ପାଇଛନ୍ତି, କିନ୍ତୁ ଆଜି ତାଙ୍କୁ ବ୍ୟକ୍ତିଗତ ଭାବରେ ଆମେ ସମସ୍ତେ ସାକ୍ଷାତ କରିବା, ତାଙ୍କ ସହିତ ଆମେ ଅନ୍ତରଙ୍ଗ ଆଳାପ କରିବା ଆଉ ତାଙ୍କ ଜୀବନ କଥା ଆଉ ତାଙ୍କ ପାରିବାରିକ କଥା, ଆମ ସହିତ ବନ୍ଧୁତ୍ୱର କଥା ଏ ଭିତରେ ଆଜି ଆମେ ସମସ୍ତେ ତାଙ୍କ କଥା ଶୁଣି ହଜିଯିବା ମଜିଯିବା ଆଜିର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଆଜିର ଅତିଥି କାର୍ଯ୍ୟକ୍ରମ। ଆଉ ତାପରେ ପରେ ଆମେ ସମସ୍ତେ ସମସ୍ତଙ୍କୁ ବାଣ୍ଟିବା ଆମର ନିଜ ନିଜର ସୃଷ୍ଟି ଗଳ୍ପ ମାଧ୍ୟମରେ। ସୁସ୍ୱାଗତ କରିବି ସ୍ନେହ ଅପାଙ୍କୁ ଆଜିର ଅତିଥି କାର୍ଯ୍ୟକ୍ରମରେ, ଆଜିର ଅତିଥି ଆସନରେ ଆମନ୍ତ୍ରଣ ହେବେ। ଆଉ ସମସ୍ତଙ୍କୁ ନିବେଦନ ରଖିବି, ଆମେ ସମସ୍ତେ ଟିକେ ଭିଡିଓଟା ଅନ୍ କରିବା। କମ ସେ କମ ପୂର୍ବରୁ ବିଭିନ୍ନ ଅତିଥି ମାନେ ଆମକୁ ଆରୋପ କରନ୍ତି ଯେ ଆପଣଙ୍କର ଭିଡିଓ ଅନ୍ ନହେଲେ ଆମେ କାନ୍ଥକୁ କହିଲା ଭଳି ଲାଗେ। ବାସ୍ତବିକ ମତେ ବି ତ ସେଇଆ ହିଁ ଲାଗେ। ତେଣୁ ମୁଁ ଅନୁରୋଧ କରିବି ବନଲକ୍ଷ୍ମୀ ଅପାଙ୍କ ସମେତ ସମସ୍ତଙ୍କୁ ଏ ଭିଡିଓ ଅନ୍ କରିବା ଆଉ ପରସ୍ପର ପରସ୍ପରକୁ ଦେଖି ଭାବିବା ଆମେ ପାଖରେ ପାଖରେ ବସିଛନ୍ତି ଆଉ କଥା ହଉଛନ୍ତି। ସୁସ୍ୱାଗତ ଅପା ଆପଣଙ୍କୁ।
ଜୟ ଶ୍ରୀ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଭଉଣୀ। ମତେ ସମ୍ମାନ ଅତିଥି ବୋଲି କହିଦେଲେ ତ ମୋ ମୁହଁଟା ଟିକେ ତଳକୁ ହେଇଯାଉଛି। ମୁଁ ତ ଏଇ ପରିବାରର ଜଣେ ସଦସ୍ୟା, ଆଉ ଏଇ ପରିବାର ସହିତ ବନ୍ଧୁ ହିସାବରେ ତ ମତେ ଡାକି ଆଣିଥିଲ।
ଗୋଟେ କଥା ଆମର ଅଛି, ଆମ ପରିବାରରେ ଆମେ ପ୍ରାୟ ସମସ୍ତେ ଆମ ବ୍ୟକ୍ତିଗତ ପରିବାର କଥା ଆମେ ଗୋଟେ ଶ୍ଲୋକ ଜାଣିଛନ୍ତି, ଲାଳୟତେ ପଞ୍ଚ ବର୍ଷାଣି 10 ବର୍ଷାଣି ତାଡ଼ୟତେ ପ୍ରାପ୍ତେଷୁ ଷୋଡ଼ଶ ବର୍ଷ ପୁତ୍ର ପତ୍ର ବିବାହ। ଯଦି ପୁତ୍ର କୁ ବାପା ଯଦି ମିତ୍ର ବୋଲି ବନ୍ଧୁ ବୋଲି ଭାବୁଛି, ତାହେଲେ ବନ୍ଧୁ ହିଁ ଜଣେ ଅତିଥି। ତେଣୁ ଆମେ ସମସ୍ତେ ପରସ୍ପର ପରସ୍ପର ସହିତ ନିଶ୍ଚିତ ଭାବରେ ଅଙ୍ଗାଙ୍ଗୀ ଭାବେ ଜଡିତ ହେଇକି ଅଛନ୍ତି। ସେଥିପାଇଁ ତ ଆମକୁ ଲାଗେନି ଆମେ କୋଉ ଦିନରୁ ଦେଖି ନାହାନ୍ତି କି ପରିଚିତ ହେଇନାହାନ୍ତି ବୋଲି ଗୋଟେ କାର୍ଯ୍ୟକ୍ରମରେ ଆମେ ମିଶିଗଲେ ଆମକୁ ଲାଗେ ଆମେ ସମସ୍ତେ ସମସ୍ତଙ୍କ ସହିତ ବହୁତ ପରିଚିତ ଅଛନ୍ତି। କେବଳ ଏଇଥିରୁ, କାହିଁକି ନା ଆମ ସହିତ ଆମ ପରସ୍ପର ପରସ୍ପର ସହିତ ଏତେ ନିବିଡ଼ତା ଅଛି, ଯାହା ଫଳରେ କି ଆମେ ସମସ୍ତେ ସମସ୍ତଙ୍କ ପାଖରେ ଅତିଥି, ବନ୍ଧୁ ଆଉ ସଖା ଭାବରେ ଆମେ ପରିଚିତ। ହଉ, ସ୍ୱାଗତ ଆପଣଙ୍କୁ, ମୁଁ ଆଉ କଥା ବଢେଇବିନି।
ଜୟ ଶ୍ରୀ ଜଗନ୍ନାଥ। ବର୍ଣ୍ଣାନାଂ ଅର୍ଥ ସଂଘାନାಂ ରସାନାଂ ଛନ୍ଦସାମପି ମଙ୍ଗଳାନାଂ ଚ କର୍ତ୍ତାରୌ ବନ୍ଦେ ବାଣୀ ବିନାୟକୌ ଭବାନୀ ଶଙ୍କରୌ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ ୟାଭ୍ୟାଂ ବିନା ନ ପଶ୍ୟନ୍ତି ସିଦ୍ଧାଃ ସ୍ୱାନ୍ତସ୍ଥମୀଶ୍ୱରମ୍। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ଆମର ଏଇ ଯୋଉ ସାହିତ୍ୟିକ କବି ବନ୍ଧୁ ପରିବାର ଯୋଉ ଆମର ଆଜି ଯୋଉ ଗଳ୍ପର ଆସର ହେଇଛି, ଆମର ଆମେ ସମସ୍ତେ ବସିକି ବନ୍ଧୁତା ଦିବସରେ ସମସ୍ତେ ଏକାଠି ହେଇଛେ। ସେ ବନ୍ଧୁତା ଉପରେ ମୋର ଗୋଟେ କବିତା ଥିଲା, ମୁଁ ତାକୁ ପ୍ରଥମେ ପଢିକି ଜଗନ୍ନାଥଙ୍କ ଉପରେ ଯୋଉ କବିତାଟେ ଥିଲା ସେଇ କବିତାଟାକୁ ପଢିକି ତାପରେ ମୁଁ ଆରମ୍ଭ କରୁଛି। ଆହେ ଜଗବନ୍ଧୁ କରୁଣାର ସିନ୍ଧୁ ନିତ୍ୟ ସୁଧା ପ୍ରେମ ବିନ୍ଦୁ କୃପାର ସାଗର ହେ କରୁଣାକର ଭକତର ତୁମେ ବନ୍ଧୁ, ଭକତର ତୁମେ ବନ୍ଧୁ। ଏଇଟା ମୁଁ ଯୋଉ ବହି ଅମୃତ ବିନ୍ଦୁ ବହି ପ୍ରଥମ ବହିଟି, ତାର ଏଥିରୁ ଗୋଟିଏ ପଦ ମୁଁ ପଢିଲି। ସଂସାରରେ ଅଛି ଅନେକ ସମ୍ବନ୍ଧ, ନିଆରା ତ ବନ୍ଧୁ ପ୍ରେମ, କୃଷ୍ଣ ସୁଦାମାଙ୍କ ବନ୍ଧୁତ୍ୱର ପ୍ରେମ ଅତି ଅଟେ ଅନୁପମ, ଅତି ଅଟେ ଅନୁପମ। କଦମ୍ବ ମୂଳରେ ବଇଁଶୀର ସ୍ୱନେ ଗୋବତ୍ସାଙ୍କ ସଙ୍ଗେ ମେଳି, ସନ୍ଦୀପନୀ ମୁନି ଗୁରୁଙ୍କ ଆଶ୍ରମେ ସଖା ବନ୍ଧୁ ସଙ୍ଗେ ମେଳି, ସଖା ବନ୍ଧୁ ସଙ୍ଗେ ମେଳି। ସମୟ ଚକ୍ରରେ କାହ୍ନା ସେ ହୋଇଲେ ଦ୍ୱାରିକାର ଅଧିପତି, ଗୃହସ୍ଥାଶ୍ରମକୁ ଆଦରି ରହିଲେ ସୁଦାମା ସେ ବିପ୍ରଜତି, ସୁଦାମା ସେ ବିପ୍ରଜତି। ଗରିବ ନିର୍ଧନ ବିପ୍ର ଅକିଞ୍ଚନ ଅନ୍ୟ ଥାଏ ତା କଷଣ, ବାଲ୍ୟ ବନ୍ଧୁ ପାଶେ ଧନ ଲାଳସାରେ ନଯାଏ କଦାପି ମନ। ଅତି ଆନନ୍ଦରେ ପାଦ ଧୋଇ ତାଙ୍କୁ ବସାଇଲେ ପଲଙ୍କରେ, ପତ୍ନୀ ଆବଦନେ ଖୁଦ ଭଜା ନେଇ ପହଞ୍ଚିଲେ ଦ୍ୱାରିକାରେ। ଏଇ ଯୋଉ ବନ୍ଧୁ, ଏଇ ଯୋଉ ବନ୍ଧୁତ୍ୱ ପ୍ରେମ, ବନ୍ଧୁ ବୋଲି କହି ବନ୍ଧୁ ମହାନ୍ତିଙ୍କୁ ଭୋଗ ଥାଳି ଜାତି ଦେଲ। ତ୍ରେତୟାରେ ବନ୍ଧୁତ୍ୱର ସ୍ୱାଦ ପାଇଥିଲେ ବାନର ସୁଗ୍ରୀବ, ବାଳିତ୍ରାସୁ ରକ୍ଷା କରି ତାଙ୍କୁ ଦେଇଥିଲେ କିଷ୍କିନ୍ଧା ବୈଭବ। ପେଶିଲା ରାବଣ ମାରାତ୍ମକ ଶକ୍ତିବାଣ, ମାରିବାକୁ ଭାଇ ବିଭୀଷଣ, ବାଣ ଜ୍ୱାଳା ସହି ରଖିତା ଜୀବନ, ମିତ୍ର ଭାବ କଲେ ନିଦର୍ଶନ, ମିତ୍ର ଭାବ କଲେ ନିଦର୍ଶନ। ପ୍ରଭୁ ରାମ ମିତ୍ର ଭାବ କଲେ ନିଦର୍ଶନ। ଉଦ୍ଧବର ସଖା ଥିଲେ ଦ୍ୱାପରରେ ଦେବକୀ ନନ୍ଦନ କୃଷ୍ଣ, ଅର୍ଜୁନ ତ ସଖା ହେଲେ କୃଷ୍ଣଙ୍କର ଭଗବତ ଗୀତାରେ ବର୍ଣ୍ଣିତ, ଭଗବତ ଗୀତାରେ ବର୍ଣ୍ଣିତ। ଏମିତି ଆମର ବନ୍ଧୁତ୍ୱର ସମ୍ପର୍କ, ଆମର ସାହିତ୍ୟିକ କବି ବନ୍ଧୁ ପରିବାର ଏଇଠି ଯୋଉ ବନ୍ଧୁତ୍ୱ ଦିବସରେ ଏଇଠି ଯୋଉ ଗଳ୍ପର ଆସର ରଖିଛନ୍ତି, ଏଇଠି ଉପସ୍ଥିତ ଆମର ସମ୍ପାଦିକା ଭଉଣୀ ପ୍ରଣତି ମହାପାତ୍ର ଭଉଣୀ, ଆମର ସଞ୍ଚାଳିକା ଅଛନ୍ତି ଏଇଠି ରୀତା ଅପରାଜିତା ଭଉଣୀ, ଆମର ସଭାପତି ଦେବେନ୍ଦ୍ରନାଥ ଭାଇ ଅଛନ୍ତି, ମହାଶୟ ଅଛନ୍ତି, ଉପସଭାପତି ପ୍ରଫୁଲ୍ଲ ଭାଇ ଅଛନ୍ତି। ମୁଁ ସମସ୍ତଙ୍କ ମାନେ ନାଁ ତ ନେଇପାରୁନି। ଏଇଠି ଅରୁଣ ଭାଇ ଅଛନ୍ତି, ଆମର ବିଷ୍ଣୁପ୍ରିୟା ଭଉଣୀ ଅଛନ୍ତି, ଏଠି ସାର୍ ଅଛନ୍ତି, ବନଲକ୍ଷ୍ମୀ ଭଉଣୀ ଅଛନ୍ତି, ଅର୍ଜୁନ ସାର୍ ଅଛନ୍ତି। ଏମିତି ସମସ୍ତେ ଆମ ପରିବାର, ଆମର ଯେତେ ଆମ ପରିବାର ସମସ୍ତ ସଦସ୍ୟ ସଦସ୍ୟା ସମସ୍ତଙ୍କୁ ମୋର ଏଇ ବନ୍ଧୁତା ଦିବସରେ ବନ୍ଧୁର ଏକ ସମର୍ପଣ ଭାବ, ମୋର ବନ୍ଧୁତାର ସ୍ୱାଗତ, ଶୁଭେଚ୍ଛା, ଅଭିନନ୍ଦନ। ଏତେ ସୁନ୍ଦର ଦିବସରେ ଆମେ ବନ୍ଧୁ ଭାବରେ ସମସ୍ତେ ଏଠି ଏକାଠି ହେଇପାରିଛେ, ସମସ୍ତେ ସମସ୍ତଙ୍କୁ ଦେଖି ପାରୁଛେ, ଶୁଣି ପାରୁଛେ, ଶୁଣିପାରିବା ଆଜି, ସେଥିପାଇଁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ ଆଉ ଶୁଭେଚ୍ଛା।
ଆଉ ଝାଡଖଣ୍ଡରୁ ବି ଯୋଡି ହେଇଛନ୍ତି, ଝାଡଖଣ୍ଡରୁ ବି ଯୋଡି ହେଇଛନ୍ତି ଆମ ସହିତ ଅନୁସୟା ଭଉଣୀ, ଅନୁସୟା ସାହୁ।
ଅନୁସୟା ଭଉଣୀ, ଆଉ ଯୋଉମାନେ ବି ଅଛନ୍ତି ଆମର ସଦସ୍ୟ ସଦସ୍ୟା ସମସ୍ତେ, ଆମର ଭାଇ ଭଉଣୀ ମାନେ ସମସ୍ତେ, ସମସ୍ତଙ୍କୁ ମୋ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି, ଅଭିନନ୍ଦନ କରୁଛି, ଶୁଭେଚ୍ଛା ଜଣାଉଛି ଆଜି ବନ୍ଧୁତ୍ୱ ଦିବସରେ। ବନ୍ଧୁତା କଣ? ଆମେ ବନ୍ଧୁ ମାନେ ଆମେ ଟିକେ ସାଙ୍ଗରେ ବସିକି ଆମ ନିଜର ମନର କଥାକୁ ଆମେ ଆରାମରେ ନିଜ ସାମ୍ନାରେ, ଆମେ ଯାହା ସାମ୍ନାରେ ଆମେ ମନ ଖୋଲିକି ଆମର ନିଜର ମନର ଭାବକୁ ଆମେ ପ୍ରକାଶ କରୁ, ସେ ହଉଛି ବନ୍ଧୁ। ଆମେ ଆମ ପରିବାର ଭିତରେ
ଅପା, ଆଜି ଆପଣଙ୍କୁ ଆପଣଙ୍କ ବିଷୟରେ ଅପା କହିବା ପାଇଁ କହିଛନ୍ତି, ବନ୍ଧୁତା ଦିବସ ବିଷୟରେ ନୁହେଁ। ଆପଣ ଏଇଟା ଭୁଲ ବୁଝିଛନ୍ତି ବୋଧେ।
ନାଇଁ, ମୁଁ ବୁଝିଛି, କିନ୍ତୁ ମୁଁ ଆସୁଛି। ମୁଁ କଣ ମୋ ବିଷୟରେ କଣ କହିବି? ମୁଁ ଏଇ ପରିବାର ଜଣେ ସଦସ୍ୟ, ଏଇ ପରିବାର ଜଣେ ଭଉଣୀ, ଏଇ ପରିବାର ସମସ୍ତଙ୍କର ଏକ କଣ କଲିଗ ମାନେ ସହଭାଗୀ ବୋଲି କହିବାକୁ ମୁଁ ଚାହୁଁଛି। ଆଉ କଣ ମୋ ବିଷୟରେ ମୁଁ କଣ କହିପାରିବି? ମୁଁ କଣ ଶୁଣିବାକୁ ଚାହୁଁଛେ ରୀତା ବିତା? କ୍ୱେଶ୍ଚିନ୍ ଆନ୍ସର ମାଧ୍ୟମରେ ମୁଁ କହିପାରିବି।
ପଚାରୁଛି, ଆପଣ କେମିତି ସାହିତ୍ୟ ପ୍ରତି ଆପଣଙ୍କ ରୁଚି କେମିତି ବଢିଲା, ଆପଣ ଲେଖିବା କେମିତି ଆରମ୍ଭ କଲେ?
ଆରେ ବାଃ, ବହୁତ ସୁନ୍ଦର ପ୍ରଶ୍ନ ତ ପଚାରିଲ ଭଉଣୀ। ମୁଁ ଆକ୍ଚୁଆଲି ମୁଁ ପିଲାଦିନୁ, ମୁଁ ତ କହିସାରିଛି ଆଗରୁ, ମୁଁ ପିଲାଦିନୁ ମୋର ମାତୃକୁ 4 ବର୍ଷରୁ ମାକୁ ହରେଇ ବସେଇଥିଲି। କିନ୍ତୁ ଆମ ପରିବାରରେ ମୋ ଭାଇ ଭଉଣୀ, ମୋ ବଡ ଭାଇ ମାନେ, ଆମ ଘରେ ଗୋଟେ ଲାଇବ୍ରେରୀ ଥିଲା, ସମସ୍ତେ ପଢନ୍ତି। କିନ୍ତୁ ମୁଁ କେବେ ପଢିବାର ସୁଯୋଗ ପାଇନି, କାରଣ ମୁଁ ହେଲା ବେଳକୁ ଆମ ଘର ପରିବାର ମାନେ ସମସ୍ତେ ବଡ, ଆମ ପରିବାର ଯୋଉ ଲାଇବ୍ରେରୀ ବହିରୁ ସମସ୍ତେ ନେଇ ନେଇକି ସମସ୍ତେ ପଢିସାରିଲେ। ମୁଁ ସେତିକିବେଳୁ ମୋ ନନା ଯିଏ, ମୋର ପିତାଜୀ ଯିଏ, ଆମେ ନନା ଡାକୁ, ସିଏ ମତେ, ସେ ସଂସ୍କୃତ ଅଧ୍ୟାପକ। ମୁଁ ମୋ ବୋଉ ସହିତ ରହିନି, କିନ୍ତୁ ମୋ ନନାଙ୍କ ସହିତ ରହିଛି। ସବୁଦିନ ସେ ମତେ ଗୋଟେ ଗୋଟେ ଷ୍ଟୋରି କୁହନ୍ତି। ସବୁଦିନ ଗୋଟେ ଗପ ନ ଶୁଣିଲେ ମୁଁ ଶୁଏନି। ଯେମିତି ଆମର ଜେଜେମା ଜେଜେବାପା ଗପ କହନ୍ତି, ସେମିତି ମୋ ନନା ମତେ ସବୁଦିନ ସଂସ୍କୃତର ଷ୍ଟୋରି କୁହନ୍ତି। ତା ଭିତରୁ ସେ ମତେ ଥିମ୍ ଅଫ the story ମଧ୍ୟ କୁହନ୍ତି, ୟାର ଉଦ୍ଦେଶ୍ୟ କଣ, ସେଟା ମୋ ଉପରେ ଟିକେ ଟିକେ ପ୍ରଭାବ ପକାଏ। ତାପରେ ସେତିକିବେଳେ ମୁଁ ଏମିତି ମନେ ମନେ କେତେବେଳେ ଗାରେଇ ଦିଏ, କଣ କରେ, କିନ୍ତୁ ମୁଁ ଲେଖା ଏଇଟା ମୁଁ ଲେଖେ ବୋଲି ମୁଁ ଜାଣିନି, ଏମିତି ଜଷ୍ଟ ଲେଖିଦିଏ। ତାପରେ ଯେତେବେଳେ ମୁଁ ସ୍କୁଲକୁ ଗଲି, ଯେବେ ସ୍କୁଲକୁ ଗଲି, ସେତେବେଳେ ମୁଁ ଲେଖା ସହିତ ମୁଁ ଯୋଉ ଲେଖିଦିଏ, ମୋ ହ୍ୟାଣ୍ଡ ରାଇଟିଂ ଉପରେ ମତେ ସାର୍ ମାନେ କହନ୍ତି, ତୁ ନିଜରୁ କିଛି କିଛି ଲେଖେ। ମୁଁ ବୁଝିପାରେ ଯେ ସେ କାହିଁକି କହନ୍ତି, କାରଣ ମୋର ହ୍ୟାଣ୍ଡ ରାଇଟିଂ ଟା ସମସ୍ତଙ୍କୁ, ମୋ ହ୍ୟାଣ୍ଡ ରାଇଟିଂ ଲେଖାର ଯୋଉ ଏଇଟା ବହୁତ ସୁନ୍ଦର ଥିଲା। ମୁଁ ଜାଣିନି, କହନ୍ତି କି ତୋ ଯୋଉ ଲେଖା ଗୁଡିକ ବହୁତ ସୁନ୍ଦର ଅଛି, ତୁ କିଛି ଲେଖିକି ବ୍ଲାକ୍ ବୋର୍ଡରେ ଦେଖା। ମୁଁ ଯେତେବେଳେ ଲେଖେ, ମୁଁ ମନରୁ କଣ ଗୋଟେ ଷ୍ଟୋରି ଲେଖି ପକାଏ, ମୁଁ ନିଜେ ଜାଣିନଥାଏ। ଲେଖୁ ଲେଖୁ ଲେଖୁଥାଏ ଲେଖୁଥାଏ, ଶବ୍ଦାର୍ଥ ଲେଖେ, ଶବ୍ଦ ଲେଖେ, ସବୁ ଲେଖେ ବ୍ଲାକ୍ ବୋର୍ଡରେ ଯାଇକି, କିନ୍ତୁ କିଛି ଗୋଟେ କଣ ଲେଖିଦିଏ, ଷ୍ଟୋରି ଭଳିଆ କଣ ଛୋଟ ଛୋଟ ଲେଖିଦିଏ। ତ ଆମ ଟିଚର ବହୁତ ପ୍ରଶଂସା କରନ୍ତି। ଆମ ଟିଚରଙ୍କ ନାଁ ଥିଲା, ସାରଙ୍କୁ ମଧ୍ୟ ମୁଁ ଆଜି ଯାଏଁ ଭୁଲିନି, ସେ ହଉଛନ୍ତି ଆମର ପ୍ରସନ୍ନ ସାର୍। ଆଉ ସେ ମତେ ବହୁତ ଭଲ ପାଆନ୍ତି, ସେଇଥିପାଇଁ କେବଳ ଭଲ ପାଆନ୍ତି। ଏମିତି ଗଲା, ଏମିତି ଚାଲୁ ଚାଲୁ ଚାଲୁ, ତାପରେ ମୁଁ ମୋର ଲେଖା ବିଷୟରେ ଭୁଲିଗଲି, ଲେଖା ବିଷୟରେ ଭୁଲି ଯାଇଥିଲି। ଗୋଟିଏ ଦିନ ଗୋଟିଏ ଲେଖା ମୁଁ ଲେଖିଥିଲି, ସେଟା ହୁଏତ ମୁଁ ମୋ ବହିରେ ବି ମେନସନ କରିଛି, ଆଗରୁ କହିଛି, ଚିଠି। ମୋର ବୋଉ ତ ନାହିଁ। ସବୁଦିନ ମୋ ନନା କହନ୍ତି, ମୋ ସାହି ପଡିଶା, ମୋ କକେଇ ଖୁଡି ସମସ୍ତେ କୁହନ୍ତି କି ଆଉ ଇଏ ମା ଛେଉଣ୍ଡ ପିଲାଟା, ବହୁତ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି, ମାନେ ନିଜ ପିଲାଙ୍କଠୁ ବି ଅଧିକ ଭଲ ପାଆନ୍ତି ମତେ ସମସ୍ତେ। କିନ୍ତୁ ମୋ ମନରେ ଥାଏ ମୋ ବୋଉ କୁଆଡେ ଗଲା, ମତେ ଲୁଚେଇଥାନ୍ତି କି ତୋ ବୋଉ ଯାଇଛି। ମତେ ମୁଁ ଦିନେ ନନାଙ୍କ ସାଙ୍ଗରେ ଜିଦି କଲି, ମତେ ମୋ ବୋଉ କୋଉଠି ଅଛି ଦେଖେଇ ଦିଅ। ତ ନନା ମତେ ବାଧ୍ୟ ହେଇକି କହିଲେ ଇଏ ଆକାଶରେ ଅଛି। ସେଥିରେ ବାଦଲ ଖଣ୍ଡ ଉଡୁଥାଏ, ସେ ବାଦଲ ଖଣ୍ଡ ଭିତରେ ମୋ ବୋଉକୁ ଖୋଜିଲି। ସବୁବେଳେ ଯାଇକି ସନ୍ଧ୍ୟାବେଳେ ବସେ, ବାଦଲ ଖଣ୍ଡ ଯେମିତି ଆକାଶ କଳା ସନ୍ଧ୍ୟା ହେଇଯିବ, ତାରା ଭିତରେ ମୋ ବୋଉକୁ ଖୋଜିବି, କୋଉଠି ଖଣ୍ଡେ ଅଛି, ମୋ ବୋଉ କୋଉଠି ଅଛି ବୋଲି। ଏମିତି କରି କରି ଦିନେ କଣ କଲେ, ସେଇଗୁଡିକ ମୁଁ ଲେଖିଲି। କହିଲି ଯାଉଛି, ମୋ ବୋଉ ତାହେଲେ କାହିଁକି ଆସୁନି? ନା ସେ ଯାଇଛି ଯାଇଛି, ମୁଁ ତାର ମୋ ବୋଉକୁ ଯାଉଛି ଚିଠି ଲେଖିବି ଯେ ସେ ଆସିବ। ତ ଭଗବାନଙ୍କ ପାଖକୁ ଯାଉଛି, ଭଗବାନ ଉପରେ ଅଛନ୍ତି, ଆକାଶ ବାଦଲ ଭିତରେ ଅଛି। ମୁଁ କହିଲି ତାହେଲେ ଆଜି ମୁଁ ବସିକି ଗୋଟେ ଚିଠି ଲେଖିବି, ଗୋଟେ ଚିଠି ଲେଖିବି। ସବୁବେଳେ ନନା କହନ୍ତି କୋଉ ବି କାମ ତମେ ଆରମ୍ଭ କର, ତେଣୁ ଗଣେଶାୟ ନମ ଲେଖିବ। ମୁଁ ସେଇଠୁ କଣ ଭାବିଲି, ମୁଁ ଛୋଟ ପିଲା ଥିଲି, ସେଠୁ ମୁଁ କହିଲି ନା ବଡ ବଡ ଅକ୍ଷରରେ ଲେଖିବି ଯେ ମୋ ବୋଉ ଜଲ୍ଦି ପଳେଇ ଆସିବ।
କହିକି ମୁଁ ଚିଠି ଲେଖା ଆରମ୍ଭ କଲି, ଓଁ ଗଣେଶାୟ ନମ। ସେଇ ଚିଠିଟା ଆଜି ପର୍ଯ୍ୟନ୍ତ, ମୁଁ ଆର ବର୍ଷ ବି ଯାଇଥିଲି ମୋ ଆମ ଘରକୁ, ଆର ବର୍ଷ ତ ଯାଇନି, 2-3 ବର୍ଷ ହେଇଗଲାଣି। ଗଲାବେଳକୁ ମୋ ଭାଇ ନା ମୋ ବଡ ଭାଇ ତାକୁ ରଖିଛନ୍ତି ସେମିତି, ସେ ଚିଠିଟାକୁ ତାକୁ ଫ୍ରେମ କରିକି ରଖିଛନ୍ତି। ମୋ ଚିଠିଟା ଲେଖାଯାଇଛି ଓଁ ଗଣେଶାୟ ନମଃ, ବହୁତ ବଡ ଅକ୍ଷରରେ, କାରଣ ବଡ ବଡ ଅକ୍ଷର ପଢିଲେ ଭଗବାନ ଜଲ୍ଦି ମୋ ବୋଉକୁ ପଠେଇଦେବେ ମୋ ପାଖକୁ, କାହିଁ ସେ ଆସୁନି, ମୋ ସମସ୍ତଙ୍କର ବୋଉ ଅଛି, ମୋର କାହିଁ ନାହିଁ। ଲେଖିଛି ସେଠୁ ଗଣେଶାୟ ନମ ଲେଖିକି ଆରମ୍ଭ କରିଛି ଗପଟି। ସେଠୁ ତୁ ଜଲ୍ଦି ଆସେ, ଆଉ ଠିକଣା ବି ଭଗବାନଙ୍କ ଠିକଣା ଦିଆହେଇଛି। ଆଉ ସବୁଦିନ ସବୁଦିନ ସନ୍ଧ୍ୟା ଦିଏ, କୋଉ ଦିନ ସେ ମତେ ପଠେଇବେ, ମୋ ବୋଉକୁ ପଠେଇବେ, ଚାହିଁକି ରହିଛି। ଏଇଟା ଯୋଉ ମୁଁ ତ ଯୋଉ ଲେଖିଥିଲି, ସେଇଟାକୁ ମୋ ଭାଇ ନିଜେ କହିଲେ ତୁ ନିଜେ ଲେଖ। ମୁଁ ସେଇଟା ଲେଖିକି ମୁଁ ଗୋଟେ କାଗଜରେ ରଖିଥିଲି, ସେଟା ମୁଁ ନୋଟ କପିରେ ଥାଏ, ମଝିରେ ମଝିରେ ମୁଁ କେତେବେଳେ ଲେଖେ। 82 ମସିହାରେ ଯେତେବେଳେ ଥିଲା, ମୁଁ ଏବେ ସୁନନ୍ଦା ତ୍ରିପାଠୀ ବୋଲି ମୁଁ ସାଂସ୍କ୍ରିଟ ପଢୁଥିଲି, ସାଂସ୍କ୍ରିଟ ଅନର୍ସ ନେଇକି। ମୋର ଗୋଟେ କବିତା, ମୁଁ ଜାଣିନି, ମୁଁ ନିଜେ କବିତା ଲେଖିଛି, କିନ୍ତୁ ଆମ ଘରେ ଟିକେ ମତେ ପଢଉନଥିଲେ, କାରଣ ମୋ ବୋଉ ନାହିଁ, ଜଲ୍ଦି ବାହା କରିଦେବେ ବୋଲି ଆଉ ପଢଉନଥିଲେ। ବହୁତ ବଡ କଷ୍ଟରେ ସମସ୍ତେ ଭାଇମାନେ କହିକି ମତେ ଶୈଳବାଳା ଓମେନ୍ସ କଲେଜରେ ମୋ ନାଁ ଲେଖା ହେଲା। ଆଉ ସାବିତ୍ରୀ ରାଉତ ଥିଲେ ମୋ ଭାଇନାଙ୍କ ଚିହ୍ନା, ସେଇଥିପାଇଁ ମୁଁ ସେଇଠି ରହିଲି। ବୀଣାପାଣି ମହାନ୍ତି ହଉଛନ୍ତି ମୋର ହଷ୍ଟେଲ ସୁପରିଟେଣ୍ଡେଣ୍ଟ, ତାଙ୍କ କେୟାରରେ ରହିଲି ମୁଁ। ହଁ, ତେଣୁ ମାନେ ତାଙ୍କ ତତ୍ତ୍ୱାବଧାନରେ ଥାଇକି ସବୁବେଳେ ମୁଁ ରହିକି ମାନେ ସେଇଠି ରହିଲି। ନନା ସେଠୁ ରାଜି ହେଲେ ନାହିଁ, ସେ ପାଠ ପଢୁ, କିନ୍ତୁ ସବୁବେଳେ ଲକ୍ଷ୍ୟ ଥାଏ କି ଏକୁଆ ପାଠ ପଢିବାନି, ବାହା କରି ଛାଡିଦବା। ନନାଙ୍କର ଇଚ୍ଛା ତାଙ୍କ ଭାଇ ଭାଉଜ ମାନେ କାଳେ ଇଏ କରିବେନି, ତାଙ୍କୁ ଛାଡିଦେବେ, ସେ ବାହା କରିକି ଛାଡିଦେଲେ ସେ ନିଶ୍ଚିନ୍ତ ହେଇଯିବେ। ଏଇ ସମୟରେ ମୁଁ ଗୋଟେ କବିତା ଲେଖିଥିଲି, ସେଇଟା ଝଙ୍କାର ଇଏରେ ବାହାରିଥିଲା 82 ମସିହା, 83 ମସିହା କହୁଛି, 83 ମସିହାରେ ସେ ସୁନନ୍ଦା ତ୍ରିପାଠୀ ତାକୁ ବାହାର କରିଥିଲା। କିନ୍ତୁ ସେଇ ବହିଟାରେ ମୁଁ କେବଳ ଗୋଟିଏ ବହି ମୋ ପାଖରେ ଥିଲା, ମୁଁ ଏତେ ଲେଖିଥିଲି ଓରିଜିନାଲି ରିଟିନ୍ ବାଇ ସ୍ନେହ ମିଶ୍ର। ସେଇଟା ମୁଁ ଘରକୁ ନେଇକି ଯାଇଥିଲି, ତ ମୋ ବଡ ଭାଇ ଦେଖିଥିଲେ, ତ ତୁ କାହିଁକି କହିଲୁନି ସେଠୁ? ସେତେବେଳେ ମତେ କହିଛନ୍ତି ତୁ ଏବେ ଗପ ସପ ଲେଖେ। ଏମିତି ସବୁ ମଝିରେ ମଝିରେ ଲେଖେ, ତାପରେ ଆଉ କେବେ ଲେଖା ଲେଖି କରିନି। ଏମିତି କେତେବେଳେ କଣ ଗପ ପଡେ, କଥାବାର୍ତ୍ତା ହିସାବରେ ଲେଖିକି ରଖେ। ଦିନେ ମୋ ମିଷ୍ଟର କଣ କଲେ ନା, ମୋ ବାହାର କଲେ, ମୋ ଖାତା ବାହାର କଲେ, ବହୁତ ସାରି କବିତା ବି ଥିଲା, ବହୁତ ସାରି ଗପ ବି ଥିଲା, ସବୁ ଛୋଟ ଛୋଟ ଷ୍ଟୋରି, ଛୋଟ ଛୋଟ ନିଜର ଅନୁଭୂତି ଗୁଡା, ଅନୁଭବ ଗୁଡା ସବୁ ଥିଲା, ସେଥିରେ ଲେଖିଥିଲି। ସେଠୁ କହିଲେ, ସେ ତାଙ୍କୁ ବହୁତ ଭଲ ଲାଗିଲା, ସେ ପଢିକି ରଖିଦିଅନ୍ତି, କାରଣ ମତେ ବି ଲାଜ ମାଡେ କାଳେ ପଢିକି କଣ କହିବେ କଣ ନାହିଁ। ସେ କିନ୍ତୁ କିଛି କୁହନ୍ତିନି, ସେ ବହୁତ ମାନେ ବୁଝିପାରନ୍ତି କି ଇଏ ଲେଖିଲେ ଇଏ ଆଉ ଲେଖିବନି। ମୁଁ ଟିକେ ଲାଜ କରେ, ତେଣୁ ସେ ଆଉ ଏମିତି ହେଇ ଚାଲିଲା। ଶେଷରେ ମୋ ମିଷ୍ଟରଙ୍କର, ଆମେ ବ୍ୟାଙ୍କରେ ଥିଲୁ, ବ୍ୟାଙ୍କରେ ଚାକିରି ପରେ ମୁଁ ବାହାରେ ରହିଲି, କେତେ ବି ଓଡିଶାରେ ବି ରହିନି ମୁଁ, ମାନେ ଓଡିଆଙ୍କ ସହିତ ମୋର ବହୁତ କମ ମାନେ ହେଇଥିଲା। 85 ବାହାଘର ପରଠୁ ମୁଁ ଓଡିଶାରେ ରହିନି, କେବଳ ମୋ ପିଲାମାନଙ୍କୁ ଓଡିଆ ଶିଖେଇବା ପାଇଁ ମୁଁ ଖରାଦିନେ ତାଙ୍କୁ ନେଇକି ଯାଏ, ବର୍ଣ୍ଣବୋଧ କିଣିକି ଦିଏ, ଘରେ ତାଙ୍କୁ ବର୍ଣ୍ଣବୋଧ ପଢାଏ, ଆଉ ତାଙ୍କୁ ସବୁ ଷ୍ଟୋରି କହେ। ମୁଁ ନନାଙ୍କଠୁ ଯୋଉ ଷ୍ଟୋରି ଶୁଣିଥିଲି ତାଙ୍କୁ କେବଳ ଓଡିଆ ପଢାଏ, ଓଡିଆ ଶୁଣାଏ। ତାଙ୍କୁ ସବୁ ଓଡିଆରେ ତାଙ୍କୁ ସେମାନେ, ଆମେ ରହିଲୁ ମହାରାଷ୍ଟ୍ରରେ, ସେଠି ମରାଠୀ ଲାଙ୍ଗୁଏଜ କହିବା ଜରୁରୀ, ହିନ୍ଦୀ ସେମାନେ ବୁଝୁନାହାନ୍ତି, ହିନ୍ଦୀ ଇଂଲିଶ ମିଡିୟମରେ ପଢିଲେ। ତେଣୁ ଆମେ କିନ୍ତୁ ଘରେ ମୋ ମିଷ୍ଟର ଆଉ ମୁଁ ଦି ଜଣ ଯାକ ତାଙ୍କୁ ଓଡିଆରେ କଥା କୁହାଉ, ଓଡିଆରେ ତାଙ୍କ ପାଇଁ। ଏବେ ବି ମୋ ପାଖରେ ଅଛି ବର୍ଣ୍ଣବୋଧ ବହି, ଏଠି ବର୍ଣ୍ଣବୋଧ ବହି ମୋ ପୁଅ ପାଇଁ ଆଣିଥିଲି, ଛୋଟ ପୁଅ ପାଇଁ ଏଠି ଅଛି ମୋ ପାଖରେ ବର୍ଣ୍ଣବୋଧ ବହିଟା। ସେଠି ବାଙ୍ଗାଲୋରରେ ବି ତା ଛୋଟ ପୁଅ ପାଖରେ ଅଛି, କାରଣ ସେମାନେ ଭୁଲି ଯାଉଛନ୍ତି, ସେମାନେ ବାହାରେ ରହୁଛନ୍ତି, ଅଲଗା ଲାଙ୍ଗୁଏଜ କହୁଛନ୍ତି, ଭୁଲି ଯାଉଛନ୍ତି। ତେଣୁ ଆମେ ବହୁତ ଚେଷ୍ଟା କରିଥିଲୁ, ତାଙ୍କୁ ସବୁ ଶିଖେଇଥିଲୁ ଓଡିଆ ଗୀତ ଗାଇକି ଶୁଣିବା ପାଇଁ। ମାନେ ଓଡିଆ ସହିତ ମୋର ବହୁତ ଇଏ ଥିଲା, କିନ୍ତୁ ମତେ ଓଡିଆ ଜଣେ କହିବାକୁ ମିଳିଲା। 5 ବର୍ଷ ଯାଏ ମୁଁ ଜଣେ ଓଡିଆ ସାଙ୍ଗ ପାଇନଥିଲି କି କାହା ସାଙ୍ଗରେ କଥା ହେବି। କିନ୍ତୁ ଦୌଡି ଯାଉଥିଲି, ଓଡିଶା ଯାଉଥିଲି, ଖରାଦିନେ ବୁଲୁଥିଲି, ଖରା ହଉ ପିଲାଙ୍କର ଦେହ ଖରାପ ହୁଏ, ତଥାପି ମୁଁ କହେ ନାହିଁ, ତାଙ୍କ ଦେହ ଖରାପ ହଉ ପଛେ ସେମାନେ ଟିକେ ଓଡିଆ ଶିଖନ୍ତୁ, ଓଡିଆରେ କଥା କୁହନ୍ତୁ। କିନ୍ତୁ ଏମାନେ ହିନ୍ଦୀରେ କହନ୍ତି, ତ ମୋ ଭାଇ ଭାଉଜ ମୋ ପୁତୁରା ଝିଆରୀଙ୍କୁ ଭଲ ଲାଗେ ଏମାନେ ହିନ୍ଦୀ କୁହନ୍ତୁ ବୋଲି, କିନ୍ତୁ ମୁଁ ଚାହେଁ ଯେ ସେମାନେ କିନ୍ତୁ ଓଡିଆରେ କୁହନ୍ତୁ। ଏମିତି ହେଇକି ମୋ ମିଷ୍ଟର ବି ସବୁବେଳେ କରନ୍ତି, କାହିଁକିନା ମଦର ଲାଙ୍ଗୁଏଜରେ କହିଲେ ପିଲାମାନଙ୍କର ବୁଦ୍ଧି ବଢିବ। ତେଣୁ ସିଏ ବି ସବୁବେଳେ ଓଡିଆ ଉପରେ, ଓଡିଆରେ ରାମାୟଣ ମହାଭାରତ ତାଙ୍କୁ ଶୁଣାନ୍ତି, ଆଉ ଲେଖିବାକୁ ବି କହନ୍ତି, ଛୋଟ ଛୋଟ ଲେଖିବାକୁ, ରାମାୟଣ ଛୋଟ ଛୋଟ ଷ୍ଟୋରି ଲେଖିବା ପାଇଁ କହନ୍ତି। ଏମିତି ହେଇକି ଚାଲିଲା ଚାଲିଲା, ଶେଷରେ ମୁଁ PhD କଲି, ମାନେ ମୁଁ ତ BA pass କରିକି ଜଷ୍ଟ ବାହା ହେଇ ଯାଇଥିଲି, ତାପରେ MA କଲି। MA କଲା ଭିତରେ ବି କିଛି କିଛି ଲେଖେ, ମୁଁ ସଂସ୍କୃତରେ କଲି। MA କଲା ପରେ ତାପରେ ମୁଁ ମିଷ୍ଟରଙ୍କ ଟ୍ରାନ୍ସଫର ହେଇଗଲା, ଦି ପୁଅଙ୍କୁ ରହିଥାଏ। ଏଇଟା ହଉଛି ମୋ ପର୍ସନାଲ ଷ୍ଟୋରି, କାହାକୁ ଭଲ ଲାଗିବନି, କିନ୍ତୁ ମୁଁ ଜଷ୍ଟ କହିଦଉଛି। ସିଏ ସେଠି ଥିଲା ଭିତରେ ମୋ ମିଷ୍ଟର ଯେତେବେଳେ ପଳେଇ ଯାନ୍ତି, ମୁଁ ତ ସଂସ୍କୃତ ଯେତେବେଳକୁ ମୋ ଗାଇଡ ଯିଏ ସେ କହିଲେ କି ତୁ, ମତେ ଲେକ୍ଚରସିପ ମିଳିଲା ସେଠି ୟୁନିଭର୍ସିଟିରେ ପଢେଇବା ପାଇଁ, ନାଗପୁର ୟୁନିଭର୍ସିଟିରେ। ସେ କହିଲେ, ମୁଁ କ୍ଲାସ ନଉଥିଲି, ଗୋଟେ ଗୋଟେ ଲେକ୍ଚର ନିଏ MA ପିଲାଙ୍କର, କିନ୍ତୁ ତା ଭିତରେ ମୁଁ ହେଲି ମୁଁ PhD କରିବି। PhD କରିଲା ଭିତରେ ମତେ ମ୍ୟାଡାମ ମିଳିଗଲେ, PhD କଲି। କିନ୍ତୁ ସେତିକିବେଳେ ଆମର ଟ୍ରାନ୍ସଫର ହେଲା କାଲକାଟା। କାଲକାଟା ହେଲା ପରେ ତାପରେ ମୋ ମିଷ୍ଟରଙ୍କର କ୍ୟାନ୍ସର ହେଲା, ତାଙ୍କୁ ଜବରଦସ୍ତି ଆମେ ଆସିକି ଏଠି ଟାଟାରେ ଦେଖିଲୁ। ମୁଁ ଏଠି ରହିଲା ଭିତରେ ସେଇଠି ଯେତେବେଳେ ମୁଁ ଆସିଲି, ସେତେବେଳେ ଆମେ ଗୁରୁ ଦୀକ୍ଷା ନେଇଥିଲୁ, କ୍ରିୟାବାନ ଯୋଉ ଯୋଗୀରାଜ ଶ୍ୟାମାଚରଣ ଲାହିଡିଙ୍କର, ତାଙ୍କ ଶିଷ୍ୟ ଆମେ। ତାଙ୍କ ବହି ଗୁଡା ମିଷ୍ଟର ଯେତେବେଳେ ହସ୍ପିଟାଲରେ ପଡିଥିଲେ, ତାଙ୍କର ଯେତେବେଳେ ଟେଷ୍ଟ ହୁଏ ମତେ ୱେଟ୍ କରିବାକୁ ପଡେ, ମୁଁ ଏକୁଟିଆ ଆସିଥିଲି। ତ ମୁଁ ସେତେବେଳେ ସେଇ ବହି ଗୁଡା ପଢୁଥିଲି ଖାଲି। ସେ ତାଙ୍କର କ୍ରିୟା ଯୋଗ ଅଦ୍ୱୈତବାଦ, ତାଙ୍କର ପୁରାଣ ପୁରୁଷ, ସେ ଯୋଉ ଶ୍ୟାମାଚରଣ ଲାହିଡିଙ୍କର ଯୋଉ ପୁରାଣ ପୁରୁଷ, ତାଙ୍କର ସବୁ ଇଏ, ଆଉ ଗୋଟେ ବହି ଅଛି ମୋର ଏଠି ପ୍ରାଣମୟ ଜଗତ, ସେଇ ବହି ଗୁଡା ମୁଁ ସେତେବେଳେ ପଢେ। ତାହାର ଇଫେକ୍ଟ ମୋ ଉପରେ ପଡିଲା। ତାପରେ ମୁଁ ଗୋଟେ ଗୋଟେ ଷ୍ଟୋରି ମୋର ବାହାର କଲି, ମାନେ ମୋର ନିଜେ ମୁଁ ଲେଖିଲି। ସେ ବସିଲା ଭିତରେ ମୁଁ ଗୋଟେ ଗୋଟେ ଷ୍ଟୋରି ଲେଖେ, କିନ୍ତୁ ସେଇଟା ଆଜି ଯାଏଁ କେହି ବି ଦେଖି ନାହାନ୍ତି, କାରଣ ମୋ ମିଷ୍ଟରଙ୍କୁ ଖରାପ ଲାଗିବ ବୋଲି ମୁଁ ସେଗୁଡା, ମୁଁ ସେ ଅନୁଭବ ଗୁଡା ମୁଁ ପ୍ରକାଶ କରିନି, ଲୁଚେଇକି ଆଜି ଯାଏଁ ବି ରଖିଛି, ସେ ଜାଣି ବି ନାହାନ୍ତି। ଏମିତି ହେଇକି ତାପରେ ଲେଖା ମୋର ଆରମ୍ଭ ହେଲା। ଯେତେବେଳେ ମୁଁ ସେ କ୍ରିୟାଯୋଗୀ ଅଦ୍ୱୈତବାଦ ପଢିଲି ଶ୍ୟାମାଚରଣ ଲାହିଡିଙ୍କର, ମତେ ଗୁରୁଙ୍କଠୁ ଆଶୀର୍ବାଦ ଆସିଲା। ଅଶୋକ ଚାଟାର୍ଜୀ କହିଲେ, ତୁ ୟାର ଓଡିଆରେ ନାହିଁ, ଏଇଟା ହିନ୍ଦୀରେ ଅଛି, ଇଂଲିଶରେ ଅଛି, ତାମିଲରେ ଅଛି, ତେଲୁଗୁରେ ଅଛି, କିନ୍ତୁ ଓଡିଆରେ ନାହିଁ, ତୁ ତାର ଓଡିଆ ଟ୍ରାନ୍ସଲେସନ କର। ମୁଁ ତାକୁ ଓଡିଆରେ ଟ୍ରାନ୍ସଲେସନ କରିବାକୁ ଚେଷ୍ଟା କଲି। ସେତେବେଳକୁ ମୋ ଘରେ ଫାଇନାନ୍ସିଆଲ କଣ୍ଡିସନ ଟିକେ ଭଲ ନଥିଲା, ଦି ପୁଅ ପାଠ ପଢିବାକୁ ଆସିଲେଣି, କଲେଜ ଆସିଲେଣି, ମିଷ୍ଟରଙ୍କ ବି କ୍ୟାନ୍ସରରେ ବହୁତ ପଇସା ଖର୍ଚ୍ଚ ହେଇଥାଏ, ସ୍କୁଲରେ ସର୍ଭିସ କରିଥାଏ, ସ୍କୁଲ ମତେ ଛାଡୁନି, କାରଣ ସ୍କୁଲ ଟିଚର ତାଙ୍କୁ ସାଂସ୍କ୍ରିଟ ଟିଚର ଦରକାର। ତା ଭିତରେ ମୁଁ ଚାରିଟା ପୁରା ମାନେ ସେଇ ଯୋଉ କ୍ରିୟା ଯୋଗ ଅଦ୍ୱୈତବାଦ ଏଟାକୁ ମୁଁ ତାକୁ ଟ୍ରାନ୍ସଲେଟ କଲି। ତାକୁ ଦେଖେଇଲା ପରେ ପୁଣି ତାକୁ ରିଭାଇଜ କରିବାକୁ ଆମ ବାବା କହିଲେ, ମୋ ମିଷ୍ଟରଙ୍କୁ କହିଲେ, ସିଏ ବି କ୍ରିୟାବାନ, ତାଙ୍କୁ କହିଲେ ତୁ ବଙ୍ଗାଳୀ ବହିରେ ଯୋଉ ଅଛି, ମୁଁ ହିନ୍ଦୀ ବହିରୁ ଟ୍ରାନ୍ସଲେଟ କଲି, ଅନୁବାଦ କଲି। ସିଏ କହିଲେ ବଙ୍ଗାଳୀ ବହି ସହିତ ତାକୁ ମ୍ୟାଚ କରିକି ଦେଖ, ବଙ୍ଗାଳୀରେ ଲେଖା ହେଇଛି କ୍ରିୟା ଯୋଗ ଅଦ୍ୱୈତବାଦ, ତାକୁ ତମେ କରିକି ଦେଖ। ତେଣୁ ସେଇଟା ହଉଛି ମୋର ଲେଖିବାର ଯୋଉ ନୋଟ କପିରେ ଲେଖିବାର ଏଇଟା ମୂଳଦୁଆ ମତେ ସେଇଠି ପକେଇଲା। ମୁଁ ଲେଖୁଥିଲି ଆଗରୁ, କିନ୍ତୁ ଯୋଉ ବେସ୍ ଯୋଉଟା ରହିଲା ସେ କ୍ରିୟା ଯୋଗ ଅଦ୍ୱୈତବାଦ ଆଉ ପ୍ରାଣମୟ ଜଗତ, ଏ ଦିଟା ବହି ଚାରିଟା ନୋଟ କପି ଆଜି ଯାଏ ସେମିତି ଅଛି। ତାକୁ ଇଏ କଲା, ତାକୁ ଛପେଇବାକୁ ଦିଆହେଇଛି, କିନ୍ତୁ ସେ ପର୍ଯ୍ୟନ୍ତ ବାହାରକୁ ଯାଇପାରିନି। ଏବେ ହୁଏତ ଏଇ ମାସ କି 2 ମାସ ଭିତରେ ସିଏ ପୁରା ବାହାରକୁ ଆସିବ। ସେଇ ଯୋଉ ବହି ଗୁଡା ପଢିଥିଲି, ତା ଫଳରେ ମତେ ଟିକେ ଯୋଉ ଆଧ୍ୟାତ୍ମିକ ଦିଗରେ ଟିକେ ଯିବା ପାଇଁ ସୁଯୋଗ ମିଳିଥିଲା। ଆଉ ସାହିତ୍ୟ ପ୍ରତି ତ ମୋର ରୁଚି ଥିଲା, ଆଉ କ୍ରିୟା ୟୋଗ ମୋ ସେଥିପାଇଁ ମୁଁ ଯେତେବେଳେ ଲେଖେ ମୋର ଏଗୁଡା ଟିକେ ଆଧ୍ୟାତ୍ମିକ ଆଡକୁ ପଳାଏ, ଆଉ ଜ୍ୟୋତିପାତ ଉପରେ ମୁଁ ଟିକେ ରହିଯାଏ, ମୁଁ ତା ଭିତରେ ସୀମିତ ହେଇଯାଏ, ମୁଁ ଅମିତାକ୍ଷରକୁ ଯାଇପାରେନି, କି ମାନେ ମୁଁ ବାହ୍ୟ ଇଏକୁ ଯାଇପାରେନି, ପ୍ରେମ ଆଡକୁ ଯାଇପାରେନି, କି ଅଲଗା ଆଡେ ଯାଇପାରେନି। ଜୀବନ ଯୋଉ ଯେମିତି ମାନେ ଯୋଉଟା ଗୋଟେ ଲେଖକର ଲେଖିକାର ଯୋଉ ଇଏ ଗୁଡା ରହିବା କଥା ସେଟା ରହେନି। ଆଉ ମୋର ଷ୍ଟୋରି ଗୋଟେ ବହି ବାହାର କଲି, ମତେ ମୁଁ ଯେତେବେଳେ ସାହିତ୍ୟିକ କବି ବନ୍ଧୁ ପରିବାର ସହିତ ଜଡିତ ହେଲି, ସେତେବେଳେ ମତେ ପ୍ରଣତି ଭଉଣୀ କହିଲେ ଆପଣ ଗପ ଗୁଡିକ ଦିଅନ୍ତୁ। ସେତେବେଳକୁ ମୋର ଫ୍ରାକ୍ଚର ହେଇଥାଏ, ଡାହାଣ ହାତ ପଡି ଯାଇଥିଲି, ଫ୍ରାକ୍ଚର ହେଇଥାଏ। କେମିତି କଣ ହବ, ଅଛି ତ ମୋ ପାଖରେ ଲେଖା ଅଛି, କିନ୍ତୁ ତାକୁ କରେକ୍ସନ କରିବାକୁ ବି ମୋ ପାଖରେ ଟାଇମ ନାହିଁ। ସ୍କୁଲ ଯିବି, ମୋ ମିଷ୍ଟରଙ୍କର କ୍ୟାନ୍ସର ତ, ତେଣୁ ମୁଁ ତାଙ୍କୁ ପର୍ଟିକୁଲାର ଟାଇମରେ ତାଙ୍କର ଯେମିତି ଖାଇବା ସକାଳୁ ସନ୍ଧ୍ୟା ଯାଏଁ ମୁଁ ପୁରା ସବୁବେଳେ କେୟାର ନିଏ ଆଜି ପର୍ଯ୍ୟନ୍ତ ବି। କିନ୍ତୁ କଣ କରିବି ମୁଁ ବୁଝିପାରୁନଥିଲି। ମୋ ମିଷ୍ଟର ସେତେବେଳେ କିଛି ହେଲ୍ପ କରିଛନ୍ତି। ଭଉଣୀ କହିଲେ ନାଇଁ ହେଇଯିବ, ଆପଣ ଟ୍ରାଏ କରନ୍ତୁ, ଆପଣ ଟ୍ରାଏ କରନ୍ତୁ, ହେଇଯିବ। ସେଇ ଇଏରେ ମୋର ସେଇ କେତେଟା ଗପ ଆଜି ପର୍ଯ୍ୟନ୍ତ ଅଛି, 150ଟା ଗପ ଥୁଆ ହେଇଛି, କିନ୍ତୁ ସେଇ କେତେଟା ଗପ ଭଉଣୀ ମତେ ଏତେ ଫୋର୍ସ କରିଥିଲେ, ଏତେ ଇଏ କରିଥିଲେ ଯେ ମୁଁ ମିଷ୍ଟରଙ୍କୁ ଦେଖ ସେ କହୁଛନ୍ତି ଏଇଟା ବାହାରି ଯାଉ। ଆଉ ମୋ ମିଷ୍ଟର ବି ସେଥିରେ ବହୁତ ମାନେ ମୋର ସାହାଯ୍ୟ ଦେଇଛନ୍ତି, ସେ ନିଜେ କରେକ୍ସନ କରିଛନ୍ତି, ସଞ୍ଜୟ ସହିତ ବହୁତ ନିଜେ ଡାଇରେକ୍ଟ କଣ୍ଟାକ୍ଟ କରିଛନ୍ତି, କାରଣ ମୋ ହାତ ଭାଙ୍ଗି ଯାଇଥିଲା ଡାହାଣ ହାତ। ସ୍କୁଲ ବି ଅଛି, ସ୍କୁଲ ବି ମତେ ଛାଡୁନି, ମୁଁ ସ୍କୁଲ ଯିବାକୁ ମନା କଲେ ତ କହିଲେ ତୁମେ ଅନଲାଇନ ନିଅ, ମାନେ ମତେ ଲାଷ୍ଟ ପର୍ଯ୍ୟନ୍ତ ମଧ୍ୟ ସ୍କୁଲ ଛାଡିନି। ବିମାର ଥିଲା ବେଳେ ମଧ୍ୟ ସେ କହିଛି ନାଇଁ, କାରଣ ସଂସ୍କୃତ ଟିଚର ମିଳନ୍ତିନି ଏଠି। ଏମିତି ହେଇକି ସେ ବହିଟା ଯେତେବେଳେ ବାହାରିଲା ମୋର ଟିକେ ଆଉ ଟିକେ ଉତ୍ସାହ ବଢିଲା, ଯୋଉଟା କି ଯାହା ପାଇଁ ପୁରା କ୍ରେଡିଟ ଯାଉଛି ପ୍ରଣତି ଭଉଣୀ କି ଆଉ ସଞ୍ଜୟକୁ। ସଞ୍ଜୟ ମୋର ସବୁ, ମୁଁ ପେଣ୍ଟିଂ କରୁଥିଲି, ମୁଁ ଯେତେବେଳେ ଖାଲି ବସିଥାଏ ମୁଁ ପେଣ୍ଟିଂ କରେ, ମୁଁ ସବୁ ପେଣ୍ଟିଂ କରିଛି, ସେ ବହିରେ ବି ଦେଇଛି। ଏବେ ମୋ ପଛପଟେ ବୋଧେ ଗୋଟେ ଝିଅଟେ ଦେଖାଯାଉଥିବ ପେଣ୍ଟିଂ, ସବୁ ପ୍ରକାର ଇଣ୍ଡିଆରେ ଯେତେକ ପେଣ୍ଟିଂ, ବହୁତ ପେଣ୍ଟିଂ ଅଛି, ବୋଧେ 30ଟା ଖଣ୍ଡେ ପେଣ୍ଟିଂ ଅଛି। ମୁଁ ସ୍କୁଲରେ ଯେତେବେଳେ ହୁଏ ଫଙ୍କସନ ଏକା ହୁଏ ଯେତେବେଳେ, ସେତେବେଳେ ମୋର ପେଣ୍ଟିଂ ଗୁଡା ନେଇକି ସେମାନେ ଦେଖାନ୍ତି, ରଖନ୍ତି ସେଠି। ଆଉ ଏମିତି ମୋର ଲାଇଫ ଏମିତି ଚାଲିଛି। ଗୋଟେ ମୁଁ 4 ବର୍ଷ ପର୍ଯ୍ୟନ୍ତ ମୋ ମିଷ୍ଟର କ୍ୟାନ୍ସର ଥିଲା ଭିତରେ ଫାଷ୍ଟ ଅପରେସନ, ସେକେଣ୍ଡ ଅପରେସନ, ପିଲାମାନେ ସ୍କୁଲରେ ଯାଉଛନ୍ତି, କଲେଜରେ ପଢୁଥାନ୍ତି, ନେଇକି ଏକୁଟିଆ ଲଢିଛି, ଲଢିଛି ଜୀବନରେ ବହୁତ ଲଢିଛି ମୁଁ। ଆଉ ତା ଭିତରେ ବି କେତେ ଗୋଟେ ଗପ ବାହାରିଛି, ସେ ଗପ ଗୁଡିକ ବୋଧେ ବାହାରି ପାରୁନି। ଆଉ ପ୍ରଣତି ଭଉଣୀକୁ ମୁଁ ହୃଦୟରୁ କୃତଜ୍ଞତା ଜ୍ଞାପନ, ମାନେ ଯେତେ କହିଲେ ବି କମ ହବ। ଏ ସାହିତ୍ୟିକ କବି ବନ୍ଧୁ ପରିବାର ସହିତ ଯୋଡି ହେଲା ପରେ ଏଇ ଗପ ବହି ମୋର ମାୟାର ଛାଡି ବାହାରିଛି। ଆଉ ତାପରେ ସେଠି ମିଷ୍ଟରଙ୍କ ସାଙ୍ଗମାନେ ବି କହିଛନ୍ତି ନାଇଁ ତମେ ଆହୁରି ଲେଖ ଏଇଟା, ତା ପାଇଁ ସେମାନେ ନିଜର ମତ ବି ଦେଇଛନ୍ତି। ତାପରେ ମୁଁ ଆହୁରି କବିତା ବି ବହୁତ ଲେଖିଛି, ଅମୃତ ବିନ୍ଦୁ ଗୋଟେ ବହି ଅଛି, ନୈସର୍ଗିକ ସୁଧା ବହି ଅଛି, ସବୁ ମୋର ଟିକେ ଆଧ୍ୟାତ୍ମିକ ଯୋଗର ଟିକେ ଲାଷ୍ଟ ବେଳକୁ ରହିଥାଏ, ଯୋଗର ଟିକେ ରହିଥାଏ, କାରଣ ମୋ ମିଷ୍ଟର ତାକୁ ଦେଖନ୍ତି, ଭେରିଫାଇ କରନ୍ତି କଣ ଗଲତ ଲେଖିନୁ ତ, ଏଇଟା ସମସ୍ତେ କିଏ ପଢିବେ ଏମିତି କରିକି ଥାଏ ଟିକେ। ଇଏ ତ ମୋର ଗଲା ଷ୍ଟୋରି। ଆଉ ମୋର ଗୋଟେ ଅମୃତ ଧାରା ବୋଲି ଗୋଟେ କବିତା ବାହାରିଥିଲା, ଯୋଉଠି ଏଇଠି ଜଣେ ଅଛନ୍ତି ଜଗନ୍ନାଥ ଇଏରେ ଅଛନ୍ତି ଆମ 5 ନମ୍ବର। ମୁଁ ତ ବମ୍ବେ ପଳେଇ ଆସିଛି, ବମ୍ବେରେ ଏଇଠି ସେକ୍ଟର 5 ରେ ଅଛନ୍ତି, ଗୋଟେ ଜଗନ୍ନାଥ ମନ୍ଦିର ଅଛି, ପଣ୍ଡା ବୋଲି ତାର ସଭାପତି। ସେ କୋଉଠୁ ବା କୋଉ ମାଗାଜିନ ବାହାରିଛନ୍ତି ମୁଁ ଜାଣିନି, କରିକି ମତେ ପଠେଇଲେ। ଏଇଠି ଆଉ ଜଣେ ଆମର ଅଛି ପ୍ରବାସୀ ସାହିତ୍ୟ ସମ୍ଭାର, ସିଏ ମତେ ପଠେଇଲେ ଏଇ ବହିଟା ତମ, ଏଇ କବିତାଟା ତମର ବାହାରିଛି। ଆଉ ଭାବଗ୍ରାହୀ ବୋଲି ଗୋଟେ, ସେଟା ସାର୍ ମତେ ଫୋନ କରିକି କହିଲେ, ସେ ପଣ୍ଡା ସାର୍ କହିଲେ ଫୋନ କରିକି ଏଇଟା ମତେ ଗୋଟେ, ତାଙ୍କ ଭଜନ ସନ୍ଧ୍ୟା ହୁଏ, ବହୁତ ପ୍ରୋଗ୍ରାମ ହୁଏ ଜଗନ୍ନାଥ ଇଏର, ଚେତନା ଚିନ୍ତନ ବି ସେ ଅଛନ୍ତି ଭଗବାନ ପଣ୍ଡା କରିକି। ସିଏ କହିଲେ ନାଇଁ ଏ ଭାବଗ୍ରାହୀ ଏଟାକୁ ତମେ ପଢ, ସବୁ ଯେତେବେଳେ ପ୍ରୋଗ୍ରାମ ହୁଏ କହିବେ ଏଟାକୁ ପଢ। ମତେ ଭଲ ଲାଗେନି, ମିଷ୍ଟର ଥାନ୍ତି, ମିଷ୍ଟରଙ୍କ ସାଙ୍ଗ ସେମାନେ ସମସ୍ତେ ଅଛନ୍ତି, କିନ୍ତୁ ସେତିକିବେଳେ ଯେତେବେଳେ ମାଗାଜିନରେ ବାହାର କଲେ ସିଏ, ତାପରେ ମୋର ଲେଖିବାକୁ ଟିକେ ଇଣ୍ଟରେଷ୍ଟ ବଢିଲା। ମୁଁ ମିଷ୍ଟର ବି କହିଲେ ନାଇଁ ଲେଖ ଏଥର, ଏମିତି ଲେଖା ଚାଲିଛି, ଲେଖି ଚାଲିଛି, କଣ କଣ ଗାରେଇ ଦଉଛି, ଲେଖା କଣ ଲେଖା ଗାରେଇ ଦଉଛି, କଣ କେତେବେଳେ କଣ ବାହାରିଲେ, ଆଉ ସେଇଥିପାଇଁ ଚାଲିଛି ଲେଖା ଲେଖି ଚାଲିଛି, ଚାଲିଥିବ। ଆଉ ଏଇଟା ବର୍ତ୍ତମାନ ଯେତେବେଳେ ପୁଅ ପିଲାମାନେ ବଡ ହେଇଗଲେଣି, ବାହାରକୁ ପଳେଇଲେଣି, ଏଇ ସମୟଟା ହଉଛି ପ୍ରକୃତ ସମୟ ନିଜ ଉପରେ ନିଜକୁ ଭାବିବା ପାଇଁ, ଚିନ୍ତା କରିବା ପାଇଁ। ଯେତେବେଳେ ଭଉଣୀ ମତେ, ମୁଁ ଆଜି ବହୁତ ଦିନ ପରେ, ମାନେ 3 ମାସ ପରେ ମୁଁ ଆଜି ଗୋଟେ ଫ୍ରି ଟାଇମ ମିଳିଛି କି ମୁଁ ଏଠି ଟିକେ ବସି ପାରୁଛି। ବମ୍ବେ ଆସିଛି, 2 ଦିନ ହେଲା ବମ୍ବେ ଆସିଛି ବୋଲି ବସି ପାରୁଛି। ହୁଏତ ଯଦି ବାଙ୍ଗାଲୋର ପଳେଇଥାନ୍ତି ମୁଁ ଏଠି ବସି ପାରିନଥାନ୍ତି, କାରଣ ଜଞ୍ଜାଳ, ପୁଣି ସଂସାର ଜଞ୍ଜାଳ ଇଏ ହେଇଥାନ୍ତି। ମୁଁ କର୍ତ୍ତବ୍ୟଟାକୁ ଟିକେ ଇଏ କରେ, କାରଣ ମୁଁ ପରିବାର ସହିତ ରହିକି ମୁଁ କର୍ତ୍ତବ୍ୟ ବୋଧଟାକୁ ମତେ ଟିକେ ବେଶୀ ଥାଏ। ମୁଁ ଭୁବନେଶ୍ୱର ଥିଲାବେଳେ ବି ମତେ ସମୟ ମିଳେ, କିନ୍ତୁ ମୁଁ ଜାଣିଛି ମୋ ଉପରେ ଦାୟିତ୍ୱ, ମୁଁ ଛୋଟ ବୋହୂ କଲି, ମୋ ଉପରେ ସବୁ ଦାୟିତ୍ୱ ଥାଏ। ମୁଁ ସେଥିପାଇଁ କର୍ତ୍ତବ୍ୟ, ନିଜ କର୍ତ୍ତବ୍ୟ କଲା ଭିତରେ ମୋ ନିଜକୁ ମୁଁ ଭୁଲିଯାଏ। ମୁଁ କିଛି ଲେଖିପାରେନି, ପଢିପାରେନି, କୌଣସି ମିଟିଂ ଆଟେଣ୍ଡ କରିପାରେନି। ବୁଧବାର ଗୁରୁବାର ଚାହିଁଥାଏ ଟିକେ ଯାଇକି ଭଗବତ ଚିନ୍ତାରେ ବସିବି, ନାନୀଙ୍କୁ କହିଥିବି, ମୋ ଯାଙ୍କୁ କହିଥିବି ମତେ ଏଇ ସମୟରେ ମୁଁ ଟିକେ ବସିବାର ଅଛି, ପୁଣି କିଏ ଆସିଲେ ମତେ ଯିବାକୁ ପଡେ। କିନ୍ତୁ ଆଜି ମୁଁ ବହୁତ ସମୟ ପରେ ସମୟ ପାଇଛି, ମତେ ପୁଣି ଭଉଣୀ କହିଲେ ଏଠି ଆସ, ମୁଁ କହିଲି ନାଇଁ ଚାନ୍ସ ଛାଡିବିନି, ମତେ ତ କିଛି କହିବାର ନାହିଁ, ମୋର ତ କିଛି ମାନେ ଇଏ ନାହିଁ, ଖାଲି ଜଷ୍ଟ ବସିକି ସମସ୍ତଙ୍କ ସହିତ ମୋର ଆଜି ବନ୍ଧୁତା ଦିବସରେ ଚାନ୍ସ ଟା ମିଳିଛି, ମୁଁ ଛାଡିବିନି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ।
ଆଉ ବହୁତ ସମୟ ନେଇଗଲେଣି, ଗପ ଶୁଣିବାକୁ ମୁଁ ବସିଥିଲି, ମୁଁ ସେ କହିଲେ ନିଜର ଅନୁଭବ କୁହ, ଅନୁଭବ କୁହ, ମୁଁ ପୁରା ହିଷ୍ଟ୍ରି କହିଗଲି।
ନାଇଁ, ବାସ୍ତବିକ ଆମର ଆଜି ପର୍ଯ୍ୟନ୍ତ ଯୋଉ 7ଟି ହେଇଗଲାଣି, 7, ହଁ 7ଟି ସନ୍ଧ୍ୟା ହେଇଗଲାଣି ଏଇ ଯେ ଆଜିର ଅତିଥି କାର୍ଯ୍ୟକ୍ରମ। ଏ ଆଜିର ଅତିଥି କାର୍ଯ୍ୟକ୍ରମରେ ପ୍ରଥମେ ଥିଲେ ଆମର ପୁରୀରୁ ପ୍ରକାଶ କୁମାର ମିଶ୍ର, ଦ୍ୱିତୀୟରେ ଥିଲେ ନବରଙ୍ଗପୁରରୁ ରବୀନ୍ଦ୍ରନାଥ ବାହିନୀପତି, ତୃତୀୟରେ ଥିଲେ ଚନ୍ଦ୍ରା ମିଶ୍ର ଆମେରିକା, ଚତୁର୍ଥରେ ଥିଲେ ପ୍ରଶାନ୍ତ କୁମାର ରାଉଳ ମହୋଦୟ ବାଲେଶ୍ୱରରୁ, ପଞ୍ଚମରେ ଥିଲେ ବୀରକିଶୋର ନାୟକ ମହୋଦୟ କେନ୍ଦ୍ରାପଡ଼ା, ଷଷ୍ଠରେ ଥିଲେ ନିର୍ମଳ ନାୟକ ନାଗପୁରରୁ, ଆଉ ସପ୍ତମରେ ଆପଣ ଅଛନ୍ତି ମୁମ୍ବାଇରୁ। ବାସ୍ତବିକ ଆମର ଏ ଆଜିର ଅତିଥି କାର୍ଯ୍ୟକ୍ରମର ଏକମାତ୍ର ଉଦ୍ଦେଶ୍ୟ ଆମେ ସମସ୍ତେ ସମସ୍ତଙ୍କ ସହିତ ପରିଚିତ ହେବା। ଆମ ସହିତ ତ ବହୁତ ପ୍ରତିଭାଯୁକ୍ତ ବ୍ୟକ୍ତି ଯୋଡ଼ି ହେଇଛନ୍ତି, କିନ୍ତୁ ଆମେ ଯାହା ହ୍ୱାଟ୍ସଆପ୍ ଭିତରେ ଲିମିଟ୍ ହେଇଯାଉଛେ। ଶ୍ରୀମଦ ଭଗବତ ଗୀତା ଆଉ ଶ୍ରୀମଦ ଭାଗବତ ମହାପୁରାଣରେ କେବଳ ଭଗବତ ଚର୍ଚ୍ଚା ହେଉଛି, ସେଥିରେ ବ୍ୟକ୍ତିଗତ ଆଲୋଚନା କିଛି ହଉନାହିଁ। ସେଥିପାଇଁ ଆମେ କେହି କାହାକୁ ଜାଣିପାରୁନାହାନ୍ତି, ବୁଝିପାରୁନାହାନ୍ତି। ଆମ ଭିତରେ ବୋଧହୁଏ ମୁଁ ଭାବୁଛି ଦୂରତ୍ୱ ରହିଯାଉଛି, ସମ୍ପର୍କ ସୁଦୃଢ଼ ହେଇପାରୁନି। ଆମକୁ ଲାଗୁଛି ସମସ୍ତେ ସମସ୍ତଙ୍କଠୁ ବହୁତ ଦୂରରେ ଅଛୁ। ଯେ ଆପଣ ମୁମ୍ବାଇରେ ଅଛନ୍ତି, କାହିଁ ମୁମ୍ବାଇ, କେତେ ବାଟ, କେତେ ସମୟ ଲାଗିବ, କେତେ ଦିନ ଲାଗିବ, କେତେ ଟଙ୍କା ଖର୍ଚ୍ଚ ହବ, ଏସବୁ ହିସାବ କଲା ବେଳକୁ ଆମକୁ ଗୋଟେ ଦିନ ଲାଗିବ, ଆଉ ତେଣୁ ଆମେ ଆପଣଙ୍କ ପାଖରେ ପହଞ୍ଚି ପାରିବୁ ନାହିଁ। ଏଥିପାଇଁ ମୁଁ ଚିନ୍ତା କଲି ଯେ ଆମେ ଆମ ପରିବାରରେ ଯେଉଁ ପ୍ରତିଭାଯୁକ୍ତ ବ୍ୟକ୍ତିତ୍ୱ ଅଛନ୍ତି ଆମେ ତାଙ୍କ ସହିତ ବ୍ୟକ୍ତିଗତ ଆଲୋଚନା କରିବା। ଆଉ ୟା ପର ସପ୍ତାହରେ ବି ଆମେ ଅରୁଣ ଭାଇଙ୍କୁ ଆଜିର ଅତିଥିରେ ଭେଟିବୁ। ତେଣୁ ଏଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସାରସ୍ୱତ ଜୀବନରେ, ସାରସ୍ୱତ ସାଧନାରେ ଆପଣଙ୍କ ପାରିବାରିକ ଜୀବନ। ତ ଏ ଭିତରେ କେତୋଟି ପ୍ରଶ୍ନ ମାତ୍ର ରହିଛି ଯେ ଆପଣ ସେଗୁଡ଼ିକ ସବୁ ପ୍ରାୟ ପାସ୍ କରି ଆସିଲେଣି, ଗୋଟିଏ ପ୍ରଶ୍ନ କେବଳ ଆପଣ ବାକି ଅଛନ୍ତି। ଯେ ମୋର ପ୍ରଶ୍ନ ଅନେକ ଗୁଡ଼ିଏ ଥିଲା, ରୀତା ମଝିରେ ମାନେ କଥା ଉଠେଇଲେ, ତେଣୁ ମୁଁ ଆଉ ସେ ପ୍ରଶ୍ନକୁ ଆଉ ଯାଇପାରିଲିନି। ଯାହା ହଉ ସେ ପ୍ରଶ୍ନ ଉଠେଇବା ମାଧ୍ୟମରେ ଅନେକ ଗୁଡ଼ାଏ ପ୍ରଶ୍ନ ଆପଣ ରଖିଦେଇଛନ୍ତି। ଆମର ପ୍ରଥମ, ମୁଁ ପ୍ରଶ୍ନ ଗୁଡ଼ିକ ପଢ଼ିଦେବି, ଆପଣ ଶୁଣିବେ। ଆପଣଙ୍କ ସାରସ୍ୱତ ଜୀବନ ଯାତ୍ରା କେବେଠାରୁ ଆରମ୍ଭ ହେଇଥିଲା, ଯାହା ଆପଣ ବର୍ଣ୍ଣନା କରିସାରିଛନ୍ତି। ଆପଣଙ୍କ ବୈବାହିକ ଜୀବନର ପ୍ରାରମ୍ଭରେ ଏଇ ସାରସ୍ୱତ ସାଧନା ବା ସାରସ୍ୱତ ଯେଉଁ ସାଧନା କ୍ଷେତ୍ର ବା ସୃଷ୍ଟି, ତା ଉପରେ କିଛି ପ୍ରଭାବ ପଡ଼ିଥିଲା କି? ବର୍ତ୍ତମାନ ସାହିତ୍ୟ ସାଧନା, ବୈବାହିକ ଜୀବନ, ପରିବାର ଆଉ ଚାକିରି କ୍ଷେତ୍ର ମଧ୍ୟରେ କିଭଳି ଆପଣ ସାମଞ୍ଜସ୍ୟ ରକ୍ଷା କରିପାରୁଥିଲେ? ତୃତୀୟ ପ୍ରଶ୍ନ ଥିଲା ସାରସ୍ୱତ ସାଧନାର ପ୍ରତିବନ୍ଧକ କ'ଣ? ଚତୁର୍ଥ ଥିଲା କିଭଳି ସାହିତ୍ୟ ସୃଷ୍ଟି ଆଗାମୀ ପିଢ଼ିଙ୍କ ପାଇଁ ଆପଣ ଲକ୍ଷ୍ୟ ରଖିଛନ୍ତି? ଆଉ ଶେଷ ପ୍ରଶ୍ନ ରହିଲା ପରବର୍ତ୍ତୀ ପିଢ଼ି ପାଇଁ କ'ଣ ରହିବ ଆପଣଙ୍କର ମହତ୍ୱପୂର୍ଣ୍ଣ ବାର୍ତ୍ତା? ଏତିକି ରହିଛି କଥା। ଆପଣ ଅନେକ କଥା କହିଲେ, ଆଉ ଆପଣଙ୍କୁ ନିହାତି ଭାବରେ 2 ମିନିଟ୍ 3 ମିନିଟ୍ ଆମେ ଦେବୁ, ଆପଣ ଅନ୍ୟାନ୍ୟ କଥାର ଉତ୍ତର ଟିକେ ରଖିବେ। ଦେଖାଯିବ ଆମର 6 ଜଣ ଯେଉଁ ଆସିଛନ୍ତି ଅତିଥି, ତାଙ୍କର ଉତ୍ତର ସହିତ ଆପଣଙ୍କ ଉତ୍ତର କେମିତି ଖାପ ଖାଉଛି।
ଠିକ ଅଛି ଭଉଣୀ, ବହୁତ ବହୁତ ଧନ୍ୟବାଦ। ମୋର ସାରସ୍ୱତ ଜୀବନ ସହିତ ସାହିତ୍ୟ ସହିତ ମୁଁ ପିଲାଦିନୁ ଟିକେ ଆଟାଚ ଥିଲି। ତାପରେ ମୁଁ ଲେଖା ଲେଖି କରେ, କିନ୍ତୁ ତାହା ଲୋକଲୋଚନକୁ ଆସିନଥିଲା। ମୁଁ ଲୁଚେଇକି ରଖୁଥିଲି, କାରଣ ମୁଁ ଆମ ଘରେ ଆମ ପରିବାର ଏତେ ଇଏ ନଥିଲେ, କନଜରଭେଟିଭ ମାଇଣ୍ଡ। ତେଣୁ ଆଗକୁ ଗଲେ ଆମକୁ ମତେ ବାହା କରିଦେବେ, ମୋର ମନରେ ସବୁବେଳେ ଭୟ ଥିଲା ମତେ ବାହା କରିଦେବେ। ପାଠ ପଢିବାରେ ମୁଁ ହାଏଷ୍ଟ ରଖୁଥିଲି, ଯେତିକି ମାର୍କସ ରହିବ ମୁଁ ସେତିକି ଲେଖିକି ସ୍କୁଲ କଲେଜରେ ଛାଡିକି ଆସିଥିଲି। ମାନେ କହିଲେ ମତେ ହେଲେ ଖରାପ ଲାଗୁଛି, କାରଣ ମତେ ବାହା କରିଦେବେ, ମୁଁ ପାଠ ତ ପଢି ପାରିବିନି। ମୋର ଗୋଟେ ସାଙ୍ଗଟେ ଥାର୍ଡ ଇୟର, ଜଷ୍ଟ ଟିକେ ସମୟ ନେଇଯିବି, ଫୋର୍ଥ ଇୟରରେ ଶୈଳବାଳା ହଷ୍ଟେଲରେ ଆମର ଥାର୍ଡ ପେପର ଥାଏ। ମୋ ସାଙ୍ଗଟା ଆରତି ନନ୍ଦ ବୋଲି, ସେ ପଡିଗଲା ଛାତ ଉପରୁ ପଡିଗଲା। ତ ସେ ମୋ ରୁମମେଟ, ତା ପାଇଁ ମୁଁ ଦୌଡିକି ଗଲି। ବୀଣାପାଣି ମହାନ୍ତି ଆସିଲେ, ସାବିତ୍ରୀ ରାଉତ ଆସିଲେ। ସେତେବେଳେ ମୁଁ ମନେ ମନେ ମୋ ସାଡେ ବାହାରିଗଲା, ସିଏ କାହିଁକି ପଡିଗଲା, ତାଙ୍କ ଘରେ ତ ପଢେଇବେ, ମୁଁ ହେଲେ ପଡି ଯାଇଥାନ୍ତି। ମାନେ ପଢିବା ପାଇଁ ଯୋଉ ଆଗ୍ରହଟା ଥିଲା ସେଇଟା ମତେ ହୁଏତ ଆଗକୁ ନେଇଗଲା। ମତେ ତ ଆମ ଘରେ ପଢେଇବେନି, ମୁଁ ତ ପଢି ଯାଇଥାନ୍ତି। ମାନେ କେତେ ବଡ କଥା, ତାର ଅଣ୍ଟାରୁ ଫ୍ରାକ୍ଚର ହେଇଯାଇଥିଲା, 6 ମାସ ସେ ବେଡ ରିଡିନ୍ ହେଲା, ନ୍ୟୁରୋଲୋଜିଷ୍ଟ ପାଖରେ ସେ ପଡିକି ରହିଲା। କିନ୍ତୁ ମୁଁ ଚାହୁଁଥିଲି ସିଏ ତ ପଢିବ, ତାଙ୍କ ଘରେ ପଢେ, ମୁଁ ହେଲେ ପଢି ଯାଇଥାନ୍ତି, ଆମ ଘରେ ତ ବାହା କରିଦେବେ, ମତେ ପଢେଇବେନି। ତେଣୁ ମୁଁ ଯୋଉ ପଢିବାର ଇଏଟା ନେଇକି ମତେ ପଢିଲି। ମୋ ମିଷ୍ଟର ଏତେ ବହୁତ ସାହାଯ୍ୟ କରିଛନ୍ତି। ମୁଁ ଥରେ ନଥିଲା ବେଳେ ମୋର ନାଗପୁର ୟୁନିଭର୍ସିଟି ମୋର ଆଡମିସନ କରିଦେଲେ ସଂସ୍କୃତ ଡିପାର୍ଟମେଣ୍ଟରେ। ଡାଇରେକ୍ଟ ମୁଁ ପଢିଛି ଦି ପୁଅଙ୍କୁ ନେଇକି, ଛୋଟ ପୁଅ 4 ବର୍ଷର ଥିଲା, ତାକୁ ନେଇକି ମୁଁ କ୍ଲାସ ଆଟେଣ୍ଡ କରିଛି। କାରଣ ମ୍ୟାଡାମ ସିଧା କୁଲକର୍ଣ୍ଣି ମ୍ୟାଡାମ କହିଲେ କି ରୂପା କୁଲକର୍ଣ୍ଣି କହିଲେ, ଯଦି ତୁମେ ସାଂସ୍କ୍ରିଟ କ୍ଲାସ ପଢିବ, 14 ବର୍ଷ ଗ୍ୟାପ୍ ହେଇଗଲାଣି, ତମେ ଡାଇରେକ୍ଟ ପ୍ରାଇଭେଟରେ ଦେଇପାରିବନି, କ୍ଲାସ ଆଟେଣ୍ଡ କରିବ। ସକାଳୁ କାମ ସାରିକି ଦି ପୁଅଙ୍କୁ ଛାଡିକି, ଦି ପୁଅଙ୍କୁ ସ୍କୁଲ ଛାଡିକି ଯାଉଥିଲି, କଲେଜ ଯାଉଥିଲି। ଆସିକି ପୁଣି ସେ 2ଟା ଭିତରେ ଆସିବା ଭିତରେ ମୁଁ ଯାଇକି ଲାଇବ୍ରେରୀ ଦେଖିକି ଆସୁଥିଲି। ସେଠି ମୁଁ ମୋର ଥିଲା ଇଂଲିଶ ମିଡିୟମ, ମୋର ଇଂଲିଶ ମିଡିୟମରେ ମତେ ଲେଖିବାକୁ ପଡିଲା ଇଏରେ ଏମଏ ରେ, କିନ୍ତୁ ସେଇଠି କେହି ବି ନଥିଲେ, ସବୁ ମରାଠୀରେ ପଢଉଥିଲେ। ଆଉ ମୁଁ ଯେତେବେଳେ ଲାଇବ୍ରେରୀ ଗଲି, ସେତେବେଳେ ଶ୍ରୀକାନ୍ତ ଜିସ୍କାର ବୋଲି 14 ବର୍ଷ ଆଗରୁ ସିଏ ଜଣେ PhD କରିଲେ, ତାଙ୍କ ବହି ପଡିଥିଲା। ମତେ ବହି ବି ମିଳିନି, ମତେ କୌଣସି ପ୍ରକାର ସୁବିଧା ମିଳିଲା। ତଥାପି ମୁଁ ବହୁତ ଭଲ କରିଥିଲି ବୋଲି ମତେ ସେ ୟୁନିଭର୍ସିଟିରେ ରଖେଇ ନେଇଥିଲେ, ମାନେ ଫିଲୋସଫି ଡିପାର୍ଟମେଣ୍ଟ, କାରଣ ମୁଁ କଠୋପନିଷଦ ଉପନିଷଦ ଏକା ଥିଲା ଆମର ସେଠି। ମତେ କ୍ଲାସ ନେବାକୁ ଦଉଥିଲେ, 1 ଆୱାର 2 ଆୱାର ଦଉଥିଲେ କି ଆସିକି MA student ମାନଙ୍କୁ ପଢେଇବା ପାଇଁ ସେତେବେଳେ। ତାପରେ ମୁଁ ଯେତେବେଳେ ସ୍କୁଲକୁ ଆସି, ତାପରେ ପୁଣି ଗ୍ୟାପ୍ ହେଇଗଲା, ପୁଣି ବିଇଡି କଲି। ବମ୍ବେ ଆସିଲା ପରେ ମିଷ୍ଟରଙ୍କୁ ନେଇକି 4 ବର୍ଷ ପୁରା ମାନେ କଠିନ ପରିଶ୍ରମ, କଠିନରୁ କଠିନ ପରିଶ୍ରମ, ଯୋଉଟା କି ଆମକୁ ଆଗକୁ ମାନେ ସାହାଯ୍ୟ କରେ କିଛିଟା ମନ ଭିତର ବକ୍ତବ୍ୟ, ମାନେ ନିଜ ଭିତର ଅନ୍ତର କଥାକୁ ବାହାର କରିକି ଲେଖିଦେବା ପାଇଁ ଆଣେ। ଯେତେବେଳେ ମନୁଷ୍ୟକୁ ବେଶୀ କଷ୍ଟ ହୁଏ, ସେ କିଛି କିଛି ତାର କେହି ନଥାନ୍ତି ପାଖରେ, ସେ ନିଶ୍ଚିତ ଭାଷା ମାଧ୍ୟମରେ କିଛି ତାର ମନର ଅନୁଭୂତିଟାକୁ ଲେଖିଦିଏ, ଯୋଉଟା କି ମୁଁ ଲେଖିକି ପ୍ରକାଶ କରିଥିଲି। ତାପରେ ମତେ ସ୍କୁଲରେ ଯେତେବେଳେ ମୁଁ ଆସିକି ଜଏନ କଲି, ୟୁନିଭର୍ସିଟି ଛାଡିକି MA ପିଲାଙ୍କୁ ଛାଡିକି ଆସିକି ବିଇଡି କଲି। ବିଇଡି ବି ସେମିତି, ବିଇଡି କଲା, ମୁଁ ଗୋଟେ ପର୍ସନାଲ କଥାକୁ ଆସିଗଲି ଭଉଣୀ, ଆଉ 5 ମିନିଟ୍ ନେଇଯିବି। ଏଇଟା ମୁଁ ମାନେ ଜାଣିବା କଥା କି ଆମ ପରିବାରରେ ଆମେ ଅଛେ, ଆମକୁ ପରିବାର ଭିତରେ କେତେ ମାନେ ଭିତରେ ଆମକୁ ଯାଇକି ଆମକୁ ସାରସ୍ୱତ ସାଧନ କରିବାକୁ ପଡୁଛି। ମୁଁ ଯେତେବେଳେ ଥିଲି ଏଇଠି, ଠିକ 4 ମାସ ପରେ ମୁଁ ଦେଖିଲି ଜଣେ ବିଇଡି କରିବାକୁ ବହୁତ କଷ୍ଟ ବୋଲି ମୁଁ ଶୁଣିଥିଲି, ଜଣେ ଫର୍ମ ଆଣିକି ରଖିଥିଲା। ମୁଁ ଯାଇକି ସେପ୍ଟେମ୍ବର ମାସରେ ତାକୁ ଫର୍ମ ଫିଲ୍ଅପ୍ କରିଦେଲି। ଯେତେବେଳେ ମୁଁ ଫର୍ମ ଫିଲ୍ଅପ୍ କରିକି ଆସିଛି, ପରୀକ୍ଷା ଦେଇଛି, ମୁଁ ଜାଣିନି ଯେ ମୁଁ ସେତେବେଳେ ମିଷ୍ଟର 4 ବର୍ଷ 4 ମାସ ସେ ଥିଲେ। 4 ବର୍ଷ ପରେ ମୁଁ ଓଡିଶା ଆସିଲି ମୋ ଶାଶୁଙ୍କୁ ଦେଖା କରିବା ପାଇଁ। ଫେରିକି ଯୋଉଦିନ ଆସିଲି ସେଇଦିନ ହିଁ ମୋର ଥିଲା ଏକ୍ଜାମ ଥିଲା, ବିଇଡି ର ଏକ୍ଜାମ। ମିଷ୍ଟର କହିଲେ ତତେ ଦବାର ଇଚ୍ଛା ଅଛି ଦେ, ବହି ଯଦି ନାହିଁ ତ ଦବାର ଅଛି ଦେ, ନହେଲେ ନାହିଁ। କିନ୍ତୁ ମୋର ହେଇଥିଲା ନାଇଁ, ମୁଁ ପଢିବି, ମୁଁ କିଛି ଜାଣିବି। ଏଠି କେହି ଓଡିଆ ମୋ ପାଖରେ ଏତେବେଳକୁ ନଥିଲେ, ମୁଁ କିଛି ପଢିବି, କିଛି ଜାଣିବି। ସେଇ ଯୋଉ ମୋର ଇଚ୍ଛାଟା ଥିଲା, ସେ ଯୋଉ ଜିଜ୍ଞାସାଟା ଥିଲା, ଆଉ ତ ସେଇ ଉପରେ ମୁଁ ଆଜି ଲେଖିବାକୁ ବି ସାହସ କରିଛି, ସାହିତ୍ୟ ଉପରେ ବି ଲେଖିବାକୁ ମୋର ଇଚ୍ଛା ହେଇଛି। ମୁଁ ପରୀକ୍ଷା ଦେଲି, କିନ୍ତୁ ରେଜଲ୍ଟ ଆଣିନଥିଲି। ମୋ ପୁଅ ଆସିଲା, ପୁଅ ଆସିକି ରେଜଲ୍ଟ ଆଣିଲା ତା ସାଙ୍ଗ ଥ୍ରୁରେ, ମୋର MA result ଆଣିଲା। ଆଉ ମତେ ସେପ୍ଟେମ୍ବର ମାସରେ ଏଣ୍ଡରେ ମୁଁ ଜଏନ କରିଥିଲି, ଯୋଉଟା କି ଏପ୍ରିଲରୁ କ୍ଲାସ ଆରମ୍ଭ ହେଇଯାଏ ବିଏଡ ରେ। ମୁଁ ସେପ୍ଟେମ୍ବର ଏଣ୍ଡରେ ଜଏନ କରିଥିଲି। ମତେ ସ୍କୁଲ ବି ଛାଡୁନଥିଲା, ସ୍କୁଲରେ 2 ଘଣ୍ଟା କ୍ଲାସ ନଉଥିଲି, ପ୍ରାଇଭେଟ କରିକି ମୁଁ ଯାଉଥିଲି କରିକି। ମତେ ସେ ପାଖରେ ପୁଣି ମତେ ମିଳିଲା। ମତେ କହିଲେ କେତେ ଡୋନେସନ ଦବ, ଗଭର୍ଣ୍ଣମେଣ୍ଟ ସ୍କିମ୍। ମତେ କହିଲେ କେତେ, ମୁଁ କହିଲି ମୋ ପାଖରେ କିଛି ପଇସା ନାହିଁ, ଯଦି ମୁଁ ଦେବି ତାହେଲେ ମୁଁ ଚାକିରି କଲା ପରେ ଦେବି। ମତେ କିନ୍ତୁ ଆଡମିସନ ଦେଇଥିଲେ, ମୁଁ ଆଡମିସନ ପାଇଗଲି, ବିଇଡି ପାସ୍ କରିଗଲି। ଆଉ 6 ମାସ ଭିତରେ ମୁଁ ବିଇଡି ପାଠ ପଢିକି, ନିଜେ ପାଠ ପଢିକି ପରିଶ୍ରମ କରି, ତା ଭିତରେ ବି ଆହୁରି ମତେ ଆହୁରି ବି ପରୀକ୍ଷା ହେଇଛି ମୋର। ତା ଭିତରେ ମୋ ଝିଆରୀ ଜ୍ୱାଇଁ ଆସିଲେ, ସବୁଠୁ ଯିଏ ଆମର ପ୍ରିୟ, ତାଙ୍କର କ୍ୟାନ୍ସର ଫୋର୍ଥ ଷ୍ଟେଜ ତାଙ୍କର, ସିଏ ଆମ ଘରେ ରହିଲେ। ତାଙ୍କ ଭଉଣୀ ଭିଣେଇ ସମସ୍ତେ ସେମାନେ ମଟନ ହେରିକା ଖାଆନ୍ତି। ଆଉ ମୋ ମିଷ୍ଟର ପୁରା ମେଣ୍ଟାଲି ସେତେବେଳକୁ ମାନେ ଡିଷ୍ଟର୍ବ ଥାନ୍ତି। ତେଣୁ ଏକୁ ସମ୍ଭାଳିକି ବିଇଡି କରିକି ଆଉ ସ୍କୁଲ ବି ଯାଉଥିଲି। ସେତେବେଳେ ସ୍କୁଲରେ ବି 2 ଘଣ୍ଟା ମୁଁ ପଢାଏ।
ପଢିକି କରିକି କରିଦେଲି, ବିଇଡି ହେଇଗଲା। ତାପରେ ଯେତେବେଳେ ମୁଁ ସ୍କୁଲରେ ଜଏନ କଲି, ଯୋଉ ସ୍କୁଲରେ ଯୋଉ ଥିଲି, ସେଠି ମୁଁ ଟିକେ ଲେଖିବା ଆରମ୍ଭ କଲି। ଯୋଉ ସାଂସ୍କ୍ରିଟ ଡିପାର୍ଟମେଣ୍ଟ ହେଲେ ଆସିବ, ଶ୍ରାବଣ ପୂର୍ଣ୍ଣିମାରେ ସାଂସ୍କ୍ରିଟ ଡେ ଆସେ, ଷ୍ଟୋରି ଲେଖେ, ଛୋଟ ଛୋଟ ଷ୍ଟୋରି ଲେଖିକି ତାଙ୍କୁ କୁହେ କି ଏଟା ତମେ ଡ୍ରାମା ଆକାରରେ କର। ମୁଁ ତାଙ୍କୁ ଶିଖାଏ, ନିଜେ ନିଜେ ଷ୍ଟୋରି ଲେଖିଦିଏ, ଛୋଟ ଛୋଟ ଡାଇଲଗ କରିଦିଏ, ସେମାନେ କହିପାରନ୍ତି, ତାଙ୍କୁ ଶିଖାଏ, ଟ୍ରାନ୍ସଲେଟ କର, ହିନ୍ଦୀରୁ ଏଠିକି ଟ୍ରାନ୍ସ କର, ଇଂଲିଶରୁ ଟ୍ରାନ୍ସଲେଟ କରିକି ତାଙ୍କୁ ଦିଏ, ଆଉ ସେମାନେ ସ୍କିଟ୍ କରିକି କରନ୍ତି। ଆଉ ମୋ ପ୍ରିନ୍ସିପାଲ ବହୁତ ଏନକରେଜ କରନ୍ତି, ମୋ ମ୍ୟାନେଜମେଣ୍ଟ ବାଲା ମତେ ବହୁତ ଭଲ ପାଆନ୍ତି ସେଥିପାଇଁ କି ମୁଁ ପିଲାମାନଙ୍କୁ ଆଗକୁ ନେଇକି ତାଙ୍କୁ ସାଂସ୍କ୍ରିଟ ହେଇଛି। ମୁଁ ଫେସବୁକରେ ବି ପକେଇଛି ମୋ ପିଲାମାନଙ୍କର। ଆର ବର୍ଷ ମୁଁ ଜଏନ କଲା ପର ବର୍ଷ ବନ୍ଦ ହେଇଯାଇଥିଲା, ତେଣୁ ଗୋଟେ ପେଜରେ ମୋ ପ୍ରିନ୍ସିପାଲ ମୋ ପାଖକୁ ଲେଟର ଲେଖିଥିଲେ, ଏଇ ପ୍ରଥମ ବର୍ଷ ଏତେ ବର୍ଷ 13 ବର୍ଷ ପରେ ପ୍ରଥମ ବର୍ଷ ଆମର ସାଂସ୍କ୍ରିଟ ପ୍ଲେ ସ୍କିଟ୍ ବନ୍ଦ ହେଇଗଲା। ପୁଣି ନେକ୍ସଟ ଇୟରକୁ ମୁଁ ଟିକେ ଲେଖିକି ପଠେଇଦେଲି, ହେଲା। ଏଇ ଯୋଉ ମୁଁ ଯୋଉ ନିଜେ ନିଜେ ସାଂସ୍କ୍ରିଟ ଲେଖୁଥିଲି, ସେଇଟା ମୋ ସାହିତ୍ୟ ସାଧନରେ ବି ବହୁତ କାମରେ ଆସିଥିଲା, ସାହିତ୍ୟ ପାଇଁ ବି ବହୁତ କାମରେ ଆସିଲା, ଯୋଉଟା କି ଆଜି ମାନେ ପ୍ରଣତି ଭଉଣୀଙ୍କ ଉତ୍ସାହରେ ଆଉ ଆମ ଭାଇମାନଙ୍କ ଉତ୍ସାହରେ ଆଉ ସବୁ ଆମ ଓଡିଶା ଗଲେ ବି ସମସ୍ତଙ୍କର ଯୋଉ ଟିକେ ଟିକେ ଆଦର ବି ପାଉଛି ମୁଁ, ସେଇଥିରେ ମୁଁ ଲେଖିବାକୁ ଆରମ୍ଭ କରିଛି, ଲେଖୁଛି। ଆଉ ହୁଏତ ଲେଖିବାକୁ ଲେଖୁ ଲେଖୁ କଣ ଓଡିଆ ଗପ କବିତା ଲେଖି ପକଉଛି, ଏମିତି ମୋର ଚାଲିଛି। ମୋର ପରିବାର ସହିତ ଚାଲିକିରି ପୁରା କଠିନ ମୁହୂର୍ତ୍ତ ଭିତରେ ଯାଇକି ଆମେ ତା ଭିତରେ ଯଦି ଓହ୍ଲେଇକି ଆସିକି ତାକୁ ଓଭରକମ୍ କରିକି ଆସିକି ଏଇଟା ସବୁ ଲେଖା ଲେଖି ହେଇଛି। ଏତିକି ହଉଛି ମୋର ନିଜର ଏକ୍ସପିରିଏନ୍ସ। ଆଉ ଏଇଥିରେ ବି ଆମେ ନିଜେ ନିଜକୁ ସାଟିସ୍ଫାକ୍ସନ ମିଳୁଛି। ସାହିତ୍ୟରେ ଆମେ ଏମିତି ଲେଖିପାରିବା। ଆମ ସାହିତ୍ୟ ବହୁତ ମାନେ ବହୁତ ପଢିବାର ଅଛି ମତେ। ମୁଁ ଏଥର ବହୁତ ପଢେ। ମତେ କମଳା ଶତପଥୀ ଦେଖା ହେଲା ଓଡିଶାରେ, ସେ ତାଙ୍କ ବହି ଦେଇଛନ୍ତି, ଆଉ ପ୍ରତିଭା ରାୟ ବି ତାଙ୍କ ବହି ଦେଇଛନ୍ତି, ବୀଣାପାଣି ମହାନ୍ତି ତାଙ୍କ ପାଟ ଦେଇ ବହି ଦେଇଥିଲେ। ବହି ଗୁଡା ପାଇବାର ସୁଯୋଗ ବି ପାଇଛି, ସମସ୍ତଙ୍କ ସହିତ ଦେଖା କରିଛି। ତେଣୁ ଭାବୁଛି ମୁଁ ଆଗକୁ କିଛି ଲେଖିବି, ଆଗେ ପଢିବି, ତାପରେ କିଛି ଲେଖିବି। ଆଉ ମତେ ଏଇଠି କହିବାକୁ ଦୀପ ସୁଯୋଗ ଦେଇଥିବାରୁ ସାହିତ୍ୟିକ କବି ବନ୍ଧୁ ପରିବାର ଉପରେ, ମୋ ଭାଇ ଭଉଣୀ ମାନଙ୍କ ଉପରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଜଣାଉଛି, ରହୁଛି। ଜୟ ଶ୍ରୀ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣଙ୍କ ପ୍ରଥମ ବହିର ଅନୁଭୂତି ମନେ ପଡ଼ିଲେ ମୁଁ ବି ହସେ ବହୁତ ମନେ ମନେ। ଆଉ କାହିଁକି ନା ଆମର ବ୍ୟାନର ହେଇଯାଇଥିଲା, ତାପରେ ପରିସ୍ଥିତି କ'ଣ ହେଲା ମୁଁ ଆଉ କହିବିନି କାହାକୁ ଏଠି ଯେଉଁମାନେ ନ ଜାଣିଛନ୍ତି। ତେଣୁ ଯାହା ବି ହଉ, କାହିଁକି ନା ସେ ବେଳରେ ମୋର ବି ଦୁଇଟା ବହି ଆନାଉନ୍ସ ହେଇଯାଇଥିଲା, ବହି ଲୋକାର୍ପଣ ହେବ ବୋଲି, କିନ୍ତୁ ଛାଇ ଆଲୁଅର ଖେଳ ଯେଉଁ ଗପ ବହିଟି ଆସିନଥିଲା, ଆଉ ଗୋଟିଏ ବହି କେବଳ ବାହାରିଥିଲା। ତେଣୁ ସେ ସିଚୁଏସନ୍ ଥିଲା ଗୋଟେ ବଡ଼ ଦୁଃଖଦ ସିଚୁଏସନ୍, ଯେଉଁଟା ଆମ ପାଇଁ ଦୁଃଖ ହୁଏତ ଆଉ କାହା ପାଇଁ ସୁଖ ଥିଲା। ତେଣୁ ସେ ସୁଖରେ ସୁଖରେ ଆମକୁ ଦୁଃଖ ଦେଇଛନ୍ତି। ଯାହା ହଉ, ଜଗନ୍ନାଥଙ୍କର ଏଇଟା ଇଚ୍ଛା ବୋଲି ମୁଁ ବି ମାନେ ବିଚାର କରେ। ମୁଁ କାହାକୁ ଦୋଷ ଦିଏନି ମୋ ଜୀବନରେ। ମୁଁ ଗୋଟେ ଏଭଳି ଜୀବ, ମୁଁ କାହାକୁ କେବେ ଦୋଷାରୋପ କରେନି। ସେଥିପାଇଁ ହୁଏତ ଜଗନ୍ନାଥଙ୍କର ଏତେ ପରୀକ୍ଷା ମୋ ଉପରେ ଚାଲିଛି। ଯାହା ହଉ, ଆଉ ଶେଷରେ ଶୁଣିବି ଆପଣଙ୍କ ପାଖରୁ ଆଗାମୀ ପିଢ଼ି ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ, ତାଙ୍କ ସୃଷ୍ଟି କେବେ କିଭଳି ସୃଷ୍ଟି କରିବେ, ଆଉ ତାଙ୍କ କ'ଣ ଆପଣଙ୍କ ପକ୍ଷରୁ କ'ଣ ବାର୍ତ୍ତା ରହିବ?
ନିଶ୍ଚିତ ଆମର ଆଗାମୀ ପିଢି, ଆମ ଯୋଉ ସାହିତ୍ୟ, ଏତେ ସୁନ୍ଦର ସାହିତ୍ୟ ଆମର, ଏ ସାହିତ୍ୟ ଯୋଉ ଭାଷାର ବିକାଶ, ମାନେ ବହୁତ ଆମର ଭାଷାର ବିକାଶ ହେଇସାରିଛି, କିନ୍ତୁ ଆମର ଆଗାମୀ ପିଢି ତାକୁ ଆଗେଇ ନେଇଯିବେ। ସେଥିପାଇଁ ଆମକୁ ବହୁତ ସୁନ୍ଦର ସୁନ୍ଦର ଗପ କବିତା ମାଧ୍ୟମରେ ଆମେ ତାଙ୍କୁ ମୂଲ୍ୟ ମାନେ ମୂଲ୍ୟବୋଧକ ଗପ କବିତା ତାଙ୍କୁ ଶିଖେଇବା ଆଉ ତାଙ୍କୁ ଚାନ୍ସ ଦବା, ଆମେ ତାଙ୍କୁ ସୁଯୋଗ ଦବା, ସେମାନେ ନିଜ ନିଜର ପ୍ରତିଭାକୁ ଆମ ସାମ୍ନାରେ ଆଣିବେ। ତାଙ୍କର ଯୋଉ ଟିକେ ଟିକେ ଯାହା ଭୁଲ ହେଇଯାଏ ତାକୁ ଧୈର୍ଯ୍ୟର ସହିତ ତାକୁ କରେକ୍ସନ କରିକି ତାଙ୍କୁ ସହି ଦିଶାରେ ଦେବା, ଆଉ ସେମାନଙ୍କୁ ଉତ୍ସାହ ପ୍ରଦାନ କରିବା, ସେମାନଙ୍କୁ ଚାନ୍ସ ଦେବା। ପ୍ରୋଗ୍ରାମରେ ସେମାନେ ହିଁ ଯେତେବେଳେ ଆସିକି ବସିବେ, ସେମାନେ ଯେତେବେଳେ ମୂଲ୍ୟାଙ୍କନ କରିବେ, ସେମାନେ ଯେତେବେଳେ ସବୁଗୁଡା ସମୀକ୍ଷା କରିବେ, ତାହେଲେ ସେମାନେ ଜାଣିପାରିବେ, ପଢିବେ, ସବୁ ଇଏ ଗୁଡା ପଢିବା, ତାଙ୍କୁ ପଢିବା ପାଇଁ ସୁଯୋଗ ଦେବା ତାଙ୍କୁ, ଏଇଟା ନିଶ୍ଚିତ ହବା ଦରକାର। କାରଣ ଆମ ଆଗ ପିଢି ହଉଛନ୍ତି ଆମର ଭବିଷ୍ୟତ, ଆମ ଭବିଷ୍ୟତ ନିଶ୍ଚିତ ମାନେ ଉଜ୍ଜଳମୟ ହଉ, ସେଇଥିପାଇଁ ଆମକୁ ହିଁ ମାନେ ସୁଯୋଗ ଦେବାକୁ ପଡିବ। ଆଗ ପିଢିକି ଆଗକୁ ଆଣିବା, ଆମ ଯୋଉ ପୂର୍ବ ପିଢି ଯୋଉ ଆସୁଛନ୍ତି, ଯୋଉ ପିଢି, ତାଙ୍କୁ ସୁଯୋଗ ଦେବାକୁ ପଡିବ। ସେମାନଙ୍କ ପାଇଁ ଲେଖା ବି ସେମିତି ଯିବା ଦରକାର, ତାଙ୍କୁ ଏନକରେଜ କରିବା ପାଇଁ ତାଙ୍କୁ ମୂଲ୍ୟବୋଧକ ଶିକ୍ଷା ବି ଆମେ ଦବା ଦରକାର, ତାଙ୍କୁ ଚାନ୍ସ ବି ଦବା। ମେନ୍ ହଉଛି ତାଙ୍କୁ ସୁଯୋଗ ଦବା ଦରକାର କି ପ୍ଲାଟଫର୍ମ ଦବା ଦରକାର, ସେମାନେ ଆସନ୍ତୁ, ତାଙ୍କ ସାଙ୍ଗରେ ବସିକି ଆମେ ନିଜେ ଡିସ୍କସନ କରିବା, ସେମାନଙ୍କର କଣ ମନୋଭାବ, କଣ ଆଜିର ପରିବେଶ ତାଙ୍କୁ କେମିତି ମାନେ କଣ କରୁଛି, ତାଙ୍କୁ ପରିବେଶ ତାଙ୍କୁ ସ୍କୋପ ଦଉନି କି ଆସିକି ଏଠି ଓଡିଆ ଭାଷାରେ କରିବା ପାଇଁ। ଆଜିକାଲି ଅବଶ୍ୟ ଆମର ଗଭର୍ଣ୍ଣମେଣ୍ଟ ଟିକେ ଓଡିଆ ଭାଷା ପ୍ରତି, ଅସ୍ମିତା ପ୍ରତି ଟିକେ ନଜର ପକେଇଛନ୍ତି। ତଥାପି ଆମ ମାନଙ୍କର ବହୁତ କର୍ତ୍ତବ୍ୟ ରହିଛି, ଯୋଉମାନେ ଆମେ ଟିକେ ଟିକେ ଲେଖା ଲେଖି କରୁଛେ, ସାହିତ୍ୟ ସାଧନ କରୁଛେ, ସେମାନଙ୍କୁ ଆଗକୁ ଆଣିବା, ସେମାନଙ୍କ ଗପ କବିତା ପଢିକି ସେମାନଙ୍କୁ ସହି ରାସ୍ତା ଦେଖାଇବା ଆଉ ସେମାନଙ୍କୁ ମୂଲ୍ୟବୋଧ ଉପଦେଶ ଦେବା, ଏତିକି ମୋର। ଆଉ ସେମାନେ ନିଶ୍ଚିତ ଆଗକୁ ଯିବେ, ଆମ ଭାଷା ନିଶ୍ଚିତ ଆଗକୁ ଯିବ, ଆମ ଓଡିଆ ଭାଷାର ନିଶ୍ଚିତ ଉନ୍ନତି ହବ, ସମସ୍ତଙ୍କର ଏମିତି ସଦିଚ୍ଛା ରହିଥିବ। ଆଉ ଏତିକି କହିକି ମୁଁ ରହୁଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଯାହା ହଉ, ଖୁବ ସୁନ୍ଦର ମତାମତ ରଖିଲେ। ଆଉ ଆପଣଙ୍କର ପାରିବାରିକ ଜୀବନ, ସାରସ୍ୱତ ଜୀବନ, ଆପଣଙ୍କର ଚାକିରି ଜୀବନ, ତତ୍ ସହିତ ସାହିତ୍ୟ ସର୍ଜନା, ସାହିତ୍ୟର ସୃଷ୍ଟି ଏବଂ ଅନେକ ପୁସ୍ତକର ସୃଷ୍ଟିର କଥା ଆପଣ ଏଠି ପ୍ରକାଶ କରିଛନ୍ତି ଖୁବ ସୁନ୍ଦର ଭାବରେ। ମୁଁ ଭାବୁଛି ନିହାତି ଭାବରେ ସମସ୍ତଙ୍କୁ ନିହାତି ଭାବରେ କିଛି ପ୍ରେରଣା ମିଳିଥିବ, ଉତ୍ସାହ ମିଳିଥିବ। ତେଣୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ସହିତ ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଆପଣଙ୍କ କଥା ଆମେ ଶୁଣି ଆମକୁ ଖୁସି ଲାଗିଲା। ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଯିବା। ଗଳ୍ପ ଆସର 7:49 ହେଇଗଲାଣି, ସମସ୍ତେ ବ୍ୟସ୍ତ ହେଇଗଲେଣି ବୋଧହୁଏ। ମୁଁ ରୀତା ଭଉଣୀକୁ ଅନୁରୋଧ କରିବି, ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମ ଗଳ୍ପ ଆସର। ଆପଣଙ୍କୁ ନିହାତି ଭାବରେ ଆପଣ ଟିକେ ରହିବେ, ବେଶୀ ସମୟ ଲାଗିବନି ଆମର। ଆମେ ତ ପାଖାପାଖି ମାତ୍ର 11 ଜଣ 12 ଜଣ ଅଛନ୍ତି। 10ଟି 8 10ଟି ଗପ ପଢ଼ା ହବ, ନିହାତି ଅଧଘଣ୍ଟା 35 ମିନିଟ୍ ଭିତରେ ସରିଯିବ। ଆପଣ ଅପେକ୍ଷା କରିବେ। ଆଉ ଶେଷରେ ସାରାଂଶ ଭିତ୍ତିକ ମତାମତଟିଏ ଆପଣ 2 ମିନିଟର ରଖିବେ। ରୀତାକୁ ଅନୁରୋଧ କରିବି କାର୍ଯ୍ୟକ୍ରମକୁ ଆଗକୁ ନେବେ।
ବହୁତ ବହୁତ ଧନ୍ୟବାଦ ଅପା। ସତରେ ବହୁତ ସୁନ୍ଦର ଥିଲା ଆଜିର ଅତିଥି କାର୍ଯ୍ୟକ୍ରମ। ଏତେ ସୁନ୍ଦର ଭାବରେ ଆମେ ଗୋଟେ ଅନୁଭୂତି ନୁହେଁ, ଆମେ ଗୋଟେ ସୁନ୍ଦର ଜୀବନୀଟେ ଶୁଣୁଥିଲୁ, ଜଣଙ୍କ କାହାଣୀଟେ ପଢୁଥିଲୁ। ଛୋଟବେଳୁ ଚୁଲବୁଲି ଝିଅଟେ କେମିତି ଲୁଚେଇ ରଖୁଥିଲା, କାଳେ ମୁଁ ଭଲ କବିତା ଗପ ଶୁଣିଦେଇ କାଳେ ମୋର ବାହାଘର ଜଲ୍ଦି ହେଇଯିବ। ବହୁତ ସୁନ୍ଦର ଲାଗିଲା ଆପଣଙ୍କ ଅନୁଭୂତି। ମତେ ଏ କଥାଟା ବହୁତ ଭଲ ଲାଗିଲା ଯେ ଆପଣ ଏମିତି ଭାବୁଥିଲେ ଆଉ ଏମିତି ହେଇଥିଲା ଆପଣଙ୍କ ସହିତ। ବହୁତ ସୁନ୍ଦର ଅନୁଭୂତି ଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଆମ ସହିତ ଆସିକି ଯୋଡି ହେଇଛନ୍ତି ଯୋଉମାନେ, ଟିକେ ଆମର ବିନୋଦିନୀ ଅପା, ପ୍ରତିମା ଅପା, ଅରୁଣ ଭାଇ ଆଉ
ବିନୋଦିନୀ ଅପା, ପ୍ରତିମା ଅପା, ଅରୁଣ ଭାଇ, ଆପଣ ସମସ୍ତଙ୍କୁ ଆଜି ବନ୍ଧୁତା ଦିବସର ବହୁତ ସାରା ଅଭିନନ୍ଦନ। ଆଉ ଆଜି ଅପା ଏଇ ଦିନ ଦିବସରେ ଗୋଟେ ଏଇ ସୁନ୍ଦର କାର୍ଯ୍ୟକ୍ରମ ରଖିଛନ୍ତି, ତେଣୁ ଅପାଙ୍କୁ ଢେର ସାରା ସାଧୁବାଦ ଜଣେଇବି। ଅପା, ମୁଁ ଏବେ ସିରିଏଲ ଅନୁସାରେ ଡାକି ଦଉଛି, ଠିକ ଅଛି?
ନାଇଁ, ଆମର ସ୍କ୍ରିନରେ ଯେତେ ଜଣ ଅଛନ୍ତି ସେଇମାନଙ୍କୁ ନେଇକି ସିରିଏଲରେ ଡାକିଦେବେ। ଆଉ ବହୁତ ଜଣ ପ୍ରାୟ ଅନୁପସ୍ଥିତ ଅଛନ୍ତି। ଆମର ଦେଖିକି ଡାକ, ଆମେ ତ ସମସ୍ତେ ଆରି ଭିତରେ ସମସ୍ତେ ସମସ୍ତଙ୍କର, ଆଉ ଆଗ ପଛ ହବାର କିଛି ଅସୁବିଧା ନାହିଁ। ଯାହାକୁ ଡାକୁଛ ଡାକ। ଆଉ
ପୁଣି ଆପଣ ମତେ ରାଗିବନି ତ, ରୀତା ଏମିତି କାଇଁ କଲୁ ବୋଲିକି?
ନାଇଁ ନାଇଁ, ସେମିତି ନାଇଁ।
ଆତ୍ମୀୟତା ଥିଲେ ତ ରାଗିବେ, ନହେଲେ ଖାଲିରେ କାଇଁ ରାଗିବେ?
ଠିକ କଥା ଭାଇ।
ନାଇଁ ଅପା କୁହନ୍ତିନି, ଅପା ମୋର ଭୁଲ ହେଲେ ଅପା ପଛରେ ମତେ କହିବେ, ଭଲରେ ଭଲରେ ହେଲେ ବି କହିବେ।
ସେଇଟା ତ ହଉଛି ସ୍ନେହ ମମତା, ସେଇଟା ହଉଛି ତ ସ୍ନେହ ମମତାର ମାନେ କଣ ସିକ୍ରେଟ ପଏଣ୍ଟ। ସେଇଟା ହଉଛି ସର୍ବସମ୍ମୁଖରେ କହିବାଟା ହଉଛି ଅସୁବିଧା। ମାନେ
ନାଇଁ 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 ନାଇଁ, ସେଟା ଆମର ଭିତର କଥା, ସେ ଆମ ଭିତର ଭାବ ଆମ ଭିତରେ ଥାଉ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସତରେ ଆଜିର ଅତିଥି ବହୁତ ପ୍ରେରିତ କଲେ। ମୁଁ ଭାବୁଛି ଅରୁଣ ଭାଇକୁ ଆମେ ବହୁତ ଦିନରେ ପରେ ପାଇଛୁ, ତ ଆଗ ଅରୁଣ ଭାଇଙ୍କ ଗପଟେ ଶୁଣି ନବା କି? ତ ମୁଁ ଭାବୁଛି ଅରୁଣ ଭାଇ ପୁଣି କୋଉ କାମର ଇଏ କରିକି ପୁଣି ପଳେଇବେ, ତେଣୁ ତାଙ୍କ ମୁହଁରୁ ତାଙ୍କ କାହାଣୀଟା ଆଗ ଶୁଣି ନେବା।
ନା, ନିହାତି
ନିହାତି ନିହାତି ଶୁଣିବା।
ଅରୁଣ ଭାଇ ଅନମ୍ୟୁଟ ହୁଅନ୍ତୁ।
ବର୍ତ୍ତମାନ ଶୁଭିଲା ନା? ସମସ୍ତଙ୍କୁ ବନ୍ଧୁତା ଦିବସର ଶୁଭେଚ୍ଛା। ଆମର ଏ ପରିବାର, ଆମର ଏ ସମ୍ପର୍କ, ଯାହା ପ୍ରକୃତରେ ରକ୍ତରେ ନହେଲେ ବି ବନ୍ଧୁତ୍ୱରେ ବାନ୍ଧି ହେଇକି ରହିଛି, ଏହା ଅତୁଟ ରହୁ। ଏଇଭଳି ପ୍ରତି ବନ୍ଧୁତା ଦିବସରେ ଆମେ ଏକତ୍ରିତ ହେଉଥିବା ଏବଂ ଆମର ମନର କଥା କହିପାରୁଥିବା, ଏହା ହିଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା। ମୋର ଗଳାଟା ଟିକେ ଠିକ ନାହିଁ, ଆପଣମାନେ ଟିକେ ଚଳେଇ ନେବେ ବୋଲି ଆଶା। ପ୍ରଥମରୁ ଭୁଲ କ୍ଷମା ମାଗି ଦଉଛି। ଏ ଗପଟା ମୁଁ ପଢିଛି କି ନାହିଁ ବି ଜାଣିନି, ତଥାପି ଆଉ ଥରେ ପଢି ଦଉଛି। ଯଦି ବାଇଚାନ୍ସ ରିପିଟ୍ ହବ ତାହେଲେ ମତେ କହିଦେବେ, ମୁଁ ଜାଣିପାରୁନି। ମୋର ଗପର ଶୀର୍ଷକ ନୀରବତା। ନା ତାର ସୁଶ୍ରୀ, ନାଁର ସାର୍ଥକତା ଶରୀରରେ ଖୁବ୍ ପରିଦୃଷ୍ଟ। ସଫା ଗୋରା ଦେହ ସହ ସୁନ୍ଦର ଚେହେରା। ପିଲାବେଳେ କେତେ ପ୍ରକାରର ଉପମା ପାଇଛି ସେ ଚେହେରା ପାଇଁ।
ସତେ ଯେମିତି ଫୁଲ ହସେ, କଇଁ ଫୁଟେ, ଆଉ ଜହ୍ନ ଲୁଚକାଳି ଖେଳେ ଖଣ୍ଡ ଖଣ୍ଡ ମେଘରେ। ସବୁ ଠିକ୍ ଥିଲାବେଳେ ମା ମନରେ କିନ୍ତୁ ଭାରି ଭୟ। ପୁଣି ଝିଅର ଚନ୍ଦ୍ର ଉଦିଆ ମୁହଁକୁ ଚାହିଁଦେଲେ କିଛି କ୍ଷଣ ପାଇଁ ଉଭେଇଯାଏ ଦୁଃଖ। ସତକଥା, ଝିଅ କାଳେ ଶୀଘ୍ର ବଡ଼ ହୋଇଯାଏ। ଧୀରେ ଧୀରେ ଶୁକ୍ଳପକ୍ଷ ଜହ୍ନ ପରି ବଢ଼ି ଚାଲିଛି ସୁଶ୍ରୀ। ଆଉ ଆଜି ଭଲ ସରକାରୀ ଚାକିରିଟିଏ ବି ପାଇଯାଇଛି। କାହିଁକି ବା ପାଇବନି, ପାଠ ଭଲ ପଢୁଥିଲା। ସମୟ କାହାକୁ ଅପେକ୍ଷା କରେନି, ଗଡ଼ି ଚାଲେ। ତା ସହ ତାଳ ଦେଇ ସବୁ କାମ କରିବା ବୁଦ୍ଧିମାନର କାମ। ଭଲ ପ୍ରସ୍ତାବ ଖୋଜି ବାହାଘର କରିଦେଲେ ବାପା ଟିକେ ଆଶ୍ୱସ୍ତ ହେବେ, ଏହା ଚିରାଚରିତ ପ୍ରଥା। କିନ୍ତୁ ସେ ବାପା ହିଁ ବୁଝେ ପ୍ରକୃତ ଆଶ୍ୱସ୍ତିର ସଂଜ୍ଞା। ନିଜ କଲିଜାକୁ ବୋଧେ ରାମ୍ପୁଡ଼ି ଛିଣ୍ଡେଇବାକୁ ପଡ଼େ ସେ କ୍ଷଣରେ। କେବଳ ବାହାର ସାନ୍ତ୍ୱନା ମିଳେ ପ୍ରଜାପତି ଘଟସୂତ୍ର, ସାମାଜିକ ପ୍ରଥା, ନିୟତିର ଲେଖା ଇତ୍ୟାଦି ଇତ୍ୟାଦି। ଏସବୁ ଭିତରେ ସୁଶ୍ରୀ ଆଜି ହେଇଯାଇଛି ଝିଅରୁ ବୋହୂ। ସବୁ ଭାଗ୍ୟର ଖେଳ। ପ୍ରଶାନ୍ତକୁ ପାଇଥିଲା ସ୍ୱାମୀ ରୂପେ। ଘରେ ମୁହଁ ଖୋଲି କହିପାରିନଥିଲା ନିଜର ଆବଶ୍ୟକତା, ତାର ପସନ୍ଦ ନାପସନ୍ଦ। ଭୁଲିବାକୁ ଚେଷ୍ଟା କରୁଥିଲା ଶୁଭେନ୍ଦୁକୁ। ଶୁଭେନ୍ଦୁ କେବଳ ଏତିକି କହିଥିଲା ଯେ ମୁଁ ତୁମର ମଙ୍ଗଳ ଓ ଖୁସି ଚାହେଁ। କୌଣସି ଦୈହିକ ପ୍ରେମର ଆକାଂକ୍ଷା ନଥିଲା, ଥିଲା ମନର ଆବଶ୍ୟକତା। ଯେଉଁ ବାପା ମା ନିଜର ସର୍ବସ୍ୱ ତ୍ୟାଗ କରି ଆମକୁ ବଡ଼ କରିଛନ୍ତି, ସେମାନଙ୍କ ମତକୁ ସମ୍ମାନ ଦେବା ଭୁଲ ବି ତ ନୁହେଁ। ସୁଶ୍ରୀ ଅନୁଭବ କରିଥିଲା ଏ ଦର୍ଶନ ଭିତରେ ଥିବା ବେଦନା। ବାପାଙ୍କର କେବଳ ଗୋଟିଏ ବାକ୍ୟ ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି ସହି ଚାଲିଥିଲା ସବୁ ଅତ୍ୟାଚାର।
ଏ ଗେଲି।
ବୁଝି ବି ପାରୁନଥିଲା ସେ କେଉଁ ଭୁଲର ଶାସ୍ତି।
ଏ ଗେଲି।
ଦିନ ଗଡ଼ି ଚାଲିଲା। ପ୍ରଶାନ୍ତର ହିଂସ୍ରତା ବି ପହଞ୍ଚି ଯାଇଥିଲା ଚରମ ସୀମାରେ। ଦିନେ ହଠାତ୍ ବାହାରକୁ ଯିବା ବାହାନାରେ ସହରର ଉପକଣ୍ଠରେ ଏକ ନିଛାଟିଆ ରାସ୍ତାକଡ଼ ଢାବାରେ ଛାଡ଼ିଦେଇ ସନ୍ଧ୍ୟା ପର୍ଯ୍ୟନ୍ତ ଦେଖା ନଥିଲା ତାର।
ଗେଲି।
ଫୋନ୍ ବି ସୁଇଚ୍ ଅଫ୍। ନିଜକୁ ସମ୍ଭାଳି ନେବାକୁ ଖୁବ୍ ଚେଷ୍ଟିତ ଥିଲା। କିଛି ବୁଝିବା ପୂର୍ବରୁ ଦେଖିଲା ତା ସାମ୍ନାରେ ଶୁଭେନ୍ଦୁ। ଖୁବ୍ ଦୀର୍ଘ ଦିନ ପରେ ଦେଖା। ପ୍ରାୟତଃ ଭୁଲିଯିବାକୁ ଚେଷ୍ଟା କରିଥିଲା।
ଅରୁଣ ଭାଇ, ଶୁଭୁନି।
ସୁଯୋଗ
ଟିକେ କଣ କହୁଛି ପ୍ରୋବ୍ଲେମ, ଟିକେ ଶୁଭୁନି ଆପଣଙ୍କର ଟିକେ ଆଉ ଟିକେ।
ବର୍ତ୍ତମାନ ଶୁଭୁଛି?
ହଁ, ବର୍ତ୍ତମାନ ଶୁଭିଲା।
ବର୍ତ୍ତମାନ ଶୁଭୁଛି?
ହଁ, ଶୁଭିଲା।
ହଁ, ଶୁଭୁଛି ଭାଇ। ଶୁଭୁଛି।
ଶୁଭିଲା ମତେ ଟିକେ ଶୁଭୁ
ଆଉ କମ ଟିକେ ଶୁଭୁଥିଲା ଆଉ।
ଖୁବ୍
ହଁ।
ଖୁବ୍ ଦୀର୍ଘ ଦିନ ପରେ ଦେଖା। ପ୍ରାୟତଃ ଭୁଲିଯିବାକୁ ଚେଷ୍ଟା କରିଥିଲା।
ବାସ୍ ବାସ୍।
ସୁଯୋଗ କି ଦୁର୍ଯୋଗ ଜାଣିପାରୁନଥିଲା ସୁଶ୍ରୀ। ସନ୍ଧ୍ୟା ଆଗମନ ସହ ତା ସହ ଘର ପର୍ଯ୍ୟନ୍ତ ଯିବାକୁ ରାଜି ହୋଇଗଲା। ବର୍ଷାର ସମ୍ଭାବନା, କାଳବୈଶାଖୀର ଝଡ଼। ହଠାତ୍ ଅନ୍ଧାରୁଆ ଦେଖାଗଲା। ପବନର ଗତି ହଠାତ୍ ବଢ଼ିବାରେ ଲାଗିଲା। ବର୍ଷା ହେବା ଆଗରୁ ଦୁହେଁ ରାସ୍ତା କଡ଼ର ଏକ ପରିତ୍ୟକ୍ତ ବସ୍ ରହଣୀସ୍ଥଳକୁ ଆଶ୍ରୟସ୍ଥଳୀ ଭାବେ ବାଛିନେଲେ। ତଥାପି ବର୍ଷା ଦୁହିଁଙ୍କୁ ଭିଜେଇବାକୁ ସ୍ଥିର କରିସାରିଥିଲା ବୋଧେ। କେବଳ ମୁଣ୍ଡକୁ ବଞ୍ଚାଇବା ଚେଷ୍ଟାରେ ପ୍ରାୟ ଲଗାଲଗି ହୋଇ ଠିଆ ହେଇଥାନ୍ତି ଦୁହେଁ ନୀରବ। କିନ୍ତୁ ସେ ନୀରବତା ଭିତରେ ଥିଲା ଅନେକ ପ୍ରଶ୍ନ ଆଉ ତାର ସମାଧାନ। ଦୁହେଁ ଦୁହିଁଙ୍କ ଠାରୁ କେବଳ ସମାଧାନ ପାଇଯିବାର ଅଭିନୟ କରୁଥିଲେ। ଖୁବ୍ ଜୋରରେ ଘଡ଼ଘଡ଼ି। କାଳବୈଶାଖୀରେ ପ୍ରାୟ ଏହା ହିଁ ତ ହୁଏ। ଧୀରେ ଧୀରେ ଅନ୍ଧାର ହେବାକୁ ଲାଗିଲା। ସୁଶ୍ରୀର ଫୋନ୍ ହଠାତ୍ ବାଜିବାକୁ ଲାଗିଲା। ମାଙ୍କର ଫୋନ୍। କାଟିଦେଲା ଶୁଭେନ୍ଦୁ କଥାରେ। କାଳେ ବିଜୁଳି ଘଡ଼ଘଡ଼ି ସମୟରେ ଫୋନ୍ ବ୍ୟବହାର ସୁରକ୍ଷିତ ନୁହେଁ। ସୁଶ୍ରୀ ଭାବିଲା, ଏହିଭଳି ତାର ବିବାହ ସମ୍ପର୍କ ଯୋଡ଼ିବା ପୂର୍ବରୁ କଟିଯାଇଥାନ୍ତା କି କେଉଁ ଶୁଭେନ୍ଦୁର କଥାରେ, କେହି ଶୁଭେଚ୍ଛୁର କଥାରେ। ଅଜାଣତରେ ଦୀର୍ଘଶ୍ୱାସଟିଏ ବାହାରିଗଲା। ସୁଶ୍ରୀ କେବଳ ଦେଖୁଥିଲା ଶୁଭେନ୍ଦୁକୁ ବିଜୁଳିର ଦଲକାଏ ଆଲୋକ ଭିତରେ। କେତେ ନିର୍ବିକାର ଶାନ୍ତ ମଣିଷଟିଏ। ଏତେ ବଡ଼ କମ୍ପାନୀର ମାଲିକାନା ସତ୍ତ୍ୱେ ନଥିଲା ଭାବାବେଗ। ବର୍ଷା ଟିକେ କମିଲା। ଯିବା? ହଁ, ହଠାତ୍ ଚମକି ପଡ଼ି କହିଲା ସୁଶ୍ରୀ। ରାସ୍ତା ସାରା ଭଙ୍ଗା ଗଛର ଡାଳ, ପରିବେଶ ଖୁବ୍ ଶାନ୍ତ। ଏହାକୁ କହନ୍ତି ଝଡ଼ ପଛର ନୀରବତା। ଦୁଇ ଯାତ୍ରୀ ବି ନୀରବ। ସେତେବେଳକୁ ଗାଡ଼ି ପହଞ୍ଚି ଯାଇଥାଏ ଘର ପାଖରେ। ଘର ପାଖରେ ଛାଡ଼ିଦେଇ ନିଜର କାର୍ଡଟିଏ ଦେଇ ଚାଲିଗଲା ଶୁଭେନ୍ଦୁ। ଆସ, ଚା ଟିକେ ପିଇ ଦେଇ ଯିବ, ବାହାରିଲା ସୁଶ୍ରୀ ମୁହଁରୁ। ନା, ଥାଉ, ମୋର ଜଣେ ବିଶ୍ୱସ୍ତ ଡ୍ରାଇଭର ମୃତ୍ୟୁ ସହ ଲଢୁଛି। ପୁଣି ତାର ଗୋଟିଏ ଆଖି ଦରକାର। ମୁଁ ଟିକେ ବ୍ୟସ୍ତ ଅଛି। ପରେ। ବିଦାୟ ଦେଇ ଘରେ ପ୍ରବେଶ କଲା। ପ୍ରଶାନ୍ତ ଘରେ ନାହାନ୍ତି। ପୁରା ଦିନର ଥକା ମେଣ୍ଟାଇବା ପାଇଁ ଟିକେ ଗରମ ପାଣି ଗାଧୁଆ ଦରକାର। ଫୋନ୍ ରିଙ୍ଗ ହେଲା। ପ୍ରଶାନ୍ତଙ୍କ ନମ୍ବର। ହଁ ନା ଭିତରେ ଉଠାଇଲା ସୁଶ୍ରୀ। ଏଇଟା ପ୍ରଶାନ୍ତ ବାବୁଙ୍କ ଘର? ହଁ, କିନ୍ତୁ ଆପଣ ଆଉ ଏ ଫୋନ୍? ମୁଁ ପୋଲିସ ଷ୍ଟେସନରୁ କହୁଛି, ଉତ୍ତର ଆସିଲା। ଏ ବାବୁଙ୍କର ଆକ୍ସିଡେଣ୍ଟ ହୋଇଯାଇଛି। ଲାଇଫ ଲାଇନ ହସ୍ପିଟାଲରେ ଅଛନ୍ତି। ଆପଣ ଆସନ୍ତୁ। କିଛି ଚିନ୍ତା ନ କରି ପୁଣି ଶୁଭେନ୍ଦୁକୁ ଫୋନ୍ କଲା। ସବୁ ଶୁଣିସାରି ଶୁଭେନ୍ଦୁ ଆସି ନେଇଗଲା ହସ୍ପିଟାଲ। ଭଗବାନଙ୍କ ନିର୍ଣ୍ଣୟ ଉପରେ କାହାର ବା ଉପରେ ପ୍ରଶ୍ନ କରିବା ମୂଢ଼ତା ମାତ୍ର। ପ୍ରଶାନ୍ତ ସବୁଦିନ ପାଇଁ ଚାଲି ଯାଇଥିଲା। ସୁଶ୍ରୀର ନିର୍ଣ୍ଣୟ ଅନୁସାରେ ପ୍ରଶାନ୍ତର ଅଙ୍ଗଦାନରେ ଶୁଭେନ୍ଦୁର ଡ୍ରାଇଭର ପାଇଲା ନୂଆ ଜୀବନ। ଦେଖିଲା ଦୁନିଆକୁ ଦେଖିଲା ନୂଆ ଆଖିରେ। କିଛି ଦିନର ବ୍ୟବଧାନ ପରେ ଆଜି ସୁଶ୍ରୀ ଅଛି ଶୁଭେନ୍ଦୁ ପାଖରେ। ସେ ଡ୍ରାଇଭରର ବ୍ୟବହାରରୁ ବୁଝିଛି ଯେ ସେ ପ୍ରଶାନ୍ତର ହୃଦୟକୁ କାହାକୁ ଦାନ ନ କରି ଠିକ୍ କରିଛି। ବହୁତ ଥର ଶୁଭେନ୍ଦୁକୁ ପ୍ରଶ୍ନ କରିଛି, ବହୁତ ଥର ଶୁଭେନ୍ଦୁ ପ୍ରଶ୍ନ କରିଛି ଯେ ସେ ଏମିତି ଏତେ ଦିନ ସହି ଚାଲିଥିଲା କେମିତି? ସୁଶ୍ରୀ ଚିରଚରିତ ଭାବରେ ଏକ ଉତ୍ତର ଦିଏ, ନୀରବ ରହିବା ଯଦି ଶିଖିଗଲ ତେବେ ଜୀବନ ବଞ୍ଚିବା ଶିଖିଗଲ। ସବୁ ସମସ୍ୟାର ସମାଧାନ ଏଇ ନୀରବତା। କିଛି କଷ୍ଟ ନୀରବତା ଭାଙ୍ଗିଲେ ବଢେ, ଆଉ କିଛି ମନୁଷ୍ୟକୁ ନୀରବ କରିଦିଏ। ମୋର ମନେ ପଡ଼େ ପିଲାଦିନେ ଶୁଣିଥିବା ଚାରି ବନ୍ଧୁ କଥା, ଆଉ ନୀରବ ନିଶ୍ଚଳ ଭାବେ ରହି ଭାଲୁଠାରୁ ବଞ୍ଚି ଯାଇଥିବା ବାଳକ କଥା। ଆଜି ବି ଅନେକାଂଶରେ ସୁଶ୍ରୀ ନୀରବ, ଆଉ ଶୁଭେନ୍ଦୁ ଖୋଜି ଚାଲିଛି ନୀରବତାର ଖିଅ। ହୃଦୟଙ୍ଗମ କରୁଛି ଏକ ନିଷ୍ଠୁର ହୃଦୟ ଆଗରେ ନୀରବତା ଏକ ବ୍ୟତିକ୍ରମ ମାତ୍ର। ଧନ୍ୟବାଦ।
ବହୁତ ସୁନ୍ଦର।
ବହୁତ ସୁନ୍ଦର ଗପଟେ।
ଝଡ଼ ପଛର ନୀରବତା, ଝଡ଼ ପଛର ନୀରବତା କହିଗଲା ଅନେକ କଥା। ବେଳେ ବେଳେ ମୁଁ କିନ୍ତୁ ଭାବେ, ବେଳେ ବେଳେ ଶବ୍ଦ ଆବଶ୍ୟକ ହୁଏ, ସବୁବେଳେ ନୀରବ ରହିଗଲେ ହବନି, ବେଳେ ବେଳେ କିଛି କଥାକୁ କହିଦେବାକୁ ବି ହୁଏ। ବହୁତ ସୁନ୍ଦର ଥିଲା ଆପଣଙ୍କର ଗଳ୍ପଟି। ବହୁତ ସାରା ନାରୀମାନଙ୍କ ଜୀବନରେ ଏମିତି ଘଟଣା ଘଟୁଥିବ, ତାର ଅନ୍ତର୍ବେଦନା ନିଶ୍ଚୟ ସେମାନେ ଏଇଟା ଉପଲବ୍ଧି କରିପାରିବେ। ବହୁତ ବହୁତ ସାଧୁବାଦ ଜଣାଉଛି, ଜଣେ ପୁରୁଷ ହୋଇ ନାରୀର ଅନ୍ତର୍ଦ୍ୱନ୍ଦ୍ୱକୁ ନେଇ ସୁନ୍ଦର ଭାବରେ ଚିତ୍ରଣ କରିଛନ୍ତି। ଆପଣଙ୍କୁ ବହୁତ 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 ଧନ୍ୟବାଦ। ଜଗନ୍ନାଥ ଆପଣଙ୍କ ଚଲାପଥ କୁସୁମିତ କରନ୍ତୁ। ଜୟ ଜଗନ୍ନାଥ। ଅପା, ମୁଁ ତାହେଲେ ଏଇଠି ଦେଖିକି ପଢିବା, ଗୋଟେ ଗୋଟେ ଡାକି ଦଉଛି ତ?
ହଁ।
ଆଜ୍ଞା ଅପା। ଆମ ସହିତ ବହୁତ ବେଳୁ ଯୋଡି ହେଇକି ଅଛନ୍ତି ଅର୍ଜୁନ ଭାଇ, ତାଙ୍କୁ ଅନୁରୋଧ କରିବି ସେ ତାଙ୍କ ଗଳ୍ପଟି ପରିବେଷଣ କରିବେ।
ଅର୍ଜୁନ ଭାଇଙ୍କୁ ଟିକେ ପଛରେ ଡାକିବେ।
ଆଜ୍ଞା ଅପା, ଠିକ ଅଛି। ମୁଁ ତାହେଲେ
ସେ ମତେ ପ୍ରଥମରୁ ନିର୍ଦ୍ଦେଶ ଦେଇଥିଲେ, ମତେ ଟିକେ ପରେ ଡାକିବେ। ଆମର ସ୍ନେହ।
ଆଚ୍ଛା, ଠିକ ଅଛି। ସ୍ନେହ ଅପାଙ୍କୁ ଅନୁରୋଧ କରିବି ସେ ତାଙ୍କ ଗଳ୍ପଟି ପଢିବେ। ଆଉ ଅପା ମତେ ଆଗରୁ ଅର୍ଡର ଦେଇଛନ୍ତି, ତମେ ଆଗ, ଆପଣଙ୍କ ପରେ ପରେ ଅପା ମତେ ଡାକିଦେବେ। ଆପଣ ପଢନ୍ତୁ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ମୋର ବନ୍ଧୁତା, ଆଜି ବନ୍ଧୁତା ଦିବସ ଉପରେ ମୋର ବହିରୁ ମୁଁ ସେ ଗୋଟେ ବହି ଗପ ପଢୁଛି। ବିପଦର ବନ୍ଧୁ। ମୁଣ୍ଡରେ ହାତ ଦେଇ ବସିଛି ମନୁଆ। ନିଜର ଦୁଃଖ ଦୁର୍ଦ୍ଦଶା ପାଇଁ ସେ ନିଜେ ହିଁ ତ ଦାୟୀ। କେତେ କାକୁତି ମିନତି ହଉଥିଲା ଦନିଆ ସେଦିନ। ଶେଷରେ ଗୋଡ ବି ଧରି ପକେଇଲା। ଗୋଡରେ ଆଡେଇ ଦେଇଥିଲେ ତା କଥାକୁ। ତାଚ୍ଛଲ୍ୟ ଅପମାନ କରିଥିଲି। ସହରିଆ ସାଙ୍ଗମାନଙ୍କ କୁମନ୍ତ୍ରଣାରେ ମୁଁ ସୁନା ଫଳୁଥିବା ତଳବାଡି ଜମିଟାକୁ ବି ମୋଟା ପଇସା ପାଇଁ ହାତଛଡା କରିଦେଲି। ଧନ ମରିଚିକା ପଛରେ ଗୋଡେଇ ଗୋଡେଇ ଶେଷରେ ଏଇ ଦଶା। ଧନ ମରିଚିକା ପଛରେ ଗୋଡେଇ ଗୋଡେଇ ଶେଷରେ ଏଇ ଦଶା। ଖାଇବାକୁ ମଧ୍ୟ ମୁଠେ ନାହିଁ। କି ଦିନ ଥିଲା ସେତେବେଳେ, ଘର ସବୁବେଳେ ପଡୁଥିଲା ଉଠୁଥିଲା। ବନ୍ଧୁ ବାନ୍ଧବ ସାଙ୍ଗ ସାଥୀ ମଦ ମାଂସରେ ଘର ଉଛୁଳୁଥିଲା, ପଡୁଥିଲା ଉଠୁଥିଲା। ନା ଆଜି ବନ୍ଧୁବାନ୍ଧବ ଆସୁଛନ୍ତି ନା ସାଙ୍ଗସାଥି, ସେମାନେ ତ ଯେମିତି ମୋ ଘରର ରାସ୍ତା ହିଁ ଭୁଲିଗଲେଣି, ଭାବି ପାରୁନଥିଲା ମନୁଆ। ମୁଣ୍ଡ ଭିତରଟା ଯେମିତି ଅଡୁଆ ତଡୁଆ ହେଇଯାଇଛି। ଏଇ ଜୀବନଟା ଥାଇ କି ଲାଭ ଆଉ? ଆଜି ସେ ସମୁଦ୍ର କୂଳର ଶୀତଳ ପବନ ଆଉ ସମୁଦ୍ରର ସେଇ ଲହଡିଆ ଢେଉ ତାକୁ ସ୍ୱପ୍ନ ରାଜ୍ୟରେ ବୁଲାଇ ପାରୁନି। ସେ ଅବାକ ହେଇଯାଉଛି। ନୀଳ ଆକାଶ ଆଜି ତାକୁ ଭାବପ୍ରବଣ କରିପାରୁନି। ସବୁ ଶୂନ୍ୟ ହିଁ ଶୂନ୍ୟ, ସବୁଆଡେ ଯେମିତି ଶୂନ୍ୟ, ଚାରିଆଡେ ଖାଲି ଶୂନ୍ୟ ତାକୁ ଦେଖାଯାଉଛି। ଏମିତି ଭାବି ସମୁଦ୍ରର ଗଭୀର ଲହଡିରେ ବୁଡିଯିବା ବେଳକୁ କିଏ ଜଣେ ହାତ ଧରି ଟାଣି ଟାଣି ନେଇ ଆସିଥିଲା। କାନରେ ଅସ୍ପଷ୍ଟ ସ୍ୱରରେ ଶୁଭୁଥିଲା, ମନୁଆ, ମତେ ଏକୁଟିଆ କରି କୁଆଡେ ଚାଲି ଯାଉଛୁ? ତାପରେ ଆଗକୁ ଆଉ ଶୁଣି ପାରୁନଥିଲା। ଚେତା ଫେରିଆସିଲା ବେଳକୁ ଦେଖିଲି ଦନିଆ ସାମ୍ନାରେ ବସି କାନ୍ଦୁଛି। ଆଖିରେ ଆଖି ମିଶାଇ ପାରୁନଥିଲି। ଦନିଆ ବାରମ୍ବାର କହି ଚାଲିଥିଲା, ତୁ ପାଗଳ ନା କଣ? ହାତରେ ଥିଲା ତାର ତଳ ବାଡି ଜମିର କାଗଜ ପତ୍ର ଆଉ ପଟା। ହତବାକ ହୋଇ ଚାହିଁ ରହିଥିଲା ଦନିଆ ସନିଆ ଆଡକୁ, ଦନିଆ ଆଡକୁ ସନିଆ। ମୋ ଗପଟି ଏଠି ସରିଗଲା, କ୍ଷୁଦ୍ର ଗଳ୍ପଟା। ଏଥିରୁ ଯାହା ବୁଝିବେ ବୁଝନ୍ତୁ। ବିପଦର ବନ୍ଧୁ।
ବହୁତ ବହୁତ ଧନ୍ୟବାଦ। ସେ ଜମି ବିକ୍ରି ହେଇନି, ପରେ କିନ୍ତୁ ଭଲ ଚାଷ କଲେ ଆମକୁ ଫଳ ଦେବେ ନା ନାହିଁ। ବହୁତ ସୁନ୍ଦର ଥିଲା ଆପଣଙ୍କର ଗଳ୍ପଟି, ବହୁତ ଭଲ ଲାଗିଲା।
ବନ୍ଧୁତାର ସମ୍ପର୍କ ଏମିତି ସମ୍ପର୍କ ନିଆରା, ନିବିଡ, ତାର ରକ୍ତ ସମ୍ପର୍କଠୁ ବି ଗାଢ। ବହୁତ ସୁନ୍ଦର ଭାବରେ ଗଳ୍ପ ମାଧ୍ୟମରେ ଆପଣ ବହୁତ ସୁନ୍ଦର ବାର୍ତ୍ତାଟେ ଦେଲେ ଆଜିର ଦିବସରେ। ଆପଣଙ୍କୁ ବହୁତ ସାରା ସାଧୁବାଦ।
ଏ ଗେଲି।
ଆପଣଙ୍କ ମୁହଁରେ ହସ ଥାଉ, କଥାରେ କାହାଣୀର ଥାଉ।
ବହୁତ ବହୁତ ଧନ୍ୟବାଦ। ବହୁତ ବହୁତ ଧନ୍ୟବାଦ ଭଉଣୀ।
ଜଗନ୍ନାଥ ଆପଣଙ୍କ ଚଲାପଥ କୁସୁମିତ କରନ୍ତୁ। ଜୟ ଜଗନ୍ନାଥ। ତାହେଲେ ଆଗକୁ ବଢିବା। ମୁଁ ଏବେ ଅପାଙ୍କୁ ଅନୁରୋଧ କରିବି।
ନାଇଁ ନାଇଁ, ମତେ ଦେଇଦିଅ ପଢିବାକୁ, ମୁଁ ଟିକେ ପଢିଦିଏ ମୋ ଛୋଟିଆ ଗପଟେ। ହ୍ୟାଲୋ।
ଆଚ୍ଛା ହଉ, ଠିକ ଅଛି। ମୁଁ ଅପା, ମୁଁ ଡାକୁଛି ତାହେଲେ।
ଆଜ୍ଞା ଆଜ୍ଞା, ତାଙ୍କୁ ଡାକି ଦିଅନ୍ତୁ, ତାଙ୍କ ନାତି ସାଡେ ନହେଲେ ଛଡେଇକି ନେଇ ପଳେଇବ ବହି।
ମାଉସୀ ଆସନ୍ତୁ, ପଢନ୍ତୁ।
ଆଉ ମୁଁ ବା ସତ କଥା, ସେଇଥିପାଇଁ ମୁଁ ଆଉ ଗୁଗୁଲ ମିଟରେ ଯୋଗ ଦେଇ ପାରୁନି କେବେଠୁ। ଆଜି ଟିକେ ତା ମା ବାପା ଘରେ ଅଛନ୍ତି, ମୁଁ କହିଲି ଟିକେ ଦେଖିବା ଗୁଗୁଲ ଟିକେ ଯୋଗ ଦେଇଦବା। ଆଉ ଠିକ, ଜୟ ଜଗନ୍ନାଥ ସମସ୍ତଙ୍କୁ ମୋର ସାରସ୍ୱତ ସମ୍ମାନ। ଆଉ ଆଜି ବନ୍ଧୁତା ଦିବସ ତ ସମସ୍ତେ କହିସାରିଲେଣି, ମୁଁ ବା ଆଉ ଅଧିକା କଣ କହିବି। ମୋର ଗପଟି ହେଲା ଆଗାମୀ ଦିନ ଭରା ସପନ। ସମୁଦ୍ର କୂଳ ବାଲି ଉପରେ ବସି ପ୍ରୀତି ଭାବୁଛି, ସମୁଦ୍ର ଲହରୀ ଯେପରି ଆସି ବାଲିରେ ଆଙ୍କି ହୋଇଥିବା ପାଦ ଚିହ୍ନକୁ ନିର୍ବିକାର ଚିତ୍ତରେ ଧୋଇ ଦେଇ ଯାଉଛି, ସେହିପରି ଜୀବନ ରୂପକ ସମୁଦ୍ରରେ ଦୁଃଖର ଲହରୀ ଆସି ତାର ସବୁ ସୁଖକୁ ଧୋଇ ଦେଇ ଚାଲିଛି। କିପରି ସେ ଦୁନିଆରେ ବଞ୍ଚି ରହିବ, କିଛି କୂଳ କିନାରା ପାଉନାହିଁ। ନିଜକୁ ନିଜେ ପ୍ରଶ୍ନ ପଚାରି ଚାଲିଛି, ସେ ତ ଜୀବନରେ କିଛି ବି ଖରାପ କାମ କରିନାହିଁ, ତାହେଲେ ସେ ଏତେ ଦୁଃଖ କାହିଁକି ପାଉଛି? ଏହିପରି ଭାବି ଚାଲିଥିଲା ବେଳେ କାହାର ଡାକରେ ତାର ଧ୍ୟାନ ଭାଙ୍ଗିଲା। ଦେଖିଲା ତା ସାଙ୍ଗ ମଧୁ ତାକୁ ଚାହିଁ ହସୁଛି। ପ୍ରୀତି କହିଲା, ଆରେ ମଧୁ, ତୁ କେତେବେଳେ ଆସିଲୁ? ମଧୁ କହିଲା, 10 ମିନିଟ ହେଲା ତୋ ପଛରେ ଠିଆ ହୋଇଛି, ତୁ ଜାଣିପାରୁନୁ କେଉଁ ସ୍ୱପ୍ନର ଦୁନିଆରେ ଭାସି ବୁଲୁଛୁ। ପ୍ରୀତି କହିଲା, ଶୁଣ, ଏହା ପଛର ରହସ୍ୟ ତୁ ଜାଣିଥିବୁ କି ନାହିଁ ମୁଁ କହିପାରିବିନି। ଜୀବନ ରାସ୍ତାର ଦୋଛକରେ ମୁଁ ଆଜି ଏକା ହୋଇଯାଇଛି। ପ୍ରତାପ ମୋ ସହିତ ପ୍ରତାରଣା କରି ଅଧା ବାଟରେ ଛାଡ଼ି ଚାଲିଗଲେ। ତାଙ୍କର ପିଲା ମୋ ଗର୍ଭରେ ବଢୁଛି। ଲୋକଲଜ୍ଜା ଭୟରେ ଜୀବନ ହାରିଦେବା ପାଇଁ ବସିଛି। ଏହା କହି କାନ୍ଦି ପକେଇଲା। ମଧୁ କହିଲା, ମୋତେ କ୍ଷମା କରିଦେ ସାଙ୍ଗ, ମୁଁ ଏତେ କଥା ଜାଣିନଥିଲି। ଚାଲ ମୋ ସହିତ ମୋ ଘରକୁ। ଏହା କହି ମଧୁ ପ୍ରୀତିକୁ ତାଙ୍କ ଘରକୁ ନେବା ବାଟରେ ସିନ୍ଦୁର ପିନ୍ଧାଇ ଦେଲା ଓ ହାତରେ ଶଙ୍ଖା କିଣି ପିନ୍ଧାଇଲା, ଯେପରି ତାଙ୍କ ଘରେ କେହି ସନ୍ଦେହ କରିବେ ନାହିଁ। ଘରେ ପହଞ୍ଚି ତାର ମାଆକୁ କହିଲା, ମା, ମୁଁ ତୋତେ ଯେଉଁ ସାଙ୍ଗ ପ୍ରୀତି କଥା କହେନି, ଇଏ ସେଇ ସାଙ୍ଗ ପ୍ରୀତି। ମଧୁର ମା ବହୁତ ଖୁସି ହୋଇଗଲେ। କିଛି ଦିନ ଗଲା ପରେ ମଧୁ ପ୍ରୀତି ପାଇଁ ଏକ ପ୍ରାଇଭେଟ ଡାକ୍ତରଖାନାରେ ଚାକିରିଟିଏ ଯୋଗାଡ଼ କରିଦେଲା। ପ୍ରୀତି ଆସି ସେଠାରେ ରହିଲା। କିଛି ଦିନ ଗଲା ପରେ ସେଠାରେ ତାର ଗୋଟିଏ ପୁଅ ଜନ୍ମ ହେଲା। କିଛି ଦିନ ଛୁଟି ନେଇ ତାପରେ କାମରେ ଯୋଗଦେଲା। ତାର ବ୍ୟବହାର ଅତି ସୁନ୍ଦର ହୋଇଥିବାରୁ ସେଇ ଡାକ୍ତରଖାନାରେ ବହୁତ ଦିନ ଚାକିରି କଲା। ସମୟକ୍ରମରେ ତାର କୁନି ପୁଅଟି ବଡ଼ ହୋଇ ଭଲ ପାଠ ପଢ଼ି ଭଲ ପିଲାଟିଏ ହୋଇଲା। ମଧୁର ସାହାଯ୍ୟ ପାଇଁ ପ୍ରୀତି ଜୀବନରେ ଆଗାମୀ ଦିନ ଭରା ସପନ ସବୁ ପୂର୍ଣ୍ଣ ହୋଇଗଲା। ଗୋଟିଏ ସାଙ୍ଗ ଆଉ ଜଣେ ସାଙ୍ଗ ପାଇଁ ତାର ଯେତିକି ସାହାଯ୍ୟ ସହାନୁଭୂତି ଦେଖେଇବା କଥା, ତାଠାରୁ ଅଧିକା ବି ଦେଖେଇଲା। ପ୍ରୀତି ଜୀବନ ଥିବା ପର୍ଯ୍ୟନ୍ତ ମଧୁର ବନ୍ଧୁତାକୁ ସମ୍ମାନ ଦେଇ ବଞ୍ଚାଇ ରଖିଲା। ଜୟ ଜଗନ୍ନାଥ। ମୋର ଗପ ଏତିକିରେ ସରିଲା।
ବହୁତ ସୁନ୍ଦର ଥିଲା ଆପଣଙ୍କର ଆଜିର ବନ୍ଧୁତା ଦିବସରେ ଆପଣଙ୍କର ଏଇ ଗଳ୍ପଟା ବି ବହୁତ ସୁନ୍ଦର ଥିଲା। ଏମିତି ବନ୍ଧୁ ସମସ୍ତଙ୍କୁ ମିଳନ୍ତୁ, କାହା ଜୀବନରେ ଆଉ ତାହେଲେ ଦୁଃଖ ରହିବନି। ବହୁତ ବହୁତ ଧନ୍ୟବାଦ ମାଉସୀ, ପ୍ରଣାମ, ଜୟ ଜଗନ୍ନାଥ। ଆପଣଙ୍କ ଚଲାପଥ କୁସୁମିତ ହଉ, ଜଗନ୍ନାଥ ପାଖେ ଅଳି କରେ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆଉ ଥରେ କହୁଛି, ମୁଁ ଏଇ ଯାଉଛି, ନଉଛି ବିରାମ ନଉଛି। କଣ କରିବି ଆଉ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଠିକ ଅଛି।
ଅପାଙ୍କର ଗପ ବି ବହୁତ ସୁନ୍ଦର ଥିଲା, ଅନୁଭୂତି ସମ୍ପନ୍ନ ଆଉ ଅନ୍ୟମାନଙ୍କ ପାଇଁ ନିଶ୍ଚିତ ଭାବରେ ପ୍ରେରଣା ଦେଇଥିଲା। ତେଣୁ ଗପ ପାଇଁ ଏ ଗପ ବୋଧହୁଏ ଆମର ସାହିତ୍ୟ କବି ବନ୍ଧୁ ପରିବାରର ରବିବାର ଆସରରେ ଗୋଟେ ଥିଲା ଶୀର୍ଷକ ଆଗାମୀ ଦିନ ଭରା ସପନ, ଆଉ ଇଏ ଶୀର୍ଷକ ଦେଇଥିଲେ ବିନୋଦିନୀ ଅପା ବୋଧହୁଏ।
ସେଇଥିରେ ମୁଁ କବିତା ବି ଲେଖିଥିଲି, ସେଇଥିରେ ଗୋଟେ କବିତା ଲେଖିଥିଲି।
ଆଜ୍ଞା ଆଜ୍ଞା, ହଁ। ହଁ, ଯାହା ହଉ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବିନୋଦିନୀ ଅପାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଶୀର୍ଷକଟି ଦେଇଥିବାରୁ। ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ନିହାତି ଭାବରେ ଯିବା। ଅପା ତ ତାଙ୍କର, ପ୍ରତିମା ଅପା ତ ତାଙ୍କର ବହୁତ ବ୍ୟସ୍ତ ହେଇଗଲେଣି ସେ ପାଖରେ। ଯାହା ହଉ, ଯାହା ହଉ, ସମୟ ଦେଖିକି ଆପଣ ଯଦି
ଜୟ ଜଗନ୍ନାଥ, ମୁଁ ରହୁଛି। ପୁଣି ଯେତେବେଳେ ମତେ ଟାଇମ ହବ ମୁଁ ନିଶ୍ଚୟ ଯୋଗଦେବି।
ଆଜ୍ଞା।
ଠିକ ଅଛି, ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମେ ଶୁଣିବା ଆମର ସାହିତ୍ୟ କବି ବନ୍ଧୁ ପରିବାରର ରାଜ୍ୟ ସଂଯୋଜିକା ଶ୍ରୀମତୀ ରୀତା ଅପରାଜିତା ମହାନ୍ତି ଭଉଣୀ, ଯାହାଙ୍କର ବହୁତ ସୁନ୍ଦର ମିଠା କଥାରେ ସମସ୍ତଙ୍କୁ ବାନ୍ଧି ରଖିବାର ଗୋଟେ ନିଆରାପଣ। ଆମେ ଆଜି ତାଙ୍କୁ ଭେଟିବା, ତାଙ୍କ କବି ଗଳ୍ପକୁ ଶୁଣିବା। ମୁଁ ଅନୁରୋଧ କରିବି ରୀତା ଭଉଣୀକୁ, ସେ ତାଙ୍କର ଗଳ୍ପଟି ପଢ଼ନ୍ତୁ।
ବହୁତ ବହୁତ ଧନ୍ୟବାଦ ଅପା। ସତରେ ନିଆରା ଆମ ପରିବାର, ନିଆରା ଆମର ପରିବାରର ପ୍ରୟାସ। ଆଉ ମୁଁ ଯେତେବେଳେ ବି ସମୟ ପାଏ, ମୁଁ ପଦେ ପଦେ ପରିବାରର କଥା ବି ଲେଖିଦିଏ। ମୁଁ ଗୋଟେ ଜାଗାରେ ଭାଗବତ ଟୁଙ୍ଗି ଭାବ ବିନିମୟର ମାଧ୍ୟମ ସେଇଟା ଲେଖିଥିଲି, ସେତେବେଳେ ମୁଁ ପରିବାର ନାଁ ବି ଉଲ୍ଲେଖ କରିଥିଲି। ତ ଯେହେତୁ ମୁଁ ପରିବାର ବୋଲି ଭାବେ, ତ ମୁଁ ସବୁ କଥାରେ ପରିବାରକୁ ନିଶ୍ଚୟ ଯୋଡେ। ତ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ମୁଁ ଏକଦମ ଛୋଟ ଗଳ୍ପଟି ଆଣିଛି, ସମସ୍ତେ ଶୁଣିବେ ବୋଲି ଆଶା କରୁଛି। ଗଳ୍ପର ଶୀର୍ଷକ ସାବତ ମା। ଜଣେ ଅନ୍ତଫାଡ଼ି ଜନ୍ମ ଦିଏ, ସେ ନିଜ ମା। ପିଲାର ସବୁ ଦୁଃଖ ସୁଖକୁ ନିଜର କରେ। ହେଲେ ଯିଏ ସନ୍ତାନ ପାଳେ ସିଏ ବି ତ ମା। ହେଲେ ଦୁନିଆ କହେ ସାବତ ମା, ହେଲେ ଦୁନିଆ କହେ ସାବତ ମା। ପ୍ରାୟତଃ ସାବତ ମା ନିଜ ଆଗ ସଉତୁଣୀର ପିଲାକୁ ଭଲ ପାଆନ୍ତି ନାହିଁ। ପାଞ୍ଚ ଆଙ୍ଗୁଠି ସମାନ ନୁହେଁ। ଲୀଳା ରାମବାବୁଙ୍କର ଦ୍ୱିତୀୟ ସ୍ତ୍ରୀ। ତାଙ୍କର ପ୍ରଥମ ସନ୍ତାନର ଦୁଇଟି ପିଲା ମାଳା ଓ ମାଧବ। ଜଣେ ପଞ୍ଚମରେ ପଢେ ଆଉ ଜଣେ ଅଷ୍ଟମରେ। ରାମବାବୁ ସ୍ତ୍ରୀ ଗୋଟେ ସଡ଼କ ଦୁର୍ଘଟଣାରେ ହଠାତ୍ ଦୁନିଆ ଛାଡି ଚାଲିଗଲେ। ଘରେ ବାହାଘର ପାଇଁ ବହୁତ ଜୋର କଲେ, ତେଣୁ ସେ ରାଜି ହେଲେ। ମାଳା ବି ଲୀଳା ବି ବିଏ ପାଠ ସାରି ଏମଏ ପାଇଁ ପ୍ରସ୍ତୁତ ହେଉଥାଏ। ଗରିବ ଘର ତ, ତଳେ ଆଉ ତିନି ତିନିଟା ଭଉଣୀ, ଏତେ ଭଲ ପ୍ରସ୍ତାବ ପୁଣି ବିନା ଯୌତୁକରେ, ତେଣୁ ତା ବାପା ରାଜି ହେଇଗଲେ। ଲୀଳା ବହୁତ ବୁଝିବା ସୁଝିବା ପିଲା ଥିଲା, ତେଣୁ ସେ ଏଠି ବାହା ହେଇଗଲା। ଏ ଘରେ ତାର ଚଳିବା ପାଇଁ ପ୍ରଥମେ ଟିକେ ଅସୁବିଧା ହେଲା। ପରେ ପରେ ସେ ନିଜକୁ ସେମାନଙ୍କ ଢାଞ୍ଚାରେ ଗଢି ନେଲା। ପୁଅ ଝିଅ ଦି ଜଣଙ୍କୁ ଏତେ ସ୍ନେହ ଦେଲା, ପୁଅ ଝିଅ ଦି ଜଣଙ୍କୁ ଏତେ ସ୍ନେହ ଦେଲା, ସେ ନ ଜାଣିବା ଲୋକ ନିଜର ମା ହିଁ ଭାବନ୍ତି। ତା ସ୍ୱାମୀର ତା ସ୍ତ୍ରୀ ପ୍ରତି ନିଜ ସନ୍ତାନକୁ ପ୍ରତି ସ୍ତ୍ରୀର ନିଜ ସ୍ୱାମୀର ସନ୍ତାନକୁ ନିଜ ଗର୍ଭରେ ଧରିବାର ଇଚ୍ଛା ଥାଏ। ହେଲେ ଲୀଳା କହିଲା, ମୋର ଦିଟା ପିଲା ମତେ ସ୍ୱର୍ଗ ସୁଖ ଦେଉଛନ୍ତି, ମୁଁ ଆଉ ପିଲା କରିବି ନାହିଁ। ନିଜର ସ୍ତ୍ରୀର ବ୍ୟକ୍ତିତ୍ୱ ଆଗରେ ରାମବାବୁଙ୍କର ମଥା ନଇଁଗଲା। ମାଧବ ତା ପାଠରେ କଲେଜରେ ପୁରା ରାଜ୍ୟରେ ପ୍ରଥମ ହେଲା, ତେଣୁ ତା କଲେଜ ତରଫରୁ ତାକୁ ସମ୍ମାନିତ କଲେ। ସେଠି ସେ ବକ୍ତବ୍ୟ ଦେଉ ଦେଉ କହିଲା, ମୁଁ ଆଜି ଯାହା ହେଇଛି ମୋ ଲୀଳା ମାଙ୍କ ପାଇଁ। ତେଣୁ ସେ ମୋ ମା ମୋ ଜାଗାରେ ମୋର ସବୁ ଭଲ ମନ୍ଦକୁ ନିଜର କରିଛନ୍ତି। ଦୁନିଆ କହିପାରେ ସାବତ ମା, ହେଲେ ସିଏ ମୋ ପାଇଁ ଦେବୀ। ଆମ ଦୁଇ ଭାଇ ଭଉଣୀଙ୍କ ପାଇଁ ସେ ନିଜେ ତିଳ ତିଳ ହୋଇ ଲୋକଙ୍କ ଗଞ୍ଜଣାକୁ ଖାତିର କରିନାହାନ୍ତି। ଏଇ ମେଡେଲ ମୁଁ ମୋ ମାକୁ ପିନ୍ଧେଇବି। ସେତେବେଳେ ଲୀଳା ଆଖିରେ ଲୁହରେ ଛଳ ଛଳ। ସେ ପଦେ କହିଲେ, ମାଧବ ମାଳା ମୋ ପାଇଁ ସବୁ କିଛି। ମୁଁ ଜନ୍ମ ଦେଇନାହିଁ, ଆର ଜନ୍ମରେ ମୁଁ ଏଇ ଦି ଜଣଙ୍କୁ କୋଳରେ ଧରିବାକୁ ଚାହେଁ। ରାମବାବୁ ସମେତ ସବୁ ଲୋକଙ୍କ ଆଖିରେ ଲୁହ ଥିଲା। ମାଳା ଓ ମାଧବ ତାଙ୍କ ମାକୁ କୋଳେଇ ନେଇଥିଲେ। ଲୀଳା ଆଖିରେ ଗୋଟେ ଅଜବ ଚମକ ଥିଲା। ଲୀଳା ଆଖିରେ ଗୋଟେ ଅଜବ ଚମକ ଥିଲା। ପ୍ରଣାମ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ଗଳ୍ପ। ତ୍ୟାଗର ଇଏ ନିହାତି ଭାବରେ ଗୋଟେ ଉଦାହରଣ ରହିଛି ଏ ଗଳ୍ପ ମାଧ୍ୟମରେ। ଆଉ ଏ ଗଳ୍ପ ମାଧ୍ୟମରେ ବି ଯେଉଁମାନେ ସହଯୋଗର ହାତ ବଢ଼ଉଛନ୍ତି, ଯେଉଁମାନେ ସହାୟତାର ହାତ ବଢ଼ଉଛନ୍ତି, ସେମାନଙ୍କର ପ୍ରକୃତ ତ୍ୟାଗର ମୂଲ୍ୟ ସେମାନଙ୍କୁ ନିହାତି ଦବା ଉଚିତ ବୋଲି ଏ ଗଳ୍ପରୁ ଯାହା ପ୍ରତୀୟମାନ ହେଲା। ବହୁତ ସୁନ୍ଦର ଗଳ୍ପ, ଶବ୍ଦ ସଂଯୋଜନା ବି ଉଚ୍ଚକୋଟୀର। ବହୁତ ବହୁତ ଧନ୍ୟବାଦ। ଆମର ପ୍ରଶାନ୍ତ ଭାଇ ଯୋଡ଼ି ହେଲେଣି, ରୀତା ଭଉଣୀ ତାଙ୍କୁ ଟିକେ ଡାକିବେ।
ଆଜ୍ଞା ଅପା, ଠିକ ଅଛି। ଅପା କହିଥିଲେ କି ଆଜି ଆମେ ସିରିଏଲି ପଢିବା, କିନ୍ତୁ କେହି ସିରିଏଲି ଆସିଲେନି, ଆମେ ପୁଣି ସିରିଏଲ ବଦଳେଇ ଦେଲୁ। ସବୁବେଳେ ମଣିଷ ଜୀବନ ସବୁବେଳେ କେବେ ସମାନ୍ତରାଳ ଭାବେ ଚାଲିପାରେନି, ସବୁବେଳେ ଅଙ୍କା ବଙ୍କା ନଈ ପଡି ମଣିଷ ଜୀବନ ଚାଲେ। ସେଇଭଳି ଗପ ସବୁବେଳେ ସମାନ କଥା କୁହେନି, ନାନା ରଙ୍ଗ, କେତେବେଳେ ମମତାର ରଙ୍ଗ, କେତେବେଳେ ବନ୍ଧୁତାର ରଙ୍ଗ, କେତେବେଳେ ପ୍ରେମର ରଙ୍ଗ, ତ କେତେବେଳେ ବିରହର ରଙ୍ଗ। ଆସନ୍ତୁ ପ୍ରଶାନ୍ତ ଭାଇ କଣ ଗଳ୍ପ କହୁଛନ୍ତି ତାଙ୍କ ମୁହଁରୁ ଶୁଣିନେବା। ପ୍ରଶାନ୍ତ ଭାଇ, ଆପଣ ଶୁଣି ପାରୁଛନ୍ତି?
ସେ ଲେଫ୍ଟ ନେଇଗଲେ, ଲେଫ୍ଟ ନେଇଗଲେ। ତା ପରବର୍ତ୍ତୀ ଆମର ବିନୋଦିନୀ ଅପା, ବନଲକ୍ଷ୍ମୀ ଅପା ଆମର ଯୋଡି ହେଇଛନ୍ତି। ବନଲକ୍ଷ୍ମୀ ଅପା।
ବନଲକ୍ଷ୍ମୀ ଅପାଙ୍କୁ ଅନୁରୋଧ କରିବି ତାଙ୍କ ଗଳ୍ପଟି ସେ ପରିବେଶ।
ମୁଁ କହିବି?
ଆଜ୍ଞା ଅପା।
ମୁଁ ପଢିବି କି? ହଉ ହଉ।
ଆଜ୍ଞା ଅପା।
ହଁ, ଆଜିର ଅତିଥି ସ୍ନେହା ଭଉଣୀ ଓ ସମ୍ପାଦିକା ଆଉ ସମସ୍ତ ମୋର କବି ବନ୍ଧୁଙ୍କୁ ବନ୍ଧୁତା ଦିବସରେ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ।
ଆଉ ଟିକେ ଗୋଟେ ସେକେଣ୍ଡ ମୁଁ ନେବି। ମନ୍ଦାକିନୀ ଭଉଣୀ ବି ଯୋଡି ହେଇଛନ୍ତି। ମନ୍ଦାକିନୀ ଭଉଣୀକୁ ଆଜିର ଏଇ ଯୋଉ ପବିତ୍ର ବନ୍ଧୁତ୍ୱ ଦିବସର ତାଙ୍କୁ ବି ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ହଉ, ପଢନ୍ତୁ ଆପଣଙ୍କ ଗପଟା।
ମୁଁ ତ ଗପ ଲେଖେନି, ଖାଲି ପ୍ରଣତି ଭଉଣୀଙ୍କ ବାଧ୍ୟତା ଲେଖିଛି। ମୋ ଗପ ବି କାହାକୁ ଭଲ ଲାଗିବ କି ନାହିଁ, ସେଥିପାଇଁ ଆଗରୁ କ୍ଷମା ମାଗି ନଉଛି। ମୋର ଗପର ଶୀର୍ଷକ ହଉଛି ବିଶ୍ୱାସଘାତକ। ସୁମନ୍ତ ବାବୁ ସହରରେ ବ୍ୟାଙ୍କ ମ୍ୟାନେଜର ଥିଲେ। ଭଲ ଚାକିରିଟିଏ କରୁଥିଲେ। ତାଙ୍କ ଘରର ସମସ୍ତେ ବହୁତ ଖୁସି ଥିଲେ। ଧୀର, ଶାନ୍ତ ଓ ପରୋପକାରୀ ମଣିଷଟିଏ ହୋଇପାରିଥିବାରୁ ସମସ୍ତେ ତାଙ୍କୁ ବହୁତ ଭଲ ପାଉଥିଲେ। ଅଫିସରେ ସବୁ ସାଙ୍ଗମାନେ ଅତି ଆପଣାର ଭଳି ବ୍ୟବହାର କରୁଥିଲେ। ଦିନକର କଥା, ଶ୍ରୀକାନ୍ତ ନାମକ ଜଣେ ସାଙ୍ଗ ଅତି ବ୍ୟସ୍ତ ବିବ୍ରତ ହେଉଥିବାର ଦେଖି ସୁମନ୍ତ ପଚାରିଲେ, ଆରେ ତୋର କଣ ହେଇଛି କି? କାହିଁକି ମନ ଦୁଃଖ କରିଛୁ? ସେ ଉତ୍ତର ଦେଲା, ଭାଇ, ମୋର କିଛି ଟଙ୍କା ଦରକାର। କାଲି ଭିତରେ ନଦେଲେ, ଯୋଗାଡ଼ କରି ନ ପାରିଲେ ମୋ ଘର ଖଣ୍ଡିକ ନିଲାମ ହୋଇଯିବ। ଏକଥା ଶୁଣି ସୁମନ୍ତ କହିଲେ, କଣ କରିବା ଭାଇ, ଆଜି ତ ଅଫିସ ଛୁଟି ହୋଇଗଲାଣି, କାଲି ପୁଣି ରବିବାର, ବେଶୀ କେମିତି ମୁଁ ଟଙ୍କା ଯୋଗାଡ଼ କରିପାରିବି? ଶ୍ରୀକାନ୍ତ କାକୁତି ମିନତି ହୋଇ କହିଲା, ସାଙ୍ଗ, ତୁ ତ ବ୍ୟାଙ୍କରେ ମ୍ୟାନେଜର ଅଛୁ, ମତେ 50,000 ଟଙ୍କା ବ୍ୟାଙ୍କରୁ ଉଠାଇ ଦେଇଦେ। କେତେ ଆଶା କରି ତୋ ପାଖକୁ ମୁଁ ଦୌଡ଼ି ଆସିଛି। ଶେଷରେ ବାଧ୍ୟ ହୋଇ ସୁମନ୍ତ ତାକୁ 50,000 ଟଙ୍କା, ଛୁଟି ଦିନରେ ବି ବାଧ୍ୟ ହୋଇ 50,000 ଟଙ୍କା ବ୍ୟାଙ୍କରୁ ଦେଲା। ଶ୍ରୀକାନ୍ତର କାମ ଚଳିଗଲା। ହେଲେ କିଛି ଦିନ ପରେ ସୁମନ୍ତ ଟଙ୍କା ମାଗିବାରୁ ସେ କହିଲା, କି ଟଙ୍କା? ମୁଁ ତ ସେ ଟଙ୍କା ଫଙ୍କା କିଛି ଜାଣିନି। ନିଜେ ବ୍ୟାଙ୍କରୁ ଟଙ୍କା ଉଠେଇ ନେଇ ମୋ ନାଁ ଦେଉଛୁ, ମୋ ନାଁ ଦେଉଛୁ। ଶେଷରେ ସୁମନ୍ତ ଜାଣିଲା ସେ ବିଶ୍ୱାସଘାତକ ଶ୍ରୀକାନ୍ତର ଶିକାର ହୋଇଯାଇଛି। ତେଣୁ ବାଧ୍ୟ ହୋଇ ନିଜ ହାତରୁ 50,000 ଟଙ୍କା ବ୍ୟାଙ୍କରେ ଜମା କରିବାକୁ ପଡିଲା। ସତରେ ଏ ଦୁନିଆରେ ବିଶ୍ୱାସଘାତକଙ୍କ ସଂଖ୍ୟା ବହୁତ। ମୁହଁରେ କଅଁଳ କଥା କହି ପଛରେ ଛୁରୀ ମାରି ପାରନ୍ତି। ତେଣୁ ନିଜେ ସାବଧାନ ହୋଇ ବୁଝି ବିଚାରି କାର୍ଯ୍ୟ କଲେ ସୁମନ୍ତ ଭଳି ବିଶ୍ୱାସଘାତକର ଶିକାର ହେବା ନାହିଁ। ଏହା ସମସ୍ତ ମାନବ ସମାଜକୁ ମୋର ଅନୁରୋଧ। ଧନ୍ୟବାଦ ଭଉଣୀ।
ବହୁତ ବହୁତ ଧନ୍ୟବାଦ। ସତରେ ବହୁତ ସୁନ୍ଦର ଶିକ୍ଷଣୀୟ ଗଳ୍ପଟେ ଥିଲା। ଏ ଗଳ୍ପରେ ମାନବ ସମାଜ ପାଇଁ ବାର୍ତ୍ତା ଯେ ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡଇ ଭଲ। ସେ ବୁଝି ବିଚାରିକି କାର୍ଯ୍ୟ କଲେନି, ନିଜେ ହିଁ ଖାଲରେ ପଡିଲେ। ତେଣୁ ତାଙ୍କର ତ ଭୁଲ ଅଛି, କିନ୍ତୁ ଆଙ୍କର ବି ଭୁଲ ଅଛି ଯେ ସେ ପରଖି ନାହାନ୍ତି। ତେଣୁ ସେ ବୁଝି ବିଚାରି କାମ ନ କଲେ ଏଇଭଳି ହଟହଟା ହବାକୁ ପଡେ। ଆପଣଙ୍କ ଗଳ୍ପଟା ଆଜି ସତରେ ମାନେ ଭାବମୟ ଥିଲା ଆଉ ଶିକ୍ଷଣୀୟ ଥିଲା। ବହୁତ ବହୁତ ସାଧୁବାଦ ଜଣାଉଛି ଜଗନ୍ନାଥ।
ଶ୍ରେୟ ଯାଉଛି ପ୍ରଣତି ଭଉଣୀ, ମତେ ବାଡେଇକି।
ଆଜି ପ୍ରଣତି ଅପା ମାନେ ଗୋଟେ ମେଡାଲ ପାଇସାରିଛନ୍ତି, ଅଦୃଶ୍ୟ ମେଡାଲ, ସେଇଟା କାହାକୁ ଦିଶୁନି। କାରଣ ଯେହେତୁ ସ୍ନେହ ଅପା କହିଲେ ଯାହା ବି ହେଇଛି ସବୁ ପ୍ରଣତି ମହାପାତ୍ରଙ୍କ ପାଇଁ ହେଇଛି, ତ ଆପଣ ବି କହିଲେ, ତ ସେଇ ମେଡାଲଟା ପାଇଁ ମୁଁ ଅପାଙ୍କୁ ବହୁତ ସାରା ସାଧୁବାଦ ଜଣାଉଛି। ଆଗକୁ ଆଗେଇବା।
ପାଠ ନ କଲେ ମାଡ।
ବିଷ୍ଣୁପ୍ରିୟା ଅପାଙ୍କୁ ଅନୁରୋଧ କରିବି ସେ ତାଙ୍କର
ଧନ୍ୟବାଦ ଭଉଣୀ, ଗୀତା ଭଉଣୀ।
ଧନ୍ୟବାଦ, ଧନ୍ୟବାଦ। ବିଷ୍ଣୁପ୍ରିୟା ଅପାଙ୍କୁ ଅନୁରୋଧ କରିବି ସେ ତାଙ୍କ ସୁନ୍ଦର ସୃଜନୀଟି ପରିବେଷଣ କରନ୍ତୁ।
ଆଜି ବନ୍ଧୁତା ଦିବସରେ ପରିବାରର ସମସ୍ତ ବନ୍ଧୁଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ସାରସ୍ୱତ ପ୍ରଣାମ। ଆଉ ମୁଁ ତ ସତରେ ଗପ ଲେଖେନି, ସତରେ ପ୍ରଣତିଙ୍କ ଉତ୍ସାହରେ ଲେଖୁଛି। ଆଉ ସମସ୍ତେ ତ କହିଲେଣି, ମୁଁ ସେ କଥାଟା କହିଦେଲେ ଭଲ ଲାଗିବନି। ତେଣୁ ମୁଁ ଯାହା ଗପ ଲେଖିଛି, ମତେ ଖାଲି ପ୍ରଶଂସା କରିଦେଲେ ହବନି, ଯୋଉଠି ଭୁଲ ଥିବ ବି କହିବେ, ନହେଲେ ମୁଁ ସୁଧୁରିବିନି। ମୋର ଗପ ସମସ୍ତେ ସମସ୍ତଙ୍କ ପରିପୂରକ। ଗୋଟିଏ ବ୍ରାହ୍ମଣ 4 ବର୍ଷର ଗୋଟିଏ ପୁଅ ଓ 2 ବର୍ଷର ଗୋଟିଏ ଝିଅକୁ ସ୍ତ୍ରୀଙ୍କ ଦାୟିତ୍ୱରେ ଛାଡି ଇହଲୀଳା ସମ୍ବରଣ କଲେ। ପତ୍ନୀ ବହୁତ କଷ୍ଟରେ ମାମୁଁଘର ସାହାଯ୍ୟରେ ପିଲା ଦୁହିଁକି ଲାଳନ ପାଳନ କଲେ। ପିଲା ଦୁହେଁ ମଧ୍ୟ ବହୁତ ସଂସ୍କାରୀ ଥିଲେ। ପାଠ କମ ପଢିଥିଲେ ମଧ୍ୟ ବହୁତ ଜ୍ଞାନୀ ଥିଲେ। ଝିଅଟିକୁ ଘରଠାରୁ 2 କିଲୋମିଟର ବ୍ୟବଧାନରେ ବିଭା ଦେଇ ପାଖ ଅଞ୍ଚଳରୁ ବୋହୂଟିଏ ଆଣି ବିଧବା ଜଣକ ବହୁତ କଷ୍ଟରେ ଚଳି ମଧ୍ୟ ଜମିବାଡି ବିକ୍ରି କରି ନଥିଲେ। ପୁଅ ପାଇଁ ଲୋଭ କରି କଷ୍ଟରେ ଚଳିଥିଲେ। କିନ୍ତୁ ପୁଅଟି ପାଠ ପଢାରେ ମନ ନ ଲଗାଇ ମଧ୍ୟ ପୁରାଣ ଶାସ୍ତ୍ର, ଜ୍ୟୋତିଷ ଶାସ୍ତ୍ର ଏପରିକି ସୁନ୍ଦର ପ୍ରବଚନ ଦେଉଥିଲେ। ତାଙ୍କର 5ଟି ପିଲା ହେଲେ, 2 ପୁଅ ଓ 3 ଝିଅ। ବଡ ଝିଅଟିକୁ ଗୋଟିଏ ଧନୀ ପରିବାରରେ ବିବାହ ଦେଲେ, କିନ୍ତୁ ଝିଅଟିର ସ୍ୱାମୀର ଅନ୍ୟ ସମ୍ପର୍କ ଥିବାରୁ ସେ ଖୁସିରେ ଚଳିପାରିଲା ନାହିଁ। ଆଉ ଗୋଟିଏ ଝିଅ ଅକର୍ମଣ୍ୟ ଥିଲା। ସେ ଝିଅଟିକୁ ପିଉସୀ ଦାୟିତ୍ୱରେ ଦେଇଦେଲେ, କାରଣ 42 ବର୍ଷ ବୟସରେ ତାଙ୍କର ସ୍ତ୍ରୀ ଇହଧାମ ତ୍ୟାଗ କରିଥିଲେ। ସାନ ଝିଅଟିକୁ ବିବାହ କରିଦେଲେ। 2 ପୁଅ ବିବାହ ହୋଇ ଚାକିରି କରି ବାହାରେ ରହିଥିଲେ। ସେ ବଡ ଝିଅଟିକୁ ମଧ୍ୟ ତା ପିଲା ସହ ପିଉସୀକୁ ଦାୟିତ୍ୱ ଦେଲେ। ଘରେ ଏକା ରୁହନ୍ତି। ଏତେ ଗୁଡ଼ିଏ ପିଲାଙ୍କ ଦାୟିତ୍ୱ ନେଇ ଚଳାଇ ପାରି ନଥିବାରୁ ଜମି ବାଡି ବିକ୍ରି କରି ଚଳାଇଥିଲେ। ଜମି ବାଡି ନଥିବାରୁ ପୁଅ ମଧ୍ୟ ଆଗରେ କିଛି ନ କହିଲେ ମଧ୍ୟ ଭିତରେ ଟିକେ ଭକ୍ତିରୁ କମେଇ ଦେଇଥିଲେ। କିନ୍ତୁ ସେ ସେଥିରେ ଡରୁ ନଥିଲେ, କାରଣ ସେ ଜୋତା ସିଲେଇ ଠାରୁ ଚଣ୍ଡୀପାଠ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟରେ ନିପୁଣ ଥିଲେ। ତାଙ୍କର ବହୁତ ସାଙ୍ଗସାଥି ଭାଗବତ ପାରାୟଣ, ପ୍ରବଚନ, ଗୃହଭାଗ, ଜାତକର ସମାଧାନ ଇତ୍ୟାଦି କରି ଆନନ୍ଦରେ ଥିଲେ। ପୁଅମାନେ କିନ୍ତୁ ବାରମ୍ବାର କହୁଥିଲେ, ବାପା ତୁମେ ଘର ଛାଡି ଆମ ପାଖକୁ ପଳାଇ ଆସ। ସେ କିନ୍ତୁ ସାଙ୍ଗସାଥି ଚିହ୍ନା ପରିଚୟଙ୍କୁ ଛାଡି ଯିବାକୁ ମନ କଲେନି। ଥରେ 85 ବର୍ଷ ବୟସରେ ତାଙ୍କୁ ଜ୍ୱର ହେଲା। ସେ ଆସି ପୁଅ ପାଖକୁ ନ ଯାଇ ଭଣଜା ପାଖରେ ପହଞ୍ଚିଲେ। ଭଣଜା ନେଇ ଡାକ୍ତର ଦେଖେଇବାରୁ ଡାକ୍ତର ଆଡମିସନ କରି ରଖିଦେଲେ। 5 ଦିନ ଗଲା ପରେ ଜ୍ୱର ଭଲ ହୋଇଗଲା। ଝିଅ ଜ୍ୱାଇଁ ନାତି ସବୁ ଦେଖିବା ପାଇଁ ହସ୍ପିଟାଲ ଆସି ବସିଛନ୍ତି। ଅଟୋ ଘରକୁ ନେବା ପାଇଁ ଉପସ୍ଥିତ। ଅଟୋ ଚାଳକ ସମ୍ପର୍କୀୟ ଥିବାରୁ ସେ ମଧ୍ୟ ସେଠାରେ ବସିଛନ୍ତି। ହସ୍ପିଟାଲର ନର୍ସ ମାନେ ମଧ୍ୟ ଅଛନ୍ତି। ସେ ସେଇଠାରେ ବସି ଭାଗବତ ଆଲୋଚନା କରୁଥିବା ସମୟରେ ହାର୍ଟ ଆଟାକରେ ପ୍ରାଣବାୟୁ ଉଡି ଯାଇଥିଲା। କିନ୍ତୁ ସେ ଶେଷ ମୁହୂର୍ତ୍ତରେ ମଧ୍ୟ ପୁଅ ପାଖକୁ ଯିବାକୁ ଚାହିଁ ନଥିଲେ, କାରଣ ସେ ପରାଧୀନ ହେବାକୁ ଚାହୁଁନଥିଲେ। ମୋର କହିବା କଥା, ଆମେ ଯେଉଁ ଭାବୁଛେ ପିଲା ବାପ ମାଙ୍କୁ ଭଲ ନ ପାଇ ସେବା ନ କରି ବୃଦ୍ଧାଶ୍ରମକୁ ଛାଡି ଦେଉଛନ୍ତି, ଏ ପରିପ୍ରେକ୍ଷୀରେ ପିଲାଙ୍କର ଦୋଷ ଥିଲେ ମଧ୍ୟ ପିଲାଙ୍କୁ ସହଯୋଗ ନ କରି ଯଦି ବାପ ମା ଘର ଛାଡିବାକୁ ପ୍ରସ୍ତୁତ ନ ହେବେ, ତେବେ ପିଲା ବାଧ୍ୟ ହୋଇ ଜରାଶ୍ରମର ଆଶ୍ରୟ ନେବେ। ଚାକିରି ଛାଡି ତ ଘରେ ରହିପାରିବେନି। ତେଣୁ ବାପ ମା ମଧ୍ୟ ପିଲାଙ୍କୁ ସହଯୋଗ କରିବା ଦରକାର। ଏଇଟା ମୋର ଗପ, କେମିତି ହେଇଛି କହିବେ ଆଉ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଅପା। ସତରେ ଆପଣ ବର୍ତ୍ତମାନ ପରିସ୍ଥିତିକୁ ଗଳ୍ପରେ ପୁରା ଉତାରିକି ରଖିଦେଇଛନ୍ତି। ବର୍ତ୍ତମାନ ଏମିତି ପରିସ୍ଥିତି ହେଲାଣି ଯେ ବାପା ମା ଚାହୁଁଛନ୍ତି କି, ଆଗ ସମୟରେ ଥିଲା ବାପା ମା କହୁଥିଲେ କି ମୋ ପୁଅ ବୋହୂ ପାଖରେ ରହିବି, ମୋ ନାତି ନାତୁଣୀଙ୍କୁ ଖେଳେଇବି, ତାକୁ ଗପ ଶୁଣେଇବି। କିନ୍ତୁ ଏବେ ମା ବାପା ମାନଙ୍କର ଆତ୍ମସ୍ୱାଭିମାନ କି କଣ ହେଇଛି କି କମ୍ୟୁନିକେସନ ଗ୍ୟାପ ଫଳରେ ଏଇ ଯୋଉ ବାତାବରଣଟି ସୃଷ୍ଟି ହେଇଛି। ଆପଣଙ୍କ ଗଳ୍ପଟା ସୁନ୍ଦର ବାର୍ତ୍ତା ଦେଲା। ଜୀବନ ମୃତ୍ୟୁ ଅଛି, ଆମେ ସମସ୍ତେ ମିଳିମିଶିକି ଚଳିବା। ଯଦି ନିଜ ଜନ୍ମ କଲା ଇଏ ସହିତ ଆମେ ଚଳି ପାରୁନେ, ତାହେଲେ ତ ଦୁନିଆ, ଭଗବାନ ତ କହୁଛନ୍ତି ପୁରା ଦୁନିଆଟା ତୁମର, ଦୁନିଆ ସହିତ ମିଶିକି ଚଳ। ବହୁତ ସୁନ୍ଦର ବାର୍ତ୍ତାବହ ଗଳ୍ପଟି ପାଇଁ ଆପଣଙ୍କୁ ବହୁତ ବହୁତ ସାଧୁବାଦ ଜଣାଉଛି।
ବହୁତ ବହୁତ ଧନ୍ୟବାଦ।
ଚାଲନ୍ତୁ ଆଗକୁ ଆଗେଇବା। କଣ କହୁଛନ୍ତି, ପୁଣି ଗୋଟେ ନୂଆ ଗଳ୍ପଟି ଶୁଣିବେ ନା କଣ ଶୁଣିବେ? ମୁଁ ଜାଣିନି ସେ ଗଳ୍ପ ପଢନ୍ତି କି ନାହିଁ। ଅପା, ଝାଡଖଣ୍ଡରୁ ଯିଏ ଆସିଛନ୍ତି ସିଏ ଗଳ୍ପ ଆଣିଛନ୍ତି?
ନାଇଁ, ସେ ଗଳ୍ପ ପଢିବେନି।
ନାଇଁ, ସେ ଗଳ୍ପ ପଢିବେନି, କବି।
ହଁ, ଅନୁସୟା ସାହୁଙ୍କୁ ତାଙ୍କ କବିତା ପରିବେଷଣ କରିବାକୁ ଅନୁରୋଧ।
ଆରେ ନାଇଁ, ସେ ଗଳ୍ପ ପଢିବେନି, କବିତା ପଢିବେ। ତା ପୂର୍ବରୁ ଗଳ୍ପ ପଢିବେ ଆମର ବିନୋଦିନୀ ଅପାଙ୍କୁ ଡାକିଦିଅ।
ଆଜ୍ଞା ଅପା, ଠିକ ଅଛି। ମୁଁ ବିନୁ ଅପାଙ୍କୁ ଅନୁରୋଧ କରୁଛି, ସିରିଏଲ ଭିତରେ ଥିଲେ ତ ମୁଁ କହିଲି ଡାକିଦେ ବୋଲି।
ନାଇଁ, ଶୋଇଛି ଆଜି କାମ ସାରିକି ଅଣ୍ଟାରେ ପେନ୍ ହଉଛି।
ଆଜି ବିନୁ ଅପା ଶୋଇଛନ୍ତି, ତାହେଲେ ଆମ ସହିତ ରହିବେ, ତା ଗଳ୍ପ ସବୁ ଲାଷ୍ଟ ଯାଏଁ ରହିବେ। ତାହେଲେ ଅପା, ଆପଣ ଗପ ପଢି ଦିଅନ୍ତୁ।
ସମସ୍ତଙ୍କୁ ବନ୍ଧୁତା ଦିବସର ବହୁତ ବହୁତ ଶୁଭେଚ୍ଛା, ଶୁଭ ଅଭିନନ୍ଦନ। ମୋର ଗପ ଟିକେ କୁଆଡେ ପଳେଇଲାଣି, ମୁଁ ତା ଖୋଲେ, ମୁଁ ଖୋଲିଥିଲି, ସେ କୁଆଡେ ହାତ ବାଜି ପୁଣି କୁଆଡେ ପଳେଇଲାଣି।
ଗପର ଦିଟା ହାତ ଦିଟା ଗୋଡ ଅଛି ନା କଣ?
ମୋର ବା ଗୋଟେ ସବୁ ଇଏ ଫୋନରେ ଗୋଟେ ଡାଏରୀ ଆପ୍ ଖୋଲି ଦେଇଛି ଯେ ସେଇ ଯୋଉ ସେଇଥିରେ ଗପ ଗୁଡାକୁ ସବୁ ରଖିଦେଇଛି, ତେଣୁ ସେଇଟାକୁ ମୁଁ ବାହାର କରିଦେଇଥିଲି। ହଁ, ବାହାରିଲା।
ଫୋନରେ ରଖିଲେ ଟିକେ ଅସୁବିଧା ଆଉ।
ହଁ।
ଶଗଡ଼ିରେ।
ମୋର ଗପଟିର ଶୀର୍ଷକ ଅନ୍ତରଙ୍ଗ ବନ୍ଧୁ। ଆଜି ବନ୍ଧୁତା ଦିବସରେ ଏଇ ଗପଟିକୁ ପଢୁଛି। ଛୋଟିଆ ପୁରା ଟିକି ଗପଟେ। ଏଟା ଲେଖା ହେଇଥିଲା ମୋର 29/8/20 ମସିହାରେ। ରାତ୍ରି 11ଟା। ବିନୟ ଶଯ୍ୟା ଗ୍ରହଣ କରିଛି କି ନାହିଁ, ହଠାତ୍ ତାର ସ୍ମାର୍ଟଫୋନ ବାଜି ଉଠିଲା। ସେ ଉଠାଇ ଶ୍ରାବଣୀ ଠାରୁ ଯାହା ଶୁଣିଲା, ସେଥିରେ ହତଚକିତ ହୋଇପଡ଼ିଲା। ସ୍ତ୍ରୀ ଅଳକାକୁ ସେ ବିଷୟରେ ଜଣାଇ ସେହି ମୁହୂର୍ତ୍ତରେ ବାହାରି ପଡ଼ିଲା। ତାର କାରଟି ଛୁଟି ଚାଲିଲା ଯାଜପୁର ସହରରୁ ପୁରୀ ସହର। ଗାଡି ଚାଳନା ସହିତ ମନ ଭିତରେ ସ୍ମୃତି ଚାଳନା କରୁଥାଏ ଶ୍ରାବଣୀ ସହିତ ଜଡ଼ିତ ଥିବା ତା ଅତୀତ ଜୀବନର ଘଟଣାବଳୀ ଗୁଡ଼ିକୁ ନେଇ। ଶ୍ରାବଣୀ ପୁରୀ ନିବାସୀ ଜଣେ ସାଧାରଣ କୃଷକର ଏକମାତ୍ର ଅଲିଅଳି କନ୍ୟା। ଦୁହେଁ ସାଥୀ ହୋଇ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଯୁକ୍ତ 2 ଠାରୁ ଆରମ୍ଭ କରି ପିଜି ପର୍ଯ୍ୟନ୍ତ ଅଧ୍ୟୟନ କରିଥିଲେ। ତାର ମାର୍ଜିତ ବିନୟ ବ୍ୟବହାରରେ ମୁଗ୍ଧ ହୋଇ ବିନୟ ତାକୁ ବନ୍ଧୁତାର ହାତ ବଢ଼ାଇଥିଲା। ପିଜି ସରିବା ପରେ ତାର ବିବାହ ହୋଇଯାଏ ପୋଲିସ ଇନ୍ସପେକ୍ଟର ଅଂଶୁମାନ ଚୌଧୁରୀଙ୍କ ସହିତ। ବିନୟ ବି ଏକ ଘରୋଇ ମହାବିଦ୍ୟାଳୟରେ ଅଧ୍ୟାପକ ଚାକିରି ପାଇଯାଏ। କଲେଜ ଛାଡ଼ିବା ଦିନଠୁ ସେ ଦୁହେଁ ପରସ୍ପରକୁ କେବେ ଭେଟି ନଥିଲେ, ଯଦିଓ ଦୁହେଁ ଅନ୍ତରଙ୍ଗ ବନ୍ଧୁ। କିନ୍ତୁ ଫୋନରେ ପ୍ରାୟ ଦୁହେଁ ସବୁଦିନ କଥା ହୁଅନ୍ତି। ଅଂଶୁମାନ ଜଣେ ଉତ୍ତମ ଚରିତ୍ରର ବ୍ୟକ୍ତି। ସେ ଦୁହିଁଙ୍କ ଭିତରେ ସମ୍ପର୍କ ଅତି ନିବିଡ଼। ଶ୍ରାବଣୀ ସହିତ ତାର ବାର୍ତ୍ତାଳାପକୁ ସେ କେବେ ସନ୍ଦେହ ଦୃଷ୍ଟିରେ ଦେଖିନାହାନ୍ତି, ସନ୍ଦେହ ଦୃଷ୍ଟିରେ ଦେଖିନଥିଲେ। ଏମିତି ଜଣେ ଭଲ ମଣିଷକୁ ହରାଇ ଶ୍ରାବଣୀ କିପରି ଜୀବନ ଧାରଣ କରିବ, ସେହି ଭାବନାଟା ବିନୟକୁ ବ୍ୟତିବ୍ୟସ୍ତ କରି ପକାଉଥାଏ। କୋଳରେ ତାର ମାତ୍ର 2 ବର୍ଷର ଶିଶୁପୁତ୍ର। ଚାକିରି ଛଡା ଅଂଶୁମାନର ଆଉ କିଛି ସମ୍ବଳ ନଥିଲା। ଏମିତି ଭାବନା ଭିତରେ ତାର କାରଟି ଯାଇ ପହଞ୍ଚି ଯାଇଥିଲା ଶ୍ରାବଣୀ ରହୁଥିବା ବସାଘର ନିକଟରେ। କେତେଜଣ ପଡ଼ିଶା ତାକୁ ଅପେକ୍ଷା କରିଥାନ୍ତି ଶବ ସତ୍କାର ପାଇଁ। ଭିତରୁ ଭାସି ଆସୁଥାଏ ଶ୍ରାବଣୀର ବୁକୁଫଟା କ୍ରନ୍ଦନ ଧ୍ୱନି। ସେ ଯାଇ ତାକୁ କେଉଁ ଭାଷାରେ ସାନ୍ତ୍ୱନା ଦେବ କିଛି ବୁଝିପାରୁନଥାଏ। ଗାଡ଼ିରୁ ଓହ୍ଲାଇ ଧୀରେ ଧୀରେ ବିନୟ ପାଦ ପକାଇଲା ଆଗକୁ ଆଗକୁ। ଏତିକିରେ ସମାପ୍ତ। ଜୟ ଜଗନ୍ନାଥ।
ବାহ, ବହୁତ ସୁନ୍ଦର ଗପରେ ମାନେ ସବୁ ଖୋରାକ ଅଛି। ବହୁତ ଭଲ ମଣିଷ ଥିଲେ ସେ, ତାଙ୍କୁ ଛାଡିକି ଚାଲି ଯାଇଛନ୍ତି। ଜୀବନରେ ଦୁଃଖ ଆସିଛି, ପୁଣି ନୂତନ ସୂର୍ଯ୍ୟର ବି ସମ୍ଭାବନା ଆପଣ ଦେଇଛନ୍ତି। ବହୁତ ବହୁତ ସାଧୁବାଦ ଜଣେଇବି ବନ୍ଧୁତାପୂର୍ଣ୍ଣ ନିଆରା ଗଳ୍ପଟି ପାଇଁ ଆପଣଙ୍କୁ ବହୁତ ସାରା ଧନ୍ୟବାଦ। ଜଗନ୍ନାଥ ଆପଣଙ୍କ ଚଲାପଥ କୁସୁମିତ କରନ୍ତୁ। ଜୟ ଜଗନ୍ନାଥ।
ଧନ୍ୟବାଦ ରୀତା। ମତେ ଶୁଣିଥିବାରୁ ଅନ୍ୟ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଜି ବନ୍ଧୁତା ଦିବସରେ। ଆଉ ଯାହା ହଉ ପ୍ରଣତି, ମୁଁ ଯୋଗ ଦେଇପାରିଲି, ଭାରି ଖୁସି ଲାଗିଲା। ମୁଁ କାମ ସାରିକି ତରବର ହେଇକି ଆସିକି ମୁଁ ନାଇଁ ଟିକେ ଯୋଗ ନଦେଲେ ଭଲ ଲାଗିବନି। ଆଉ
ନିହାତି ନିହାତି ଧନ୍ୟବାଦ ଅପା। ଯାହା ହଉ ଆପଣ ବ୍ୟସ୍ତତା ଭିତରେ ଥାଇକି ବି ଯୋଡ଼ି ହେଲେ, ସେ ହିଁ ସବୁଠୁ ଖୁସିର କଥା।
ଯାହା ସିନ୍ଦୁର ବିନ୍ଦୁ କଥା କୁହେ, ଯାହା ମୁହଁରେ ଗୋଟେ ଭିନ୍ନ ହସ ଥାଏ, ଆଉ ଯିଏ କୁହନ୍ତି ମୁଁ କିଛି କଥାର ସ୍ନେହ ନେବିନି, ମୁଁ ପ୍ରଣତି ଅପାଙ୍କୁ ଅନୁରୋଧ କରୁଛି ତାଙ୍କ ଗଳ୍ପଟି ପଢିବେ। ସମସ୍ତେ ନିଶ୍ଚୟ ତାଙ୍କ ଗଳ୍ପର ଭାବ ଛନ୍ଦରେ ନିଶ୍ଚୟ ଅଲଗା କୋଉ ଦୁନିଆକୁ ଚାଲିଯିବେ। ତେଣୁ ଏବେ ସମସ୍ତଙ୍କୁ ଅନୁରୋଧ କରିବି, ନିଜର ସିଟ ବେଲ୍ଟ ବାନ୍ଧିକି ବସିକି ରୁହନ୍ତୁ, ସୁନ୍ଦର ଗଳ୍ପଟି ଶୁଣନ୍ତୁ।
ବହୁତ ବହୁତ ଧନ୍ୟବାଦ।
ସିଟ୍ ବେଲ୍ଟ ବାନ୍ଧିଦେଲି ତାପରେ ସିଟ୍ ବେଲ୍ଟ ବାନ୍ଧିଦେଲି।
କାହିଁ କଣ ଗପ ଶୁଣିକି ପଡିଯିବେ ନା, ସେଇଟା ନୁହେଁ। ଯାହା ହଉ ସମସ୍ତଙ୍କର ଗପ ଆଜି ନିଶ୍ଚିତ ଭାବରେ ନିଆରା ନିଆରା ଥିଲା। ଆମର ଅପାଙ୍କର ଗପ, ବର୍ଣ୍ଣଲକ୍ଷ୍ମୀ ଭଉଣୀର ଗପ, ବିଷ୍ଣୁପ୍ରିୟା ଅପାଙ୍କର ଗପ, ଏପାଖରେ ଅରୁଣ ଭାଇଙ୍କର ଗପ, ଆଉ ଆମର ଅର୍ଜୁନ ଭାଇ ମୋତେ କଥା ଦେଇଛନ୍ତି ଶେଷରେ ଗପ ପଢ଼ିବେ। ତ ରୀତାଙ୍କର ଗପ, ସମସ୍ତଙ୍କ ଗପ ଆଜି ବହୁତ ଭଲ ଥିଲା। ମୁଁ ଜାଣିନି ମୋ ଗପ କାହାକୁ କେମିତି ଲାଗିବ, ତେଣୁ ମୁଁ ଗପଟି ନିହାତି ପଢ଼ିବି। ମନ୍ଦାକିନୀ ଭଉଣୀ ଅଛନ୍ତି, ସେ ବି ଗପ ପଢ଼ିବେ। ମୋର ଗପଟି
ପ୍ରଣତି, ତୁମେ ଗପରେ ପୁରା ଧୁରୀଣ। ମତେ ବହୁତ ଭଲ ଲାଗେ ଗପ, ମତେ ଶୁଣିବାକୁ ଭଲ ଲାଗେ। ତେଣୁ ମୁଁ କେମିତି ଶୁଣିବି ଗପ ପୁରା ବ୍ୟସ୍ତ।
ଧନ୍ୟବାଦ, ଧନ୍ୟବାଦ ଅପା। ଆପଣଙ୍କର ସେଇ ଆଶୀର୍ବାଦ ଥାଉ ଲେଖାରେ ମୋ ଉପରେ ଥାଉ, ମୋ ଲେଖାରେ ସେମିତି ପ୍ରେରଣା ଉତ୍ସାହ ଭରି ଦିଅନ୍ତୁ ଆପଣମାନେ। ଆପଣମାନେ ହିଁ ମୋ ପାଇଁ ସମ୍ବଳ ଆଉ ସମ୍ପଦ ବୋଲି ମୁଁ ବିଚାର କରେ। ତେଣୁ ଆପଣମାନଙ୍କ ଆଶୀର୍ବାଦ ନେଇ ମୁଁ ଗପଟି ପଢ଼ୁଛି। ମୋର ଯେଉଁ ଗପଟି 2021 ମସିହା ଡିସେମ୍ବର 12 ତାରିଖରେ ଲୋକାର୍ପଣ ହେବାର ଥିଲା ଆମର ଶ୍ରୀରାମଚନ୍ଦ୍ର ଭବନରେ, ଗପ ବହିଟିର ନାଁ ଥିଲା ଛାଇ ଆଲୁଅର ଖେଳ। ସେଇ ଛାଇ ଆଲୁଅର ଖେଳର ବହିର ଗୋଟେ ଗପ, ଶୁଣିବୁ ଆରେ ଲିପୁନ।
ଗପଟି ଗୋଟେ ପାରିବାରିକ ଘଟଣାକୁ ସାମ୍ପ୍ରତିକ ସମୟରେ ସେ ଏଟା ହେଉଛି, ଯେଉଁଟାକି ନନଷ୍ଟପ୍ ନଭେମ୍ବର ବୋଲି ଗୋଟେ ଷ୍ଟୋରି ମିରରରେ ଗୋଟେ ପ୍ରତିଯୋଗିତା ଚାଲିଥିଲା। ଆଉ ସେଥିରେ ବି ସେ ନନଷ୍ଟପ୍ ନଭେମ୍ବରର ବିଜେତା ଭାବରେ ବି ମୋତେ ଦେଇଥିଲେ, ଗୋଟେ ମେଡ଼ାଲ ଦେଇ ଟ୍ରଫି ଦେଇଥିଲେ। ସେଇ ବହିର ଗପ ଶୁଣିବୁ ଆରେ ଲିପୁନ। ନିଜସ୍ୱ ଅନୁଭୂତିକୁ ନେଇ ମୋର ଏ ସୃଷ୍ଟି। ଯେତେବେଳେ ଦେଖେ ବୁଢ଼ୀମା ନାତିଆ ଥଟ୍ଟା ମଜା କରି ସମୟ ବିତାନ୍ତି, ମୋ ଘର କିନ୍ତୁ ନଈ ଆରପାରି ଗାଁରେ। ଗାଁର ଶେଷ ମୁଣ୍ଡରେ ଏମାନଙ୍କ ଘର। ବଡ଼ ଖୁସି ଲାଗେ। କିନ୍ତୁ ଦିନେ ଏମିତି ଦୃଶ୍ୟ ଦେଖି କାନ୍ଦି ପକେଇଲି। ସବୁବେଳେ କାହାଣୀ, ଗଳ୍ପ, କବିତା, ବ୍ୟଙ୍ଗ କଥା ଶୁଣିବାକୁ ଭଲ ପାଉଥିଲା ଲିପୁନ। ଲିପୁନ ଥିଲା ଜେଜେମାଙ୍କର ଅତି ପ୍ରିୟର ନୟନମଣି। ଯେତେବେଳେ ବସେ କି ଶୁଏ, ଖାଇବା ପିଇବା ବେଳେ ତ ବଗିଚାରେ ବୁଲିଲା ବେଳେ, ସବୁବେଳେ ତାର ଜେଜେମା ପାଖରୁ ଗପ ହିଁ ଗପ। କିଛି ନା କିଛି ଜାଣିବାର ଶୁଣିବାର ଆଗ୍ରହ ସବୁବେଳେ ଲିପୁନର। ଆଉ ଏସବୁ ପଛରେ ଲିପୁନର ବୁଢ଼ୀମା, ଏସବୁ ପଛରେ ଲିପୁନର ବୁଢ଼ୀମା ହିଁ ଦାୟୀ। ସବୁଠାରୁ ମଜା କଥା ହେଲା, ଲିପୁନକୁ ପାଖକୁ ଡାକି ପଞ୍ଚତନ୍ତ୍ରର ଅନେକ ମଜାଦାର କାହାଣୀ କହନ୍ତି ବୁଢ଼ୀମା। କେତେବେଳେ ବୋତଲ ଭୂତ ତ କେତେବେଳେ ଅଦ୍ଭୁତ କୁକୁଡ଼ା ଆଉ ବତକ। ଆଉ ସେଇ ସବୁ କଥା ତ ଲିପୁନର ଭାରି ପ୍ରିୟ। ଲିପୁନକୁ ଭାରି ମଜା ଲାଗେ ସୁନା ଅଣ୍ଡା ଦିଆ କୁକୁଡ଼ା। ବୁଢ଼ୀମାକୁ ସବୁବେଳେ କହେ ଏଇ ଗପଟି ଶୁଣେଇବା ପାଇଁ, କେମିତି କୁକୁଡ଼ାଟି ସୁନା ଅଣ୍ଡା ଦେଲା ଆଉ ଶେଷରେ ତା ମାଲିକ ତାକୁ ମାରିଦେଲା। ବୁଢ଼ୀମା ବି ବାରମ୍ବାର କହିଥାନ୍ତି, ଶୁଣ ଲିପୁନ, ତାପରେ ଗପ ଆରମ୍ଭ କରନ୍ତି। ଗରିବ ସୁକୁଟା ନିଜ ପରିବାର ଚଳାଇବା ପାଇଁ ଅନେକ କଷ୍ଟ ସ୍ୱୀକାର କରେ। ଏମିତି ସମୟରେ ଦିନେ କୁକୁଡ଼ା ଛୁଆ ବିକ୍ରି କରିବାକୁ ଗାଁକୁ ଗୋଟେ ଲୋକ ଆସିଥିଲା। ସୁକୁଟା ଅଣ୍ଟାରେ ମାତ୍ର 2 ଟଙ୍କା ଥିଲା। ଗୋଟେ ଟଙ୍କାରେ ପାଞ୍ଚଟା କୁକୁଡ଼ା ଛୁଆ କିଣି ଆଣିଲା। ଗୋଟିଏ ଟଙ୍କାରେ 5ଟା କୁକୁଡ଼ା ଛୁଆ କିଣି ଆଣିଲା। ଛୁଆମାନଙ୍କୁ ବଡ଼ ଶ୍ରଦ୍ଧାରେ ଭାତ ଖୁଦ ଦେଇ ବିଲେଇ କଟାସଙ୍କ କବଳରୁ ରକ୍ଷା କରି ବଡ଼ କଲା। କୁକୁଡ଼ା ଗୁଡ଼ିକ ଧୀରେ ଧୀରେ ବଡ଼ ହେଲେ। 3ଟି ଗଞ୍ଜା, 2ଟି ପେଣ୍ଠି ହେଲେ। ଏ ହେଉଛି ଗାଁର ଭାଷା। ମୁଁ ଗାଁର ଭାଷାର ଶବ୍ଦ ଏ ଭିତରେ ରଖିଛି। ଦୁଇଟି ଯାକ, 3ଟି ଗଞ୍ଜା, 2ଟି ପେଣ୍ଠି ହେଲେ। ପେଣ୍ଠି ଦୁଇଟି ଯାକ ବଡ଼ ବଡ଼ ଅଣ୍ଡା ପ୍ରତିଦିନ ଦେଲେ। ଆଉ ସୁକୁଟା ହାଟରେ ଗଞ୍ଜା ଦୁଇଟି ବିକ୍ରି କରି ଭଲ 2 ପଇସା ଆଣିଲା। ଏଥର ତା ପାଖରେ ଗୋଟିଏ ଗଞ୍ଜା ଓ 2ଟି ଅଣ୍ଡା ଦିଆ କୁକୁଡ଼ା ରହିଲେ। ସୁକୁଟାର 2 ପୁଅ ଝିଅ ସବୁଦିନ ଅଣ୍ଡା ଝୋଳ ନହେଲେ ଅଣ୍ଡା ବରା ଖାଇ ଖୁସି ହୁଅନ୍ତି। ସୁକୁଟା ସେମାନଙ୍କ ପାଇଁ ଗୋଟେ ଭାଡ଼ି କରିଦେଇଛି। ସବୁଦିନେ ସୁକୁଟା ଭାଡ଼ିରୁ 2ଟା ଅଣ୍ଡା ଆଣି ତା ଝିଅ ନଖିକୁ ଦିଏ। ପିଲାମାନେ ବି ବହୁତ ଖୁସି ହେଇଯାଆନ୍ତି। ଦିନେ ଗୋଟିଏ ଘଟଣା ଘଟିଲା। ସେଦିନ ସୁକୁଟା ଭାରିଜା କି ପୁଅ ଝିଅ କେହି ନଥାନ୍ତି, ମାମୁଁ ଘରକୁ ବୁଲି ଯାଇଥାନ୍ତି। ସୁକୁଟା ଭାଡ଼ିକୁ ଯାଇ ଦେଖିଲା, ଭାଡ଼ିରେ ଗୋଟିଏ କୁକୁଡ଼ା ଅଣ୍ଡା ଆଉ ଗୋଟିଏ ସୁନା ଅଣ୍ଡା। ସୁନା ଅଣ୍ଡାଟିକୁ ଭଲ ଭାବରେ ତଳେ ଘଷାଘଷି କରି ପରୀକ୍ଷା କରି ଜାଣିଲା ଯେ ସେ ସୁନା ଅଣ୍ଡା। ହେଲେ କୁକୁଡ଼ା କେଉଁ କୁକୁଡ଼ା ସୁନା ଅଣ୍ଡା ଦେଇଛି ଜାଣିପାରିଲା ନାହିଁ। ସେଥିପାଇଁ ସେଦିନ କୁକୁଡ଼ାମାନେ ବାହାରୁ ଚରି ଆସିବା ପରେ ସେମାନଙ୍କୁ ଆଉ ଏକାଠି ନ ରଖି ଅଲଗା ଅଲଗା କରି ରଖିଲା। ତା ପରଦିନ କଳା କୁକୁଡ଼ାଟି ସୁନା ଅଣ୍ଡା ଦେଇଥିଲା। ଏହିପରି ଭାବରେ ସୁକୁଟା ଭାରିଜା ଆସିଲା ବେଳକୁ 7ଟି ଅଣ୍ଡା ହୋଇଯାଇଥିଲା। ସେମାନେ ଆସିବା ପରେ ସବୁ କଥା ଗୋଟି ଗୋଟି କରି ସୁକୁଟା କହିଲା। ଦୂର ସହରରେ ଯାଇ ସୁନା ଅଣ୍ଡା ଗୁଡ଼ିକ ବିକ୍ରି କରି ବେଶ ଭଲ ଟଙ୍କା ପାଇଲା। ତା ଜୀବନର ପ୍ରଥମ ଟଙ୍କା ଦେଖିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଗରିବ ଘରର ପିଲା ଲୋକଟିଏ ସେ। ଏତେ ଟଙ୍କା ସହ ପିଲା ଛୁଆ ଓ ଭାରିଜା ପାଇଁ ବହୁତ ସୁନା ଗହଣା ବି କିଣି ଆଣିଲା ସୁକୁଟା। କୋଠା ଘର ତିଆରି କରିବାକୁ ଯୋଜନା ପ୍ରସ୍ତୁତ କଲା। ଏମିତି ଏମିତି 43 ଦିନ ଚାଲିଗଲା। 43ଟି ଅଣ୍ଡା ସୁନା ଅଣ୍ଡା ପାଇଲାଣି ସୁକୁଟା। ଦିନେ ସୁକୁଟା ଇଚ୍ଛା କଲା ଗୋଟିଏ ସୁନା ଅଣ୍ଡା କାଳିଆ ହୁଣ୍ଡିରେ ପକେଇବ। ମନରେ ଭାବି ଅଣ୍ଡା ଗୋଟିଏ ପକେଟରେ ରଖି ଚାଲିଲା ଶ୍ରୀକ୍ଷେତ୍ର। କାଳିଆ ଦର୍ଶନ କରି ହୁଣ୍ଡିରେ ସୁନା ଅଣ୍ଡା ଦେଇ ମହାପ୍ରସାଦରୁ ପେଟେ ଖାଇ 4 ଦିନ ପରେ ଘରକୁ ଫେରି ଆସିଲା। ଘରକୁ ଆସି ଯାହା ଦେଖିଲା ତା ହାଲକ ଶୁଖିଗଲା। ନା କୁକୁଡ଼ା ଅଛି ନା ସୁନା ଅଣ୍ଡା। ଲୋଭର ବଶବର୍ତ୍ତୀ ହୋଇ ସୁକୁଟା ଭାରିଜା ଓ ପୁଅ ମିଶି କୁକୁଡ଼ାଟିକୁ ମାରି ତା ପେଟ ଚିରି ସବୁ ଅଣ୍ଡା ତକ ଏକାଥରେ ନେଇ ଆସିବେ ବୋଲି ବିଚାର କରି କୁକୁଡ଼ାଟିକୁ ମାରି ଦେଇଥିଲେ। ଏଇଭଳି ଗପ ଶୁଣି ଲିପୁନ ଭାରି ଆନନ୍ଦ ହୁଏ। ଲିପୁନ ଏଥର ବଡ଼ ହେଇଗଲାଣି। ଏଇଟା ଥିଲା ଛୋଟିଆ ଗପଟିଏ, ପ୍ରାୟ ସମସ୍ତେ ଜାଣିଛନ୍ତି। ତାକୁ ହଷ୍ଟେଲରେ ରଖିବାକୁ, ଲିପୁନକୁ ହଷ୍ଟେଲରେ ରଖିବାକୁ ଲିପୁନ ମମି ଜିଦ୍ କରି ସହରରେ ରଖିଲେ। ଏ ପାଖରେ ଲିପୁନ ଆଉ ଗପ ନ ଶୁଣି ମନ ଦୁଃଖରେ ଥାଏ। ବୁଢ଼ୀମାକୁ ବି କେଉଁ ବୃଦ୍ଧାଶ୍ରମରେ ଖାଇବା ରୁଚୁଛି, ବୁଢ଼ୀମାକୁ କେଉଁ ବୃଦ୍ଧାଶ୍ରମରେ ଖାଇବାକୁ ରୁଚୁଛି ଯେ, ହେଲେ ବୁଢ଼ୀକୁ ସେଠାରେ ରଖି ଲିପୁନ ମମି ବେଶ ହାଲକା ହୋଇ ବୁଲିଲେ।
ବୃଦ୍ଧାଶ୍ରମରେ ସବୁବେଳେ ବୁଢ଼ୀମା ଲିପୁନ ତା ବାପାଙ୍କୁ ଝୁରି ଝୁରି ଯାହାକୁ ଦେଖନ୍ତି ଲିପୁନ କଥା ପଚାରନ୍ତି। ବୃଦ୍ଧାଶ୍ରମରେ ସବୁବେଳେ ବୁଢ଼ୀମା ଲିପୁନ ଆଉ ତା ବାପା, ମାନେ ବୁଢ଼ୀମା ତାଙ୍କ ନିଜ ପୁଅ ଆଉ ନାତିକୁ ସବୁବେଳେ ଝୁରି ଝୁରି ଯାହାକୁ ଦେଖନ୍ତି ସିଏ ନିଜ ନାତି କଥା ପଚାରନ୍ତି। ପାଗଳି ପ୍ରାୟ ହୋଇ ଖୋଜି ବୁଲିଲେ ବୁଢ଼ୀମା। ଦଶହରା ଛୁଟିରେ ଘରକୁ ଫେରି ବୁଢ଼ୀମାକୁ ନ ପାଇ ବୃଦ୍ଧାଶ୍ରମରେ ଅଛନ୍ତି ଜାଣିବାକୁ ପାଇଲା ଲିପୁନ। ବୁଢ଼ୀମାକୁ ଫେରେଇ ଆଣିବାକୁ ବୃଦ୍ଧାଶ୍ରମରେ ପହଞ୍ଚି ଯାହା ଦେଖିଲା ତା ଆଖିକୁ ବି ବିଶ୍ୱାସ କରିପାରିଲା ନାହିଁ। ମୁଁ ଏଇଠି କିଛି କଥା ଉହ୍ୟ ରଖିଛି, କାହିଁକିନା ସାମାଜିକ ଚଳଣି ଭିତରେ ବହୁତ ଗୁଡ଼ାଏ ଘଟଣା ଘଟିଯାଏ, ଯେଉଁ ଘଟଣାକୁ ସମସ୍ତେ ପ୍ରାୟ ଜାଣନ୍ତି। ମୁଁ ସେଥିପାଇଁ ଲିପୁନ, ତା ମମି, ତା ବାପା ଆଉ ବୁଢ଼ୀମା ଏ ମଝିର ଘଟଣା ଗୁଡ଼ିକୁ ମୁଁ ଉହ୍ୟ ରଖିଲି, କାହିଁକିନା ସେ ଘଟଣା ସମସ୍ତେ ପ୍ରାୟ ଜାଣନ୍ତି। ବୁଢ଼ୀମାକୁ ଫେରେଇ ଆଣିବାକୁ ବୃଦ୍ଧାଶ୍ରମରେ ପହଞ୍ଚି ଯାହା ଦେଖିଲା ତା ଆଖିକୁ ବି ବିଶ୍ୱାସ କରିପାରିଲା ନାହିଁ ଲିପୁନ। ବୁଢ଼ୀମାର ଫଟୋ ଗୋଟିଏ ଘରର କାନ୍ଥରେ ଝୁଲୁଥିଲା। ହେଲେ ଲିପୁନ ବୁଢ଼ୀମାର ଫଟୋକୁ ଧରି ଯେତେ କାନ୍ଦିଲା, ସେଠାରେ ଉପସ୍ଥିତ ସମସ୍ତଙ୍କ ଆଖିରୁ ବି ଲୁହ ବାହାରି ଆସିଲା। ଲିପୁନ ଖାଲି କହୁଥାଏ, ଏ ବୁଢ଼ୀମା, ପଞ୍ଚତନ୍ତ୍ରର କାହାଣୀମାଳା କ'ଣ ଆଜିଠାରୁ ବନ୍ଦ ହେଇଗଲା କି? କିଏ ମୋତେ କହିବ ବିକ୍ରମ ବେତାଳ ଗପ? କିଏ କହିବ ରାଜହଂସୀ ପରୀ କାହାଣୀ? କିଏ ଶୁଣେଇବ ମୋତେ ଲୋ ବୁଢ଼ୀମା? ତୁ ମୋତେ ଛାଡ଼ି କାହିଁକି ପଳେଇଲୁ? ତୋର କ'ଣ ମୋ କଥା ମନେ ପଡ଼ିଲା ନାହିଁ ଯେ ତୁ ପଳେଇଗଲୁ? ତୁ ମୋତେ ଠକିଦେଲୁ ଲୋ ବୁଢ଼ୀମା। ସବୁବେଳେ କହୁଥିଲୁ ପରା ମୁଁ କାଳେ ତୋ ଆଖିର ଜ୍ୟୋତି, ମୁଁ ବଡ଼ ଡାକ୍ତର ହେବି, ତୋ ନାଡ଼ି ଦେଖିବି, ତୋତେ ମୋ ଗାଡ଼ିରେ ବସେଇ କାଳିଆ ଦର୍ଶନ କରିବା ପାଇଁ ନେଇଯିବି। ହେଲେ ତୁ କୁଆଡ଼େ ଗଲୁ ଲୋ ବୁଢ଼ୀମା? ମୋତେ ତୋ ପାଖକୁ ନେଇଯା, ମୋତେ ତୋ ପାଖକୁ ନେଇଯା ଲୋ ବୁଢ଼ୀମା। ବୁଢ଼ୀମା ବୁଢ଼ୀମା କହି ମୁଣ୍ଡ ବାଡ଼େଇ ଲିପୁନ କାନ୍ଦୁଥାଏ। ଜଣେ ବୃଦ୍ଧା ମା କହିଲେ, ନାତିଆ, ତୋ ବୁଢ଼ୀମା ସବୁବେଳେ ଲିପୁନ ଲିପୁନ ବୋଲି ଡାକୁଥିଲେ। ବୟସର ଶେଷ ସମୟରେ ଏବଂ ଯମ ଡାକରାରେ ବି ମଧ୍ୟ ରାମ ନାମ ଭୁଲି ଯାଇ ଲିପୁନ ଲିପୁନ ଡାକୁଥିଲେ। ଆଉ ମନକୁ ମନ ବାଉଳି ଚାଉଳି ହୋଇ ଅନେକ ଗପ ସେ କହିଯାଉଥିଲେ। ତୋତେ ଢେର ଖୋଜୁଥିଲେ ରେ ତୋ ବୁଢ଼ୀମା। ଶେଷ ବେଳରେ ବି କହୁଥିଲେ, ଏ ଲିପୁନ, ପଞ୍ଚତନ୍ତ୍ରର କାହାଣୀ ଶୁଣିବୁ, ଆ ଆରେ ଧନ, ଆରେ ଲିପୁନ ଶୁଣିବୁ, ଆ ଶୁଣିବୁ, ଆରେ ଲିପୁନ ପଞ୍ଚତନ୍ତ୍ରର କାହାଣୀ। ବହୁତ ବହୁତ ଧନ୍ୟବାଦ। ମୋ ଗପଟି ମୁଁ ଏଇଠି ଶେଷ କଲି। ମୁଁ
ବହୁତ ସୁନ୍ଦର ମର୍ମନ୍ତୁଦ କାହାଣୀ।
ବହୁତ ବଢିଆ।
ଗପଟା ମୁଁ ଯେତେବେଳେ ଶୁଣିଲେ ମତେ ନୂଆ ଲାଗେ। ମୁଁ ଆଗରୁ ଶୁଣିଥିଲି ଆଉ ମତେ ବହୁତ ଭଲ ଲାଗିଲା। ଆଉ ମତେ ମୋ ଜେଜେଙ୍କ କଥା ମନେ ପଡିଗଲା। ସିଏ ସଦାବେଳେ ଗପ ଆରମ୍ଭରେ କୁହେ, ଦୁଃଖ କହିବି ନା ସୁଖ କହିବି ନା ଯାହା ଅଙ୍ଗେ ଲିଭେଇଛି ତାହା କହିବି। ଯେତେବେଳେ ଗପ କହିବ ମୋ ଜେଜେ, ସିଏ ଏଇ କଥାଟା କହିକି ଆରମ୍ଭ କରିବ। ମତେ ପୁରା ମୋର ସେଇ କାହାଣୀଟା ମନେ ପଡିଗଲା। ସତରେ ଆମେ କିଭଳି ଭାବରେ ନିଜ ଜେଜେମା, ଜେଜେବାପା ନା ଆଈ ଅଜାଙ୍କଠୁ ଦୂରେଇ ଯାଉଛୁ। ଆପଣଙ୍କ ଗଳ୍ପଟି ଆମକୁ, ଆମ ପରିବାରକୁ ପ୍ରଥମେ, ଦୁନିଆକୁ, ଫେସବୁକକୁ, ଇନଷ୍ଟାକୁ, ଏସବୁ ଜିନିଷକୁ ଭଲ ପାଇବା ଆଗରୁ ନିଜ ପରିବାରକୁ ଭଲ ପାଇବାକୁ ଆପଣଙ୍କ ଗଳ୍ପଟି ଶିକ୍ଷା ଦେଇଛି। ବହୁତ ଶିକ୍ଷଣୀୟ ବାସ୍ତବ ଗଳ୍ପଟି ପାଇଁ ଆପଣଙ୍କୁ ବହୁତ ସାରା ସାଧୁବାଦ ଜଣାଉଛି। ଆଉ ମୁଁ ଆଗରୁ ବି କହିଥିଲି ନା, ଗପ ଅପାଙ୍କ ଗଳ୍ପ ସମସ୍ତଙ୍କୁ ଭଲ ଲାଗିବ, ଭାବରେ ଛନ୍ଦି ଛନ୍ଦି ଦେବ, ତେଣୁ ସମସ୍ତେ ସମସ୍ତଙ୍କ ସିଟ୍ ବେଲ୍ଟ ବାନ୍ଧିବା ପାଇଁ। ତ ଠିକ ଅଛି, ଭାବୁଛି ସମସ୍ତଙ୍କୁ ସେଇଭଳି ଭାବରେ ବିଭୋର କରିଥିବ ନିଶ୍ଚୟ। ତ ବହୁତ ସାରା ସାଧୁବାଦ। ଜଗନ୍ନାଥ ଆପଣଙ୍କ ଚଲାପଥ ଏଇଭଳି ଭାବରେ କୁସୁମିତ କରନ୍ତୁ। ନିଜେ ସୁନ୍ଦର ସ୍ରଷ୍ଟା ହବା ସହିତ ଆପଣ ବହୁତ ସାରା ସ୍ରଷ୍ଟାଙ୍କୁ ତିଆରି କରିଛନ୍ତି, ଏଇଟା ଆପଣଙ୍କର ଗୋଟେ ନିଆରାପଣ। ଆଉ ଥରେ ଆପଣଙ୍କୁ ଏଇ ନିଆରାପଣ କାର୍ଯ୍ୟ ପାଇଁ ବହୁତ ସାରା ସାଧୁବାଦ ଜଣାଉଛି। ଚାଲନ୍ତୁ ଆଗକୁ ଆଗେଇବା। ସେ ଆମ ସହିତ ଅନେକ ବେଳୁ ଉପସ୍ଥିତ ଅଛନ୍ତି।
ପ୍ରଥମରୁ ଯୋଡି ହେଇକି ଅଛନ୍ତି ଏ ଆମର ଅର୍ଜୁନ ଭାଇ ତ।
ଅର୍ଜୁନ ଭାଇ ତ ଲାଷ୍ଟରେ ପଢିବେ। ମୁଁ ମନ୍ଦାକିନୀ ଅପା ସେ ଗପ ପଢିବେ ତ?
ନାଇଁ, ସେମାନେ ସବୁ କବିତା ପଢିବେ।
କବିତା ପଢିବେ ତ ମୁଁ ଅର୍ଜୁନ ଭାଇଙ୍କୁ ଡାକି ଦଉଛି।
ମ୍ୟାଡାମ, ମୁଁ ଗଳ୍ପ
ଗଳ୍ପ ପଢିବେ ତ?
ଆଜ୍ଞା, ମୁଁ ଗଳ୍ପ
ଶୁଣି ପାରୁନି ଆପଣଙ୍କ କଥା।
ସେ ଗପ ପଢିବେ, ଗପ ପଢିବେ।
ଆଚ୍ଛା, ଠିକ ଅଛି। ଆପଣ ଯଦି ଗଳ୍ପ ପଢିବେ ତାହେଲେ ଆଗ ପଢି ଦିଅନ୍ତୁ। ଅର୍ଜୁନ ଭାଇ କହିଛନ୍ତି ଆଜି ସେ ଲାଷ୍ଟ ପଢିବେ, କାରଣ କଣ ଜଣା ନାହିଁ। ସେ ବୋଧେ ଅପାଙ୍କ କୋଚିଂ ପାଇଁ କହିଛନ୍ତି ଲାଷ୍ଟ ପଢିଲେ ଅପା ବେଶୀ ଭଲରେ ଶୁଣିବେ ବୋଲି ତାକୁ। ଠିକ ଅଛି, ବହୁତ ସାରା ସାଧୁବାଦ ଆପଣଙ୍କୁ। ଏ ଗଳ୍ପ ଆସରକୁ ଆମ ପରିବାରର ଆଜିର ଅତିଥି କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣଙ୍କ ଗଳ୍ପ ସହ ମନ୍ଦାକିନୀ ପାଢୀ ମହୋଦୟଙ୍କୁ ଏ ଶୂନ୍ୟ ମଞ୍ଚକୁ ସ୍ୱାଗତ।
ଧନ୍ୟବାଦ। ସମସ୍ତଙ୍କୁ ବନ୍ଧୁତା ଦିବସର ହାର୍ଦ୍ଦିକ
ଶୁଭାଭିନନ୍ଦନ। ମୋର ଗଳ୍ପର ଶୀର୍ଷକ ମମତାର ଆବିଳତା। ଟିକେ ରୁହନ୍ତୁ, ମୁଁ ଅପାଙ୍କୁ ପଠେଇଥିଲି ସେଠି। ଟିକେ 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 ଟିକେ। ମୋର ଗଳ୍ପର ଶୀର୍ଷକ ମମତାର ଆବିଳତା। ରବିବାର ଅଫିସ ଛୁଟି। ସନତ ସକାଳୁ ସାରା ରବିବାର ଛୁଟିଟିର ଦିନକୁ ଅର୍ଥପୂର୍ଣ୍ଣ କରିବା ପାଇଁ ତୁଳି ଓ ରଙ୍ଗ ଧରି ଚିତ୍ର କରିବାରେ ସେ ନିଜକୁ ମଜେଇ ଦେଇଥିଲେ ସେଦିନ। ଆଜି ଶ୍ୟାମଳୀ କେଜାଣି କାହିଁକି ଘର ସଫା କରିବା ପାଇଁ ନିଜେ ଆଗଭର ହେଇଯାଇଛି। ଲୁଗା ସଫା କରିବା ପର୍ଯ୍ୟନ୍ତ ସେ ତରତର ହେଇଯାଇଛି। କର୍ମମୟ ଜୀବନରେ ଦୁହେଁ ଗାଁ ଠାରୁ ଘରଠାରୁ ଦୂରରେ ରହୁଥିଲେ। ଏ ପର୍ଯ୍ୟନ୍ତ ତାଙ୍କ ବାହାଘରକୁ 10 ବର୍ଷ ବିତି ଯାଇଥିଲେ ସୁଦ୍ଧା ତାଙ୍କର କୌଣସି ସନ୍ତାନ ନାହିଁ। ଶ୍ୟାମଳୀର ମନ ଟିକେ ହାଇ ଫାଇ ହୁଏ, ହେଲେ ଭାଗ୍ୟକୁ ଆଦରି ରହିଯାଏ। ସେ ଯେତେବେଳେ ସନତ ଉପରେ ରାଗିଯାଏ, ଭର ଭର ହୋଇ ସେ ଏଣେ ତେଣେ କଥା କହି ପକାଏ। ତାର ଏଭଳି ମନୋଭାବକୁ ପଢି ଦେଇ ପାରନ୍ତି ସନତ। ପାଣି ଟ୍ୟାପ ପାଖରେ ଲୁଗା ସାବୁନ ସବୁକୁ ରଖି କାମ କରୁଛି ଶ୍ୟାମଳୀ। ଲୁଗା ସଫା କରୁଛି। ହଠାତ୍ ଦେଖିଲା କୁଆବସାରୁ କୋଇଲି ଶିଶୁ ଜୁଳୁଜୁଳୁ କରି ଅନେଇଛନ୍ତି। କୁଆଟି ଆମ୍ବ ଗଛର ଛାୟାରେ ନିଜେ ନିଜର ଥଣ୍ଟକୁ ପିଟି ଯାଉଛି। ଶ୍ୟାମଳୀ ଅନାଇଛି, ଆଶା ଓ ଆନନ୍ଦରେ ସମୟକୁ ଉପଭୋଗ କରୁଛି। ତାରୁଣ୍ୟ କୋମଳ ସେହି ସଙ୍ଗୀତ ଯେମିତି ଭାସି ଆସୁଛି ଅପୂର୍ବ ସ୍ୱାଧୀନତା ଆକାଂକ୍ଷା ଭିତରେ ବାତ୍ସଲ୍ୟ ମମତାର। ବାହାରେ ଶବ୍ଦର ଦୃଷ୍ଟିଭଙ୍ଗୀ ନା ନା ନିଜର ସ୍ଥିତିକୁ ଫେରି ଆସିଲା ଶ୍ୟାମଳୀ। ପଡ଼ିଶା ଘରର 3 ବର୍ଷର ବାଳକ ଗୋଲୁ ଗେଟ୍ ପିଟୁଛି। ଶ୍ୟାମଳୀ ପାଖକୁ ସେ ପ୍ରାୟ ଆସେ। ତାକୁ ଦେଖି ସକାଳ ସୂର୍ଯ୍ୟରେ ପଦ୍ମକଢ଼ ମେଳେଇ ହେଲା ଭଳି ହସ ଫୁଟି ଉଠେ ଶ୍ୟାମଳୀ ଓଠରେ। ସେ ତରବର ହୋଇ ଗେଟ୍ ଖୋଲିଦେଲା। ମନେ ମନେ ଶ୍ୟାମଳୀ ସବୁଦିନ ଭାବେ, ଏ ଛୁଆଟା ମୋର ହୋଇଥାନ୍ତା କି? ତାର ସ୍ନେହ ଭରା ଆଖି, ଛନ ଛନ ମୁହଁ ଦେଖି ଆତ୍ମବିଭୋର ହୋଇଯାଏ ତାର ମାତୃତ୍ୱ। ଗୋଲୁକୁ ସେ ଦେଇଦିଏ ସାଇତି ରଖିଥିବା ତାର ଖେଳନା। ତାପରେ ଲୁଗା ସଫା କଲା ପରେ ଖୁଆଇ ଦେଇଥିଲା ଛୁଆଟିକୁ ତା ପାଇଁ ସାଇତି ରଖିଥିବା କିଛି ତାର ମନପସନ୍ଦର ଖାଦ୍ୟ। ମାଟି ଉପରେ ଯେମିତି ଖୋଜିବାକୁ ଦେଲେନି ସେଇ ବର୍ଷ ଗୋଟେ ଛୁଆ ଭଗବାନ ମୋର ଗର୍ଭରେ ଦେଇଥାନ୍ତେ କି? ନିଜ ଜୀବନକୁ ଧିକ୍କାର କରେ ଶ୍ୟାମଳୀ। ଚିନ୍ତାରେ ନିମଗ୍ନା ହୁଏ। ହେଲେ ମାତୃତ୍ୱର ଆବିଳତାରେ ଗୋଲୁକୁ ସେ ଦେଖିଦେଲେ ଆତ୍ମବିଭୋର ହୋଇଯାଏ। ସେଦିନ ଶ୍ୟାମଳୀ ହଠାତ୍ ସନତଙ୍କ ଡାକରେ ନିଜ ସ୍ଥିତିକୁ ଫେରି ଆସିଲା। ଆରେ ଶୁଣୁଛ, ଦେଖ ଭୋର ହେଲାଣି, ଏତେ ସମୟ ତୁମେ ଲୁଗା ସଫା କରୁଛ, ଏବେ ତ ମତେ ଭୋକ ହେଲାଣି, ଟିଫିନ ଖାଇବା ଚାଲ। ଶ୍ୟାମଳୀ ସାଙ୍ଗେ ସାଙ୍ଗେ ଟିଫିନ ବାଢ଼ିଲା, ଗୋଲୁକୁ ଖେଳନା ଦେଇଦେଲା। ଟିକିଏ ସମୟ ପରେ ଗୋଲୁର ମା ଆସି ତାକୁ ନେଇକି ଚାଲିଗଲେ। ନିଜ କାମରେ ପୁଣି ଶ୍ୟାମଳୀ ଲାଗି ପଡ଼ିଲା, ରୋଷେଇ କଲା। ଦିପହର ଖାଇବା ବେଳକୁ ଖାଇକି ସେ ଫ୍ୟାନକୁ ଜୋରରେ ଦେଇ ଶୋଇଗଲା ଶ୍ୟାମଳୀ। ପିଲାଟେ ପାଇଁ ସେ ଦିନରାତି ବିଛଣାରେ ପଡ଼ି ଛଟପଟ ହୁଏ। ଉଭୟ ଅସହାୟ, ଦୁର୍ବଳ ହୋଇଯାଆନ୍ତି। ଶ୍ୟାମଳୀ ଭାବେ ସେ ବନ୍ଧ୍ୟା, ତେଣୁ ମା ହୋଇପାରୁନି।
ସନତ ସେ ନପୁଂସକ, ତେଣୁ ବାପା ହୋଇପାରୁନାହାନ୍ତି। ଭାଗ୍ୟକୁ ଆଦରି ଭାଗ୍ୟର ଅପରାଧ ନିଜ ଉପରେ ସେମାନେ ଲଦି ଦେଇ ନିଜ ଛାତିକୁ ସମୟ ମୁନରେ ବିଦ୍ଧ କରି ଚାଲିଥାନ୍ତି। ଚିନ୍ତା ଓ କଳ୍ପନାରେ ଆଖିପତା ମୁଦି ହୋଇଯାଏ। ପ୍ରତ୍ୟେକ ରାତ୍ରିର କ୍ଳାନ୍ତ ସନ୍ତାପରେ ଆଖିରେ ତୁହାକୁ ତୁହା ଆଗ୍ନେୟଗିରି ଉଦ୍ଗୀରଣ ହୁଏ। ମଧୁମୟ ସକାଳରେ ଶ୍ୟାମଳୀ ଚା କରୁଥିବା ବେଳେ ଭାବେ, ସନ୍ତାନଟିଏ ଜୀବନକୁ ଚରିତାର୍ଥ କରିଥାଏ, ସ୍ତ୍ରୀର ପୂର୍ଣ୍ଣତା ଆଣିଦିଏ। ତାକୁ କୋଳରେ ଧରି ମନ ଭରିଯାଏ। ଅମୃତ ସମାନ ସତେ କି ସେଇ ମା ମା ଡାକ। ସମସ୍ତଙ୍କ ଶୋକ ଦୂରେଇ ଦିଏ ସେହି ଡାକରେ। ଜୀବନରେ ଛୁଆ ପାଇଁ ମାଟିଏ।